ରିଏଲ ଯିଏ ଜାଗା ଉପରେ ଦେଖୁଛି, ଜାଣିବେ ଯେ ରାଜା କିଏ, ବାଘ କିଏ, ମିରିଗ କିଏ, ହାତୀ କିଏ, ଘୋଡ଼ା କିଏ, ଶିଆଳ କିଏ, ସେଇଥିରେ ସବୁ ଜଣା ପଡିବ।
ଜାଣନ୍ତି competition କିଏ କିଏ।
ରାଜା ସବୁବେଳେ ରାଜା, ରାଜା ଭଳିଆ ଯିଏ ରାଜା, ସିଏ ରାଜା ସବୁବେଳେ। ହେ ରଙ୍ଗ ମରା ବାଘଟା କିଛି ଦିନ ପାଇଁ ରହିବ, ହେ ରଙ୍ଗ ଛାଡିଗଲେ ସଲା।
କ୍ୱାଲିଟି।
ହେଲା, ବାଘ, ହାତୀ, ଘୋଡା ସବୁ ଯୋଉ ବାହାରୁଛନ୍ତି।
Trending ଚାଲିଛି।
ହଁ, ଟ୍ରେଣ୍ଡିଂ ଯୋଉ ଚାଲିଛି, ହାତୀ, ଘୋଡା, ବାଘ, ମିରିଗ, ବାଘ ଘରେ ମିରିଗ ନାଟ, ଇଏ ସବୁ ଯୋଉ ଚାଲିଛି, ସବୁ ଟ୍ରେଣ୍ଡିଂ ଚାଲିଛି, ସିଏ ସବୁ କିଛି ଦିନ ପାଇଁ।
ଯଦି ଆପଣ ଗୋଟେ କହିପାରିବେ, ଏଇଟା ପବ୍ଲିକ ମାନେ ବି କ୍ୱେଶ୍ଚିନ୍ କରିଥିଲେ କି କେତେ, ଯଦି ଆପଣ ପୁରୀ ଯାଆନ୍ତି, ଖୋର୍ଦ୍ଧା ଯାଆନ୍ତି, ବଜେଟଟା ଆପଣ କେତେ ରଖୁଛନ୍ତି?
ଦେଖନ୍ତୁ, ଖୋର୍ଦ୍ଧା ମୁଁ ସେପଟ ଲାଇନ ଯେତେ ପଚାରିଛନ୍ତି କଷ୍ଟମର, ମୁଁ 2-2.5 ଲକ୍ଷ କହିଛି।
2.5 ଲକ୍ଷ।
ମତେ ଯେତିକି ଖରାପ ଲାଗିଲାନି, ମାନେ ଜଣେ ଦେଖିଲେ ଛୋଟ ପିଲାଟେ, ମତେ ସାନା ଦେଖାଉଛି, ତମ ଡିଜେ ଉପରେ ଦେଖ ନଙ୍ଗଳା ହେଇନା ନାଚୁଛନ୍ତି।
यार, ये भंगार की शक्ल के तेरे बाप को भूल गया क्या?
डीजे ग्रीन, ये सिर्फ नाम नहीं, ब्रांडेड ब्रांड। अरे, मुझे पसंद करने वाले करोड़ों लोग हैं मेरे भाई। एवरीबॉडी से ग्रीन लवर।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel DJ ସୋଭେଣ୍ଟ। ତ ଫାଇନାଲି ମୁଁ ଯେମିତି ଗୋଟେ ପୂର୍ବରୁ ପୋଷ୍ଟ ପକେଇଥିଲି, ଆସୁଛି ହୋମ୍ ଟୁର୍ ଗ୍ରୀନ୍ ଡିଜେର। ତ ଫାଇନାଲି ଏବେ ମୁଁ ଗ୍ରୀନ୍ ଡିଜେ ମାନେ ଅଫିସରେ ପହଞ୍ଚାଇଛି। ଦେଖିପାରୁଥିବେ, ମୋ ପଛରେ ଅଲରେଡ଼ି ଗ୍ରୀନ୍ ଡିଜେ ଅଛି ଆଉ ଏଇଟା ଦେଖିପାରୁ ତାଙ୍କର ଅଫିସ। ତ ଅଲରେଡ଼ି ହିରୋ ଭାଇ ଭିତରେ ଅଛନ୍ତି। ଭାଇ, ଆପଣମାନଙ୍କର ବହୁତ ସାରା ଭାଇ କମେଣ୍ଟ ଆସିଛି, ତ ନିହାତି ଏଇ ଭିଡ଼ିଓଟା ଆପଣମାନେ ପୁରା ଦେଖିବେ। ମାନେ କ'ଣ କ'ଣ ଆପଣ ଯେଉଁ କୋଶ୍ଚିନ୍ ପଚାରିଥିଲେ, ସବୁ ହିରୋ ଭାଇକୁ ପଚାରିବା। ସେଇ ପୁରୁଣା ରୂପ ଭାଇ, ଓଲ୍ଡ କମ୍ପିଟିସନ୍ କିଙ୍ଗ କାହିଁକି ମାର୍କେଟରେ ମାନେ ଆଜି ମାନେ ଖେଳ କରିପାରୁନି ଆଉ ଦୂର ଦୂର ବାଟ ପ୍ରୋଗ୍ରାମ କାହିଁ ରଖୁନି, ନୂଆ ସେଟଅପ୍ କେବେ ଆସିବ, ଏମିତି ଭାଇ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତ ନିହାତି ଆମେ ହିରୋ ଭାଇକୁ ସବୁ କ୍ୱେଶ୍ଚିନ୍ ପଚାରିବା। ତ ଯୋଉ ଭାଇମାନେ ଏମିତି ଚ୍ୟାନେଲରେ ନୂଆ ଦେଖୁଥିବେ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରନ୍ତୁ ଆଉ ହାଇପ୍ ବି କରିଦିଅନ୍ତୁ। ଆଉ ଯୋଉ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ଗ୍ରୀନ୍ ଡିଜର ପୁରା ଅପଡେଟ୍, ତ ପୁରା ଭିଡ଼ିଓଟା ଭାଇମାନେ ନିହାତି ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ହିରୋ ଭାଇ ଭିତରେ ଅଛନ୍ତି, ହୋମ୍ ଟୁର୍ ଷ୍ଟାର୍ଟ କରିବା। କ'ଣ କ'ଣ ଅପଡେଟ୍ ଅଛି ଆପଣମାନେ ଜାଣିବେ। ତ ଚାଲନ୍ତୁ, ହୋମ୍ ଟୁର୍ ଷ୍ଟାର୍ଟ କରିବା। ବାଇ ବାଇ, ଚାଲ। ତ ହ୍ୟାଲୋ ଗାଇଜ, ଫାଇନାଲି ମୁଁ ଯେମିତି ଗୋଟେ ପୂର୍ବରୁ ପୋଷ୍ଟ ପକେଇଥିଲି ଭାଇ, ଗ୍ରୀନ୍ ହୋମ୍ ଟୁର୍ ଆସୁଛି। ଆଉ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ଭାଇ, ଗ୍ରୀନ୍ ଡିଜର ସେଇ ପୁରୁଣା ରୂପକୁ ଫେରନ୍ତୁ। ହିରୋ ଭାଇ ତ ଆମ ସାଙ୍ଗେ ଅଛନ୍ତି ଏବେ। ତ ଆପଣଙ୍କ ଯୋଉ କ୍ୱେଶ୍ଚିନ୍ ରହିଲା, ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କ୍ୱେଶ୍ଚିନ୍ ରହୁଛି। ତ ହିରୋ ଭାଇ, 2025ରେ ଆମର ଗଣେଶ ପୂଜା ସରିଲାଣି, କାର୍ତ୍ତିକ ସରିଲାଣି, ଲକ୍ଷ୍ମୀ ପୂଜା ବି ସରିଲାଣି, ତ କେମିତି ଅଛନ୍ତି?
ଭଲ, ଜଗନ୍ନାଥଙ୍କ ଦୟାରୁ ଭଲ ଅଛି। ଉପର ବାଲା ସବୁବେଳେ ତ ଭଲରେ ରଖୁଛନ୍ତି ଆଉ।
ଆମେ ବି ଆଶା କରୁଛୁ ହିରୋ ଭାଇ ଏମିତି ଆଗକୁ ଭଲରେ ଥାଆନ୍ତୁ, ଆମେ ଗ୍ରୀନ୍ ଡିଜେକୁ ଆଗକୁ ବି ଦେଖୁ। ତ ଫାଷ୍ଟ ଅଫ୍ ଅଲ୍, ମାନେ ଆପଣ ଯେମିତି କହିଥିଲେ ପୂର୍ବରୁ ହୋମ୍ ଟୁର୍ କରିଥିଲି, ମୁଁ କରିନି, ଆମ ଭାଇମାନେ କରିଥିଲେ, ସେଠି ଭାଇ କହିଥିଲେ ଭାଇ ପବ୍ଲିକ ପାଇଁ ଆପଣ ଦିଟା ସେଟଅପ୍ କରିଥିଲେ। ଗୋଟେ ତ ଏକରେ ଥିଲା ଆମର ବିగ్ ଡାଡି ସେଟଅପ୍, ଆଉ ଯୋଉଟା ପବ୍ଲିକର ଅଧିକା ଭଲ ପାଇବା ଥିଲା ଏକ୍ସ ଡାଇମଣ୍ଡ ସେଟଅପ୍, ଯୋଉଟା କି ଆମେ ଦେଖିଲୁ ଏବେ ସେଲିଂ ହେଇସାରିଛି ଅଲରେଡି, ଭାଇ ଆମ ନୂଆ ଓନର ଭାଇ ନେଇସାରିଛନ୍ତି। ତ ଦେଖିବା ଯଦି ଭାଇ ଆଗ ଭଳିଆ ମାନେ ଦିଟା ସେଟଅପ୍ ଆପଣ ବାହାର କରିଥିଲେ, ତ ଫାଷ୍ଟ ଅଫ୍ ଅଲ୍ ସେଲିଂ କଲେ କ'ଣ ପାଇଁ? ଯଦି ଆମେ ଦେଖିବା କି ଆଗ ଭଳିଆ ଆପଣଙ୍କର ଡିଜେ ଲାଇନ୍ ଉପରେ ଫୋକସ୍ ରହୁନି ନା କିଛି ଅଲଗା କିଛି କାମ ରହୁଛି?
ନା।
ଯଦି ଭାଇ ଆମର ସେଟଅପ୍
ଅଲଗା କାମ ବି ରହୁଛି। ତାପରେ ଦିଟା ସେଟଅପ୍ ହେଲା ବେଳକୁ କଣ ମୁଁ ଟାଇମ ବି ଦେଇପାରୁନି ଆଉ। କାହିଁକିନା ଅଲଗା ପ୍ଲାଣ୍ଟର ବି କାମ ରହିଯାଉଛି ମୋର, ସେଥିପାଇଁ ମୁଁ ଗୋଟେ ସେଟଅପ୍ ବାଧ୍ୟ ହେଇନା ସେଲ୍ କରିଦେଲି। କାହିଁକିନା ଗୋଟେ ସେଟଅପ୍ ହେଲେ ଠିକ ଟାଇମ ଦେଇ ହଉଛି। ଦିଟା ସେଟଅପ୍ ହେଲା ବେଳକୁ ମତେ ଏ ସେଟଅପ୍ ଦେଖିବାକୁ ପଡିଲା ବେଳକୁ ସେଟଅପ୍ ରେ ବି ହେଇପାରୁନି, ଦିଟା ଯାକ ହେଲା ବେଳକୁ ସମୟ ହେଇପାରୁନି, ସେଥିପାଇଁ ସେଲ୍ କରିଦେଲି।
ଆପଣ ଯୋଉ ସେଲ୍ କଲେ ଭାଇ ଦେଖନ୍ତୁ, ଆପଣ ଏକ୍ସ ଡାଇମଣ୍ଡ ସେଟଅପ୍ ଯୋଉଟା ମାନେ ପବ୍ଲିକ ଆଜି ବି ପସନ୍ଦ ବହୁତ ସାରା କରୁଛନ୍ତି। ଆମେ ଦେଖି ଆସୁଛୁ ପୂର୍ବରୁ ଯୋଉଟା ମାନେ ଗ୍ରୀନ୍ ପ୍ରତି ଯୋଉ ଭଲ ପାଇବା, ଯୋଉଠୁ ଭାଇରାଲ ହେଇଥିଲା ଭାଇ ଏକ୍ସ ଡାଇମଣ୍ଡ ସେଟଅପ୍। ଆପଣ ବୋଧହୁଏ ଏଇ ନୂଆ ସେଟଅପ୍ ବାହାର କରିଥାଇ ପାରନ୍ତି, କିନ୍ତୁ ଭାଇ ଏକ୍ସ ଡାଇମଣ୍ଡ ଭଳିଆ ଭଲ ପାଇବା ଯୋଉଟା ରହୁଛି, ଆପଣ ଚାହିଁଥିଲେ ଭାଇ ଏକ୍ସ ଡାଇମଣ୍ଡ ରଖି ପାରିଥାନ୍ତେ, ଏଇ ଯୋଉ ନୂଆ ସେଟଅପ୍ ବି କରିଛି ସେଲ୍ କରିପାରିଥାନ୍ତେ। ମାନେ ମାଇଣ୍ଡ ହେଲା କି ମୁଁ ନୂଆ ସେଟଅପ୍ କରି ଏକ୍ସ ଡାଇମଣ୍ଡ ସେଲ୍ କରିଦେବି?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ସେ ଜଣେ କଷ୍ଟମର କହୁଛନ୍ତି ଯେ ନାଇଁ, ମୁଁ ଏକ୍ସଟ୍ରା ନେବା ପାଇଁ ଚାହିଁବି ବୋଲି, ତେଣୁକରି ସେ ତାଙ୍କର ଯେହେତୁ ଚୁଜ୍ ହେଲା, ଆକ୍ଚୁଆଲି ଗଣେଶ ପୂଜାରେ ମୋର ଦିଟା ଯାକ ସେଟଅପ୍ ସେଲ୍ ପାଇଁ ମୁଁ ଆଡ୍ ଦେଇଥିଲି। ଦିଟା ଯାକ ବି ଗଣେଶ ପୂଜାରେ ମୋର ସେଲ୍ ହବାର ଥିଲା। କୌଣସି କାରଣରୁ ଆର ସେଟଅପ୍ଟା ବି ବିକ୍ରି ହେଇପାରିଲାନି। ଲାଷ୍ଟ ମୋମେଣ୍ଟରେ ମୁଁ ବି କଲ୍ ଧରିଲି, ଗଣେଶ ପୂଜା କଲ୍ ଲାଷ୍ଟ ମୋମେଣ୍ଟରେ ଧରିକିନା ବି ସେଇ 20-25ଟା ଭଳିଆ କଲ୍ ହେଇଗଲା। ଲାଷ୍ଟ ମୋମେଣ୍ଟରେ ଧରିଲି, କାହିଁକିନା ମୋର ସେଲିଂ ପ୍ରପୋଜାଲ ଥିଲା, ଦିଟା ଯାକ ସେଲିଂ କରିଦେବି, ଗଣେଶ ପୂଜାରେ ମୁଁ ପ୍ରୋଗ୍ରାମ ରଖିବିନି। ସେଥିପାଇଁ ବି ମୋର ଯେତେ ଗଣେଶ ପୂଜାରେ ଯେତେ ପ୍ରୋଗ୍ରାମ ଥିଲା, ଯୋଉଗୁଡାକ ମୁଁ ସବୁ ବର୍ଷ ଯାଏ ଯୋଉ ପ୍ରୋଗ୍ରାମ ଗୁଡାକ, ସେଇ ପ୍ରୋଗ୍ରାମ ଗୁଡାକ ମୋର ଏଇ ବର୍ଷ ବି ଆଟେଣ୍ଡ ହେଇପାରିନି। ଯେ ଧରାଯାଉ ଏକ୍ଜାମ୍ପଲ ମେଲଣ ଧରାଯାଏ, ମୁଁ ଯେମିତି ଯାଏ ସବୁ ଜିନିଷ ଗୁଡାକ, ସେ ମେଲଣ ଫେଲଣ ସବୁ ମୁଁ ଯାଇନି ଏ ବର୍ଷ, ଦେଖିଥିବେ। କାହିଁକି ନା ଦେଖିବାକୁ
ଦେଖିବାକୁ ପାଇନୁ। କିନ୍ତୁ ଆମେ ଭାଇ ବିଶ୍ୱାସ କରେନି, ଆମ ପଟ ଏରିଆରେ ଗ୍ରୀନ୍ ଡିଜେ ଆର ବର୍ଷ ଆମେ ଟୋଟାଲ ଦେଖୁ, କିନ୍ତୁ ଏଥର ଆମେ ମିସ୍ କରୁଛୁ ଗ୍ରୀନ୍ ଡିଜେ କୁ, ଟୋଟାଲ ଯାଇନାହାନ୍ତି। ଯଦି କଣ ପ୍ରୋବ୍ଲେମ ଥିଲା କି ହେଇପାରୁନି?
ପ୍ରୋବ୍ଲେମ ଜିନିଷଟା ଜଣେଇଲି ବା, ପ୍ରୋବ୍ଲେମ କିଛି ନାହିଁ। ମେନ୍ ହେଲା ମୁଁ ପଛରେ ପ୍ରୋଗ୍ରାମ ଗୁଡାକ ସବୁ ଧରିଲି ନା ଗାଡି ସେଲ୍ ପାଇଁ। ପଛରେ ସବୁ ସିଙ୍ଗିଲ ସିଙ୍ଗିଲ ପ୍ରୋଗ୍ରାମ ଥିଲା, କୋଉଠି ହାଲକା ମେଲଣ ଥିଲା, ସେତେ ବି ମେଲଣ ନଥିଲା, ପ୍ରାୟ ସିଙ୍ଗିଲ କଲ୍ ସବୁ ଧରିଥିଲି। 25ଟା ଭଳିଆ କଲ୍ ମୋର ଗଣେଶ ପୂଜାରେ ଥିଲା। 20 ନା 22, ଏମିତି 25ଟା ଭଳିଆ, ସେତେ ମନେ ପଡୁନି, ଦେଖିବାକୁ ପଡିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ ରହିଲା, ଆପଣ ଦେଖନ୍ତୁ, ଏବେ ଗୋଟେ ସେଟଅପ୍ ଆପଣଙ୍କ ପାଖରେ ଅଛି, ଆଉ ଗୋଟେ ସେଟଅପ୍ ଆମ ନୂଆ ଓନର ଭାଇଙ୍କ ପାଖରେ ଅଛନ୍ତି। ପବ୍ଲିକ ମନରେ କନଫ୍ୟୁଜ ଥିବ ଯେ ଦିଟା ସେଟଅପ୍ ଗ୍ରୀନ ର, ତ ସେଇଟା ମାନେ ଗ୍ରୀନ ଡିଜେ ଯୋଉ ନାଁଟା ଆପଣ, ଆମେ ତ ହୋମ ଟୁର କରିଥିଲୁ, ଅନ୍ୟ ଭାଇ ଯୋଉ ଓନର ନେଇଛନ୍ତି, ତ ଏଇଟା ଆମେ ହିରୋ ଭାଇଙ୍କ ମୁହଁରୁ ଶୁଣିବୁ କି ଗ୍ରୀନ ଡିଜେର ଯୋଉ ନାଁଟା ଗ୍ରୀନ ପେନ୍ଥର ଆମର ଭାଇ ଯୋଉ ଓନର ରଖିଛନ୍ତି, ତ ସେଇଟା କେତେ ଦିନ ପାଇଁ ରଖିଛନ୍ତି ନା ପରମାନେଣ୍ଟ ଦେଲେ?
ମୁଁ ତାଙ୍କୁ 6 ମାସ ପାଇଁ ଟାଇମ ଦେଇଥିଲି। 6 ମାସ, 6 ମାସ ଭିତରେ ନାଁ ଚେଞ୍ଜ କର ତମେ, ତମର ଅଲଗା ନାଁ ଦବ। 6 ମାସ କ'ଣ, ସେ ଯେହେତୁ ଗୋଟେ ନୂଆ ସେଟଅପ୍ ଜଣେ କରିବେ, ପ୍ରଥମେ ଚଲେଇ ପାରିବେ ନ ଚଲେଇ ପାରିବେ, ସେଣୁ କହିଲେ ନାଇଁ, ଆମେ ତମ ନାଁରେ ଟିକେ ଚଲେଇବୁ। ମୁଁ କହିଲି ଠିକ ଅଛି, 6 ମାସ ଚଲ, 6 ମାସ ପରେ ନାଁ କିନ୍ତୁ ମୋର ରହିବ। ବ୍ରାଣ୍ଡ ଜିନିଷ ଯୋଉ ଜିନିଷଟା, ମୁଁ ସେଟା କାହାକୁ ଦେବା ପାଇଁ ଚାହୁଁନି।
ଆଜ୍ଞା, ଯୋଉଟା କି ଏଇଟା ଆପଣ ଏମିତି ଦେଇଛନ୍ତି ନା ବଜେଟ କିଛି ଚାର୍ଜ ନେଇଥିଲେ ଯୋଉଟା?
ନା, ବଜେଟ ନାହିଁ। ଆପଣ ବି ତାଙ୍କ ଓନରଠୁ ପଚାରି ପାରିବେ। ମୁଁ ବଜେଟ ନାହିଁ, ସେମିତି 6 ମାସ ପାଇଁ ଦେଇଛି। ମୁଁ କହିଲି ତ ଚଲାଅ, 6 ମାସ ପରେ ବଜେଟ କାହିଁକି ନେବି? ଗୋଟେ ବ୍ରାଣ୍ଡ ନିଜ ଇଏଟା।
ଗ୍ରୀନ ଗୋଟେ ବ୍ରାଣ୍ଡ ଯୋଉଠିକି ଯାଏ ଭାଇ ପଇସା ଉଠିଯାଏ। ଆଗରୁ ଭାଇ ନା ଏବେ ବି ଆମେ କହୁଛୁ ଗ୍ରୀନ ଡିଜେ ମାନୁଛୁ, ଏବେ ଟିକେ ପବ୍ଲିସିଟି ହେଇପାରୁନି, କିନ୍ତୁ ଆଗରୁ ଭାଇ ଗ୍ରୀନ ଡିଜେ କୁ ଆମେ ଦେଖି ଆସିଛୁ। ଏଇ ଗ୍ରୀନ ବ୍ରାଣ୍ଡ ଡିଜେଟା ପାଇଁ ଭାଇ ଫେମସ ଅଲରେଡି ଗ୍ରୀନ। ତ ଭାଇ ମାନେ ଆଗକୁ କିଛି ଅପଡେଟ ଆସୁଛି କି ଗ୍ରୀନ?
ପବ୍ଲିସିଟି ହେଇପାରୁନି କ'ଣ, ଆମର ଯୋଉଠି ପ୍ରୋଗ୍ରାମ ରହୁଛି, ପ୍ରାୟ ସିଙ୍ଗଲ ଫିଙ୍ଗଲ ପ୍ରୋଗ୍ରାମ ରହୁଛି। ହେତେ ମେଲଣ ବି ଏ ବର୍ଷ ମୁଁ ଧରିନଥିଲି। ଜଷ୍ଟ ସେଇ ତିନି ଚାରିଟା ମେଲଣ, ସପୋଜ ଗୋଟେ ଛେଳିଆ ପଡା, ଏମିତି ତିନି ଚାରିଟା ଥିଲା ମେଲଣ ଥିଲା। କିନ୍ତୁ ପବ୍ଲିସିଟି ହେଇପାରୁନି କ'ଣ, ଆମର ଭିଡ଼ିଓ ଆଗ ଯେମିତି ୟୁଟ୍ୟୁବରେ ପଡ଼େ, ସେମିତି ୟୁଟ୍ୟୁବରେ ଭିଡ଼ିଓ ପଡ଼ି ପାରୁନି। କ'ଣ ପାଇଁ? ୟୁଟ୍ୟୁବର କିଛି ୟୁଟ୍ୟୁବର କହୁଛନ୍ତି ଆମେ ପହଞ୍ଚି ପାରୁନୁ ତମ ପ୍ରୋଗ୍ରାମ ଟିକେ। ସପୋଜ ଆମର ଯୋଉଦିନ ପ୍ରୋଗ୍ରାମ ଥିବ, ତାଙ୍କର ସେ ମେଲଣ ଯଦି ଥିବ, ସେ ପଳଉଛନ୍ତି ଯୋଉଠିକି ଇଏ ପାଇଁ, ସେଟା ବି ପହଞ୍ଚି ପାରୁନାହାନ୍ତି, ସେଟା ବି ଗୋଟେ ପ୍ରୋବ୍ଲେମ। ତାପରେ କିଛି ୟୁଟ୍ୟୁବର ବି ଅଛନ୍ତି, ମାନେ କ'ଣ ଆସୁନାହାନ୍ତି ଆମ ପାଖକୁ, କ'ଣ ତାଙ୍କର କ'ଣ ପ୍ରୋବ୍ଲେମ ଥିବ ମୁଁ ବି କହିପାରିବିନି। କି ପଇସା ପାଇଁ ହେଇଥାଇପାରେ। କିନ୍ତୁ ଆମେ କ'ଣ, ଆମେ ତ ୟୁଟ୍ୟୁବଟା ଆମେ ଚାହୁଁନୁ ଯେ ଆମେ କାହାକୁ ପଇସା ଦେଇକିନା ଡାକିକିନା ଆମେ ୟୁଟ୍ୟୁବ ଭିଡ଼ିଓ ଛାଡ଼ିବା ପାଇଁ ପବ୍ଲିସିଟି। ଭାଇ, ଗୋଟେ ବ୍ରାଣ୍ଡ ଯିଏ ଅଛି, ଆମେ ୟୁଟ୍ୟୁବରୁ
ଯୋଉ ବ୍ରାଣ୍ଡ ଅଛନ୍ତି ଭାଇ, ମାନେ ଏଇଟା ଖୋଲା କଥା, ବ୍ରାଣ୍ଡ ଯେ ଭାଇ ସେ ପବ୍ଲିସିଟି ଏମିତି ଚାହାନ୍ତି, ସେ ଅଟୋମେଟିକ ପପୁଲାର ଭାଇ ହେବେ ନା।
ମୁଁ ଚାହେଁନି। ଶୁଣନ୍ତୁ, ଆମେ ବ୍ରାଣ୍ଡ ହେଇଛୁ କ'ଣ, ଯେତେବେଳେ ୟୁଟ୍ୟୁବ ନଥିଲା ବି, ଆମେ ପ୍ରଥମରୁ ବି ୟୁଟ୍ୟୁବ ଯେତେବେଳେ ନଥିଲା ଆମେ ବ୍ରାଣ୍ଡ ହେଇଛୁ। ଲୋକ ଯୋଉଠି ଗ୍ରୀନ ଡିଜେ ଠିଆ ହଉଥିଲା, ଲୋକ ଆସିକିନା ଭିଡ଼ିଓ କରୁଥିଲେ, ଭିଡ଼ିଓ ବି ଛାଡୁଥିଲେ। କିନ୍ତୁ ଆମେ ଚାହୁଁନୁ ଯେ କାହାକୁ ପଇସା ଦେଇକିନା ଡାକିବା ଯେ ନାଇଁ ଆମ ଭିଡ଼ିଓ ଛାଡ଼, କାହିଁକିନା ବର୍ତ୍ତମାନ ସବୁ ଲୋକ ଦେଖିଲେଣି ପଇସା ଯୋଉଠି ସେଇ ଲୋକ ସେଇଠି।
ସେଇଠି।
ତେଣୁକରି ସେ ପଇସା ପାଇଁ ଯାଉଛନ୍ତି କେତେ ଜଣ ଭିଡ଼ିଓ କରିବା ପାଇଁ। କିନ୍ତୁ ଅଲଗା ଭିଡ଼ିଓ ଦେଖନ୍ତୁ, ଦେଖୁଥିବେ ଯୋଉମାନେ ଛାଡୁଛନ୍ତି, ଛୋଟ ମୋଟ ଯେତେ ସବୁ ୟୁଟ୍ୟୁବର ବି ଅଛନ୍ତି, ସେମାନେ ଛାଡୁଛନ୍ତି, କିନ୍ତୁ କ'ଣ ଲୋକ ଦେଖୁଛନ୍ତି ବି, ଜାଣିଥିବେ ପ୍ରୋଗ୍ରାମ ମଝିରେ ସେ ଭିଡ଼ିଓ ଫିଡ଼ିଓ ଛାଡୁଛନ୍ତି ଛୋଟ ୟୁଟ୍ୟୁବର ମାନେ। ମୁଁ ୟୁଟ୍ୟୁବର ମାନଙ୍କୁ ସେମିତି କିଛି କହିବା ପାଇଁ ଚାହୁଁନି। କିନ୍ତୁ ମୁଁ ୟୁଟ୍ୟୁବର ମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ତମେ ସମସ୍ତଙ୍କର ଭିଡ଼ିଓ କରିନା କଭର କର, ଜଣକୁ ଜଣକୁ ସପୋର୍ଟ ନାହିଁ, ସପୋର୍ଟ କଥା ମୁଁ କହିବିନି।
ଜଣକୁ support କର।
ସମସ୍ତଙ୍କର ଭିଡ଼ିଓ କଭର କର, ସମସ୍ତଙ୍କର ଭିଡ଼ିଓ ଛାଡ଼। ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ଲୋକ ବି ଚାହୁଁଛନ୍ତି ଯେ ନାଇଁ ସମସ୍ତେ, ଆମେ କହିବାନି ଯେ ଆମେ ପଇସା ଦେଇକିନା ଡାକିକିନା ଆମେ କରିବା ଆମର ସବୁବେଳେ। ମୁଁ ସେ ଜିନିଷଟା ଚାହେଁନି। ୟୁଟ୍ୟୁବ ଗୋଟେ ଜିନିଷ ଏମିତି ତମେ କର, ସୋସିଆଲ ମିଡିଆ, ସୋସିଆଲ ମିଡିଆଟାକୁ ସୋସିଆଲ ମିଡିଆ ଭଳିଆ ତମେ ରଖ। ମୁଁ ତାଙ୍କ ପାଖରୁ ପଇସା ନେଇକିନା ତାଙ୍କର ଭିଡ଼ିଓ ସବୁବେଳେ ଛାଡ଼ିବି, ମୋ ଠିକି ଜଣେ କହିବ ଯେ ନାଇଁ ମୁଁ ତମକୁ ସପୋର୍ଟ କରନା, ତମ ଭିଡ଼ିଓ ଛାଡ଼ିବି, ତମେ ମତେ ପଇସା ଦିଅ, ସେ ଜିନିଷଟା ନୁହେଁ, ସେ ଜିନିଷଟା ଠିକ ନୁହେଁ। ଆଜି ସିନା ଠିକ ତମକୁ ଲାଗୁଛି, କିନ୍ତୁ କାଲି ସକାଳେ ଯେତେବେଳେ ୟୁଟ୍ୟୁବ ନଥିଲା, ଗ୍ରୀନ ଡିଜେ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ତ 2000, ଆମେ ଯେତେବେଳେ 2010-11 ବେଳେ ଯେତେବେଳେ କଲୁ, ଆମେ ତ ନିଜେ ପୁଣି ଆମ ନିଜ ଚ୍ୟାନେଲରେ ଛାଡୁଥିଲୁ, ଭିଡ଼ିଓ ଛାଡୁଥିଲୁ ଆମେ ନିଜ ଚ୍ୟାନେଲରେ। ଜଷ୍ଟ କ'ଣ ଆମେ ହାଲକା ହାଲକା, ଲୋକ ବି ଜାଣିଛନ୍ତି, ସେଠି ବି ଲୋକ ଯାଉଥିଲେ, ଭିଡ଼ିଓ କରୁଥିଲେ, ସେତେ ବି ୟୁଟ୍ୟୁବ ସେ ଲୋକ ଜାଣିନଥିଲେ। ୟୁଟ୍ୟୁବଟା କେବେଠୁ ଲୋକ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ହେଲା? ସେଇ 23-24 ବେଳକୁ ବେଶୀ ଆକ୍ଟିଭ ହେଲା, ଲୋକ ଦେଖିଲେ।
ନାଇଁ ଭାଇ, ଆମେ ଦେଖୁଛୁ 2025ରେ ରିସେଣ୍ଟଲି ଭାଇ, ଛୋଟ ଛୁଆଠୁ ନେଇକି ସେ ବଡ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି।
Active ଅଛନ୍ତି।
ତ ନିହାତି ଭାଇ, ମାନେ ଭିଡିଓଟା ପଡିଲା ମାନେ ଧର କେହି ଗୋଟେ ଛାଡିଲା, ତ ନିହାତି ଡିଜେ ଭିଡିଓ ଦେଖିବେ ନା।
ଡିଜେ ଭିଡ଼ିଓ ଦେଖୁଛନ୍ତି। ଶୁଣନ୍ତୁ, ଆମର କ'ଣ ସେତେ ୟୁଟ୍ୟୁବର ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ଧରାଯାଉ ଆମର ଯୋଉ ଚ୍ୟାନେଲଟି ଜଣେ ଦାଦା ପୁଅ ଚଲାଉଥିଲା ଗ୍ରୀନ ଫ୍ୟାମିଲି, ସିଏ ଡ୍ୟୁଟି ଫ୍ୟୁଟି ଗଲା, ସିଏ ବି ଆଉ ସେ ଚଲେଇ ପାରିଲାନି। ସେ ବର୍ତ୍ତମାନ ବି ଚ୍ୟାନେଲଟା କଲା, ନାହିଁ ନନା ତମେ ନେଇକିନା ତମେ ଚଲ। ବର୍ତ୍ତମାନ ସେ ଗ୍ରୀନ ଫ୍ୟାମିଲି ଯୋଉ ଚ୍ୟାନେଲଟା, ସେଟା ଅଲରେଡି ମୁଁ ବର୍ତ୍ତମାନ ଚଲଉଛି।
କିନ୍ତୁ ତଥାପି ଟାଇମ ହଉନଥିବ ନା ଭାଇ?
Time ହଉନି, ଶୁଣନ୍ତୁ।
ଗୋଟେ ଜିନିଷ ଭାଇ ଟାଇମ ନିଆ ଦରକାର।
ଟାଇମ ଦେଖନ୍ତୁ, ଶୁଣ, ଗୋଟେ ପ୍ରୋଗ୍ରାମରେ ଆମେ ଶୁଣନ୍ତୁ, ଆମେ କଷ୍ଟମରକୁ ଫୋକସ କରିବା, ଆମେ ୟୁଟ୍ୟୁବକୁ ଫୋକସ କରୁନୁ। ଆମେ କଷ୍ଟମର ଟାଇମ ଦେଇଛି, କଷ୍ଟମରର ପ୍ରୋଗ୍ରାମ ଅଛି, ଆମେ ପ୍ରୋଗ୍ରାମ କରିବା। ଆମେ କ'ଣ ପ୍ରୋଗ୍ରାମ କରୁନୁ? ଆମେ ବି ପ୍ରୋଗ୍ରାମ କରୁଛୁ। ଅଲଗା ମାନେ ତାଙ୍କର କ'ଣ ଡେଲି ଭିଡ଼ିଓ ପଡୁଛି ୟୁଟ୍ୟୁବରେ, ଲୋକ ଦେଖୁଛନ୍ତି, କିନ୍ତୁ ଆମର ପ୍ରୋଗ୍ରାମ ହଉଛି, ଆମେ ଡେଲି ପ୍ରୋଗ୍ରାମ କରୁଛୁ।
ମାନେ ଏଇ ମାସରେ ଗଣେଶ ପୂଜା ସବୁ ପ୍ରୋଗ୍ରାମ ଠିକ ସେ ଚାଲିଛି, କିନ୍ତୁ ଭିଡିଓ ପହଞ୍ଚିକି ଲୋକ ଜାଣି ପାରୁନାହାନ୍ତି ଆଜି।
ପ୍ରୋଗ୍ରାମ ପାରୁନାହାନ୍ତି। ହଁ, କିନ୍ତୁ ଆମର ପ୍ରୋଗ୍ରାମ ହଉଛି, କାହିଁକି ନା ଦେଖ, ଆମେ ଭାଇ ଜିରୋରୁ ହିରୋ ହେଇଛୁ ସେଇ ପ୍ରୋଗ୍ରାମ ଯୁଗେ, ପ୍ରୋଗ୍ରାମ ଯୁଗେ।
ପାଇଁ। ଆଜ୍ଞା, ସେ ପ୍ରୋଗ୍ରାମ ପାଇଁ।
ଆମେ କଷ୍ଟମରକୁ ସବୁବେଳେ ଫୋକସ କରିବୁ ଯେ କଷ୍ଟମର କିନ୍ତୁ ଆମ ସାଙ୍ଗରେ ଜଡିତ ହେଇକିନା ରୁହନ୍ତୁ। ଆମେ ୟୁଟ୍ୟୁବ ଟାକୁ ସେତେ ଧ୍ୟାନ ଦଉନୁ। ଲୋକ କଣ ୟୁଟ୍ୟୁବରେ ସୋସିଆଲ ମିଡିଆରେ ହିରୋ ହଉଛନ୍ତି, କିନ୍ତୁ ଆମେ କଣ, ଆମେ ଆମ ପାଇଁ ଗ୍ରାହକ ହିଁ ଈଶ୍ୱର, ଆମେ ଗ୍ରାହକଙ୍କ ପାଇଁ ଆମେ ହିଁ ବଡ। ଆମର ତ ପ୍ରୋଗ୍ରାମ ହଉଛି ନା, ୟୁଟ୍ୟୁବରେ, ସୋସିଆଲ ମିଡିଆରେ ଲୋକ ଦେଖୁଛନ୍ତି।
ଆଉ ଗୋଟେ ଭାଇ କମେଣ୍ଟ, ଭାଇ ଆମର ବହୁତ ସାରା କମେଣ୍ଟ, ମୁଁ ପୋଷ୍ଟ ବି ପକେଇଥିଲି, କହିଲେ ଭାଇ ଆମକୁ ନିହାତି ହିରୋ ଭାଇଙ୍କର ସେଇ ପୁରୁଣା ରୂପଟା ଦରକାର, ସେଇ 2015 କି 17 ମସିହା ଯୋଉ ରୂପଟା ଆମେ ଦେଖି ଆସୁଛୁ, ସେଇଟା ଭାଇ ଆମକୁ ମିଳିବ କି ନାହିଁ? ଆଉ ଟିକେ ଭାଇ ମାନେ କହୁଥିଲେ ଭାଇ ମାନେ କି ଭାଇ ବେସ୍ କମୁଛି କି ଲାଇଟରେ ଟିକେ ମାନେ ପ୍ରୋବ୍ଲେମ ରହୁଛି। ସେଇଟା ଆମ ପବ୍ଲିକ ନିହାତି ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ,
ହିରୋ ଭାଇଙ୍କ ଗ୍ରୀନ ଡିଜେ ସେଟଅପ୍ ଆଗକୁ ଭାଇ କିଛି ମାନେ ଯୋଉଟା ଥିଲା ଲୋକଙ୍କର ଫୁଲ, ଯୋଉଟା ଫୁଲଫିଲ୍ ହେଇପାରୁନି, ସେଇଟା ଆସିବ କି?
ଦେଖନ୍ତୁ, ଯେତେବେଳେ ଦିଟା ସେଟଅପ୍ ହେଲା, ସେତେବେଳେ ଟିକେ ପ୍ରୋବ୍ଲେମ ହେଲା। କଣ ପାଇଁ? ମୁଁ ଦିଟାକୁ ଟାଇମ, ସପୋଜ ମୁଁ ଏ ସେଟଅପରେ ଯାଇଥିଲି, ସେ ସେଟଅପରେ ମୁଁ ଟାଇମ ଦେଇ ପାରୁନଥିଲି, ତ ଦିଟାକ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ବର୍ତ୍ତମାନ କିନ୍ତୁ ଯୋଉ ଗୋଟେ ସେଟଅପ୍ ହେଲା, ବର୍ତ୍ତମାନ ସବୁ ଠିକ ଠାକ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ।
ଗୋଟେ ସେଟଅପ୍ ଏଥର ହେଇଗଲାଣି।
ସେଟା କଣ ଦିଟା ସେଟଅପ୍ କଥାରେ ଅଛି ବା, ଦିଟା ଡଙ୍ଗାରେ ଗୋଡ ଦେଲେ ମଝିରେ ପାଣିରେ ପଡିବେ। ତେଣୁକରି
ପବ୍ଲିକ ପାଇଁ ହିଁ ଦିଟା କରିଥିଲେ ନା?
ପବ୍ଲିକ ସପୋର୍ଟ କରିଥିଲେ, କରିଥିଲି। କିନ୍ତୁ ଅସୁବିଧା ଯେହେତୁ ହେଲା, ମୁଁ ସମ୍ମୁଖୀନ ହେଲି, ତେଣୁକରି ତାକୁ ବନ୍ଦ କରିଦେଲି।
ସେଇଥିପାଇଁ ଏବେ ଗୋଟେ ଗାଡି ରହିଲା।
ଚାଲିଛି, ଗୋଟେ ବି ଠିକ ଠାକ ଚାଲିଛି, ଭଗବାନ
ପବ୍ଲିକ ବିଶ୍ୱାସ କରିବେନି ଭାଇ, ମୁଁ ଏ ଯୋଉ ପୋଷ୍ଟଟା ପକେଇଥିଲି, ଭାଇ ମାନେ କହିଲେ ଭାଇ ଏ ଗାଡି ଆମର ପସନ୍ଦ ହଉନି, କିଛି ଗୋଟେ ଆକୁ ନେଇକି ନୂଆ ଆଇଚରକୁ ନେଇକି ମାନେ ଯୋଉ ରୂପକୁ ନେଇକି ମାନେ କିଛି ଗୋଟେ ୟୁନିକ୍ କରନ୍ତୁ, ଯୋଉଟା କି ମାନେ ଆମର ଲାଇଟ୍ ଉପରେ ସାର୍ପି ହେଇଗଲା।
ଦେଖନ୍ତୁ, ଆମ ଅନୁଗୁଳ, ଢେଙ୍କାନାଳ, ଆମେ ଦିଟା ଯେହେତୁ ଆମର ନିୟରେଷ୍ଟ ଢେଙ୍କାନାଳ ରହୁଛି, ଆମେ ଗୋଟେ ଯେମିତି ଯାଉଛି ଆମ ଅନୁଗୁଳରେ ବି ଯାଉଛି ସିଏ, ତେଣୁକରି ଆମେ ଏଇ ଦିଟା ଡିଷ୍ଟ୍ରିକ୍ଟ ବିଷୟରେ କହୁଛି। ଆମର ଏପଟେ ଯେତେ ଡିଜେ, ପ୍ରାୟ ଡିଜେ ଦେଖିବେ, ସବୁ ଗୋଟିଏ ଛାଞ୍ଚ ସେଟା।
ଗୋଟିଏ, ହଁ।
ମୁଁ କହିବିନି, ନିଜ ଆଇଡିଆରୁ କେହି ଗୋଟେ ୟୁନିକ୍ ନିଜେ କରିବା, କାହିଁକି ନା ମୁଁ କାହାଠୁ କପି କରେନି ମୋ ଜୀବନରେ କେବେ, ମୁଁ କାହାଠୁ କପି କରେନି। ମୁଁ ଏଇ ଜିନିଷଟା ମତେ ଗୋଟେ ଭଲ ଲାଗିଲା, ମତେ ଭଲ ଲାଗିଲା, ମୁଁ କଲି। ପ୍ରଥମେ ପ୍ରଥମେ ଡିଜାଇନଟା କାହାକୁ ଭଲ ନ ଲାଗିପାରେ, କାହିଁକି ନା ସେଥିରେ କିଛି ଆଡ୍ ହେଇନଥିଲା। ତାପରେ ଲୋକ, ଆମର ମଇଧରପୁର ପ୍ରୋଗ୍ରାମ ଥିଲା, ଲୋକ କହିଲେ ନାଇଁ ଭଲ ହେଇଛି ସେଟଅପ୍, ଡିସପ୍ଲେ ଫିସପ୍ଲେ ଆଡ୍ ହେଲା। ଦେଖନ୍ତୁ, ଆମେ ଖାଲି ଗୋଟେ ଜିନିଷରେ, ଗୋଟେ ସେଟଅପରେ ଖାଲି ସାର୍ପି ଗୋଟେ ଲଗେଇକିନା ଆଗ ପଛ ଆଗ ପଛ ହଲେଇ ଦେଲେ ହବନି। ଡିଜେ ମାନେ କଣ, ସେଥିରେ ସବୁ ଜିନିଷ ରହିବ, ଲାଇଟ୍ ରହିବ, ଦେଖନ୍ତୁ, ସାର୍ପି ରହିବ, ଭିଡିଓ ରହିବ, ବ୍ଲାଇଣ୍ଡର ରହିବ, ବାର ରହିବ, ଯେକୌଣସି ଆପଣଙ୍କର ଜିନିଷ ଯେତେ ଲାଇଟ୍, ଆପଣ ଯେତେ ଲାଇଟ୍ ଦେବେ ଭଲ।
Quality, light।
ଲେଜର ଲଗାଉଥିଲେ ଲୋକଙ୍କର ଡିମାଣ୍ଡ, ଆମେ କମେଇଦେଲୁ ଲେଜର, କଣ ଲୋକଙ୍କର ମୋବାଇଲ ଫୋବାଇଲ ଖରାପ ହେଲା।
ଆଗରୁ ଆମେ ଦେଖି ଆସୁଛୁ ଟିକେ ଭାଇ ମାନେ ବି କହୁଥିଲେ ଭାଇ ନିହାତି ଯୋଉ ଆପଣ ପ୍ରୋଗ୍ରାମ କରି ଯାଉଛନ୍ତି, ଭାଇ ମାନେ ଆମର ଦେଖୁଛନ୍ତି, ସମସ୍ତେ ନୋଟିସ କରୁଛନ୍ତି କି ଏଇ ଜିନିଷଟା କମି ରହୁଛି। ଟିକେ କହୁଥିଲେ କି ଭାଇ ଆମର ବେସ୍ ଟା ଟିକେ କମୁଛି ଆଗ ଭଳିଆ, ଆମେ ଗ୍ରୀନ କୁ ସେଇ ଯୋଉ ରୂପଟା, ତାପରେ ଲାଇଟ୍ ଅପରେଟିଂ ଆମର ଯୋଉ ଡିସପ୍ଲେ ଟିକେ ଅଧିକା ହେଇଗଲା। ତ ସେଇ ଜିନିଷଟା ଭାଇ ଆଗକୁ ମାନେ ସେଇ ଗ୍ରୀନ ଯୋଉଟା ମାନେ ଅଧିକା ଲୋକ ପସନ୍ଦ କରି ଆସନ୍ତି ଯୋଉ ଜିନିଷଟା।
ଦେଖନ୍ତୁ, ଡିସପ୍ଲେଟା ଅଧିକା କଣ ମତେ ଭଲ ଲାଗିଲା ଯେ ମୁଁ ଡିସପ୍ଲେରେ କଲେ ମତେ ଗୋଟେ ଜିନିଷ ୟୁନିକ୍ ଲାଗୁଛି। ମତେ ଭଲ ଲାଗିଲା। ଲୋକ ଶୁଣନ୍ତୁ, ଲୋକ ଖାଲି ସାର୍ପି, ଯୋଉମାନଙ୍କ ମାଇଣ୍ଡରେ ପଶିଛି ସାର୍ପି ସାର୍ପି, ସାର୍ପି ତ ଲୋକ ସବୁବେଳେ ଦେଖୁଛନ୍ତି। ଗୋଟେ ଜିନିଷ ସବୁବେଳେ ଦେଖି ଦେଖି ଲୋକ କିଛି ନୂଆ ୟୁନିକ୍ ଜିନିଷ ବଢାଅ। ଖାଲି ସାର୍ପି ସାର୍ପି ଲାଗୁଛି, ଧରାଯାଉ ଆପଣ 40ଟା ବି ସାର୍ପି ଲଗାନ୍ତୁ, ସାର୍ପି ଲାଗିଲେ ବି କଣ ଲାଇଟ୍ ଟା ପଡୁନି? ପଡୁଛି। ଖାଲି ଆମେ ସାର୍ପିଟା ଦେଖିଲେ ହବ କି? ସବୁ ପ୍ରକାରର ଜିନିଷ ଲାଇଟ୍ ସେଥିରେ ଆଡ ରହିବା ଦରକାର। ତେଣୁକରି ଯଦି ମୁଁ ଏନେ ଡିସପ୍ଲେ କାଟିଦେବି, ମୁଁ ତ ପଛପଟେ ଏନେ 80ଟା ସାର୍ପି, 90ଟା ସାର୍ପି ଲାଗିଯିବ। ସାର୍ପି ଗୁନ୍ଥି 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 ଲଗେଇଦେବି, ଲାଇଟ୍ ଅଧିକା ହବ, ଲାଭ କଣ ଅଛି? ଗୋଟେ ଡିଜାଇନ ଦରକାର।
ଯୋଉଟା କି ଆମର ପବ୍ଲିକର ଗୋଟେ ମାନେ ମାଇଣ୍ଡ ସେଟ୍ ରହୁଛି କି ଏବେ ଗ୍ରୀନ ଡିଜେ କଣ ପାଇଁ ସିଙ୍ଗଲ ଡିଜେ ରହୁଛି, ଭିତରେ ଆମେ ଦେଖିବା ପାଉନୁ ଡିଜେ, ତା ବି ତାକୁ ନେଇ କଣ କହିବେ?
ସିଙ୍ଗଲ ଡିଜି ରହୁଛି କଣ, ଆଗରୁ ଆକ୍ଚୁଆଲି ଦେଖନ୍ତୁ ଦିଟା ଡିଜି ରହୁଥିଲା, ଗୋଟେ 40 ଭିତରେ ରହୁଥିଲା, ଗୋଟେ ବାହାରେ ରହୁଥିଲା। 40 40 ଦିଟା 80 ହେଇଯାଉଥିଲା। ବର୍ତ୍ତମାନ ଆମେ 65 ଗୋଟେ ପକେଇ ଦେଇଛୁ, କାହିଁକି ନା ଆଗ ବେସ୍ ଅଧିକା ଲାଗୁଥିଲା।
ବେଶ।
12ଟା ଲାଗୁଥିଲା, 20ଟା ଲାଗୁଥିଲା, ବେସ୍ ଅଧିକା ଥିଲା ବୋଲି ଡିଜି ଦରକାର ହଉଥିଲା ଡବଲ। ବର୍ତ୍ତମାନ ତ ଚାରିଟା ବେସ୍ ଲାଗୁ, ତଳେ ଚାରି ଉପରେ ଚାରି, ଆଠଟା ବେସ୍ ଲାଗୁଛି। ଆଠଟା ବେସ୍ରେ ଡିଜିର ଏତେ ଦରକାର ନାହିଁ।
ସଫିସିଏଣ୍ଟ ଭାଇ, କମ୍ପିଟିସନ ହଉ କି ସେ ଆମର ଯାହା ବି ହଉ।
ଆରାମସେ ଗୋଟେ ଡିଜିରେ ଆରାମସେ ହେଇଯାଉଛି, ଆମର କିଛି ଦରକାର ହଉନି।
କାରଣ ଲୋକମାନଙ୍କ ମାଇଣ୍ଡ ସେଟ୍ କରିକି ଭାଇ ଗ୍ରୀନ ଡିଜେର ଗୋଟେ ଡିଜେ ପ୍ରୋଗ୍ରାମ
ରଖୁ କଣ, ବାଇଚାନ୍ସ ପ୍ରୋଗ୍ରାମ ମଝିରେ ଗୋଟେ ଡିଜି ନେଇଛନ୍ତି ଆପଣ, ଯଦି ଗୋଟେ ଡିଜି କିଛି ପ୍ରୋବ୍ଲେମ ହେଲା ବି ଗୋଟେ ଡିଜିରେ ବି ପ୍ରୋଗ୍ରାମଟା କରିଦେଇନା ପଳେଇ ଆସିବେ, କାହିଁକିନା ଗୋଟେ ଡିଜିରେ ବି କାମ ହେଇଯିବ। ତେଣୁକରି ସେଥିପାଇଁ ଆମେ ଦିଟା ଡିଜି ରଖୁଥିଲୁ। ବର୍ତ୍ତମାନ କଣ ଆମର ଗୋଟେ ଡିଜିରେ ବି ହେଇଯାଉଛି, ପାଖରେ ପାଖରେ ସବୁ ପ୍ରୋଗ୍ରାମ ରହୁଛି, ଦୂର ରହୁନି। ହେଲେ ବି ତା ଷ୍ଟାଣ୍ଡ ବାଇ ବି ଗୋଟେ ଘରେ ରହୁଛି, ଆମର ଡିଜି ରହୁଛି ଘରେ।
ପବ୍ଲିକର ମାନେ ମାଇଣ୍ଡ ଥିଲା ଯେ ଭାଇ ସେଟଅପ୍ କିଛି ଅପଡେଟ୍ ହଉଛି କି ଆଗକୁ ଆସୁଛି ଏମିତି ଗୋଟେ ସେଟଅପ୍ ଯୋଉଟା କି ଲୋକକୁ ମାନେ ଭରପୁର ଯୋଉଟା ଫୁଲଫିଲ ହେଇପାରିବ କି ଯୋଉଟା?
ହଁ, ସେଟଅପ୍ ତ ମୋର ହଁ, ବର୍ତ୍ତମାନ ଏଇ ସେଟଅପ୍ ସେଲ୍ ବି ହେଇଯିବାର ଅଛି।
କାହିଁକିନା ଗୋଟେ ସେଟଅପ୍ ଭାଇ ହେଇଗଲା ନା ଆପଣ?
ପ୍ଲାନିଂ ଅଛି, ସେଟଅପ୍ ସେଲ୍ ହେଇଗଲା ପରେ ଦେଖିବା। ବର୍ତ୍ତମାନ ତ କିଛି ଏମିତି ପ୍ରପୋଜାଲ ନାହିଁ, ଦେଖିବା ଗଣେଶ ପୂଜା ନହେଲେ କଣ ଗୋଟେ ଦେଖିବା, ଗଣେଶ ପୂଜା ନହେଲେ ଲକ୍ଷ୍ମୀ ପୂଜା ଭିତରେ ବାହାରିବ ଆଉ ଗାଡି ଆଉ।
ଯୋଉଟା କି ସେଇଥିରେ ମାନେ ତ ଏଇଟା ଭାଇ ଆଗକୁ ଆସିବ, ତଥାପି ସେଇଥିରେ ଲୋକଙ୍କର ଯାହା ବି ଡିମାଣ୍ଡ ଥିବ ଆପଣ ଫୁଲଫିଲ ଦେବେ।
ହଁ, ସେଟା ଅଲଗା ଟାଇପ ର ହବ। ଶୁଣନ୍ତୁ, ଡିମାଣ୍ଡ ତ ଲୋକ ୟୁନିକ୍ ରହିବ।
ୟୁନିକ୍ ପୁରା ଯୋଉଟା ଆସୁଛି।
ଦେଖନ୍ତୁ, କଷ୍ଟମର ତ ଚାହିଁବେ ସବୁବେଳେ ଭଲ।
ଆଉ ଗୋଟେ କଥା ଭାଇ ଏଇଟା ପଚାରିବୁ, ଏଇ ଯୋଉ ସେଟଅପ୍ ଆଣୁଛନ୍ତି ଏକ୍ସ ଡାଇମଣ୍ଡ ରୂପରେ ଆଣିପାରନ୍ତି?
ନା, ଏକ୍ସ ଡାଇମଣ୍ଡ ରହିବନି, କାହିଁକି ନା ଦେଖନ୍ତୁ, ଶୁଣନ୍ତୁ, ଆମେ ଯଦି
ଲୋକଙ୍କ ପ୍ରତି ଆମେ ଦେଖୁଛୁ ଭାଇ ଏକ୍ସ ଡାଇମଣ୍ଡ ନିହାତି ବହୁତ ଭଲ ପାଇବା ମିଳେ।
ଏକ୍ସ ଡାଇମଣ୍ଡ ଟା ରହିବା ପାଇଁ ହେଲେ କଣ, ଦେଖ, ଗୋଟେ ଜିନିଷ ମୁଁ କରିଦେବି, ଠିକ ଅଛି ଭାଇ, ଆପଣ କହିଲେ ଯେ ନାଇଁ, କିଛି କିଛି ଲୋକ କହିବେ ଯେ ନାଇଁ କିଛି ନାଇଁ, ଶୁଣନ୍ତୁ, ଧର ଯାଉ କିଛି କହିବେ ଯେ ନାଇଁ, ଏକ୍ସ ଡାଇମଣ୍ଡ କର।
କିଛି ମୋଡିଫାଏ କରିକି।
ଲୋକ ପୁଣି ସେଥିରେ କମେଣ୍ଟ ଦେବେ କ'ଣ, ଆଉ କିଛି ଡିଜାଇନ ମିଳିଲାନି ଯେ ଲାଷ୍ଟରେ ପୁଣି ସେଇ ପୁରୁଣା ଏକ୍ସ କୁ ରିଟର୍ନ ଗଲେ। କିଛିଟା ନୂଆ ୟୁନିକ୍ ଏକ୍ସ ଟାଇପ ର ଦେଖିବା, ତାକୁ କିଛି ଅଲଗା ମୁଁ ମାଇଣ୍ଡ ତ କିଛି ଫାଇନାଲ କରିନି।
ମାନୁଛି ଭାଇ। ସେଇ ଏକ୍ସ କୁ ଆଣିବେନି, କିନ୍ତୁ କିଛି ୟୁନିକ୍।
କିଛି ୟୁନିକ୍ ଅଲଗା ଟାଇପ ର କିଛି କରିବି ବୋଲି ଚିନ୍ତା କରିଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସବୁ ଡିଜାଇନ ଆପଣ ଯାହା ବି ଦେଖିବେ, କିଛି ଗୋଟେ ଡିଜାଇନ କଲେ ଲୋକ କହିବେ ଏଟା କପି ହେଇଛି।
କପି।
କହିବେ ତାଠୁ କିଛିଟା କପି ହେଇଛି, ତାଠୁ ବି କିଛିଟା କପି ହେଇଛି। ଲୋକ କହିବାଟା କହିବେ, କିନ୍ତୁ ମୋ ମାଇଣ୍ଡ କି ଯୋଉଟା ସେଟଲ ଆସିବ, ମୋ ମାଇଣ୍ଡରେ ସେଟ୍ କରି ଯେ ନାଇଁ, ମୁଁ ଏଇ ଜିନିଷଟା କରିବି, ମତେ ଭଲ ଲାଗୁଛି, ନିହାତି କରିବି।
ନିହାତି କରିବେ।
ହଁ, ନିହାତି କରିବି।
ଆଗୁ ଆମେ ଦେଖିବୁ ଲିପୁ ଭାଇ ଅପରେଟିଂ।
କାହିଁକି ଦେଖନ୍ତୁ, ଶୁଣନ୍ତୁ, ସମସ୍ତଙ୍କ ସେଟଅପ୍ ଠାରୁ ମୋ ସେଟଅପ୍ ସବୁଠୁ ଭିନ୍ନ। ମୋର କାହାଠୁ କପି ନାହିଁ। ମୋର ଡିଜାଇନ ଆପଣ ଦେଖିବେ ଅଲଗା।
ଆମେ ସବୁ
କାହା ଛାଞ୍ଚ ସହିତ ମିଶିବନି। ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯେତେ ଦେଖିବେ ଡିଜେ, ସବୁ ଗୋଟିଏ ଛାଞ୍ଚ।
ଗୋଟିଏ ସବୁ।
ମୁଁ କହିବିନି କାହିଁକି ନା ଶୁଣ, ସବୁ ଦେଖା ଶିଖା ଓଡିଶା।
ସାଇଡ ରେ ମାରି ଦେଇଛନ୍ତି।
ମୁଁ କାହାକୁ କହିବିନି ଯେ ମୁଁ କାହାକୁ ଇଙ୍ଗିତ କରିନା କହିବିନି ଯେ ନାଇଁ, ସିଏ ଏଭଳିଆ କଲା, ସିଏ ଏଭଳିଆ କଲା। ସେଟା ସୋସିଆଲ ମିଡିଆରେ ଲୋକ ଦେଖୁଛନ୍ତି, ସେ ଜାଣିଦେବେ ଯେ କଣ ଛାଞ୍ଚଟା। ସମସ୍ତଙ୍କର ସେଇ ଗୋଟିଏ ଡିଜାଇନ। ଡିଜାଇନ ତ ପାଉନାହାନ୍ତି ନିଜ ମୁଣ୍ଡ ଖଟେଇକିନା। ଆରେ ଭାଇ, ନିଜ ନିଜ ଆଇଡିଆରୁ ନିଜେ ନିଜେ କିଛି କର।
ଆଉ ଗୋଟେ ଦେଖ ଭାଇ, ଏଇଟା ବହୁତ ବଡ ଗୋଟେ କ୍ୱେଶ୍ଚିନ୍, ଆମର ପବ୍ଲିକ ବି ଚାହୁଁଛନ୍ତି। ଖାସ କରି ଏଇଟା ଆପଣ ଆଜି କହିବେ କି ଆପଣ ମାନେ ଯୋଉଟା କି ଆମର ଦୂର ବାଟ, ଖୋର୍ଦ୍ଧା ହେଲା କି ଯୋଉ ବହୁତ ବହୁତ ଦୂର ବାଟ, ସେଇ ପ୍ରୋଗ୍ରାମ ଟା ଭାଇ ଆମର ଚାହୁଁଛନ୍ତି ପବ୍ଲିକ ରଖିବା ପାଇଁ। ତ ସେଇଟା କଣ ଏମିତି ପ୍ରୋବ୍ଲେମ ହଉଛି, ଆପଣ ଦୂର ବାଟ ଯାଇପାରୁନାହାନ୍ତି ଯୋଉଟା କୁହନ୍ତି?
ଦେଖନ୍ତୁ, ଦୂର ବାଟ ଯିବା ପାଇଁ କିଛି ଅସୁବିଧା ମୋର ନାହିଁ। ଦୂର ବାଟ ମୁଁ ଯାଇପାରିବି, ମୋର କିଛି ପ୍ରୋବ୍ଲେମ ନାହିଁ ଦୂର ବାଟ ଯିବା ପାଇଁ। ସପୋଜ ମୁଁ ପ୍ରୋଗ୍ରାମ ରଖିଛି, ଆଜି ଦିନ ପ୍ରୋଗ୍ରାମ ରଖିଛି। ଜଣେ କହିବେ ଖୋର୍ଦ୍ଧାରେ ମୋର ପ୍ରୋଗ୍ରାମ ଅଛି, ମୁଁ ତାଙ୍କ ପାଖକୁ କେମିତି ପହଞ୍ଚିବି? ଧରାଯାଉ ଆପଣ କହିବେ ଯେ ମୋର ପ୍ରୋଗ୍ରାମ ହଉଛି 5 ତାରିଖ ସନ୍ଧ୍ୟାବେଳେ ଖୋର୍ଦ୍ଧା ପାଇଁ। ମୁଁ 4 ତାରିଖ ପ୍ରୋଗ୍ରାମ ରଖିଥିବି, ରାତିରେ କେତେବେଳେ ଫେରିବି? 5 ତାରିଖ ଯଦି ଦିନ ବେଳା ସକାଳେ ମୁଁ ପ୍ରୋଗ୍ରାମ ରଖିଥିବି, ମୁଁ କେମିତି ପହଞ୍ଚି ପାରିବି ତାଙ୍କଠି? ପହଞ୍ଚି ତ ପାରିବିନି। ମୁଁ ଏଠୁ ପ୍ରୋଗ୍ରାମ ସାରିକିନା ଖୋର୍ଦ୍ଧା ଯାଇପାରିବି? ଯାଇପାରିବିନି। ସପୋଜ 5 ତାରିଖ ସେଠି ମୁଁ ପ୍ରୋଗ୍ରାମ କଲି, ସକାଳେ 6 ତାରିଖରେ ବି ପ୍ରୋଗ୍ରାମ ଥିବ ସକାଳେ, ମୁଁ କେମିତି ପ୍ରୋଗ୍ରାମ କରିବି? ସେଥିପାଇଁ ମୁଁ ଦୂର ରାସ୍ତା କଲ୍ ଧରୁନି। କାହିଁକି ନା ଏକରେ ଦେଖନ୍ତୁ ଗୋଟେ ଜିନିଷ, ଦୂର ଅଫ୍ ସିଜିନ, ଶୁଣନ୍ତୁ, ସିଜିନ ତ ଆମର ଅଫ୍ ସିଜିନ ଆଉ କୋଉଠି ରହିଲା?
ଯଦି ଅଫ ସିଜନ ରହିଲା?
ସିଜିନ ତ ସବୁବେଳେ ପ୍ରୋଗ୍ରାମ ଚାଲୁଛି, ଆଗ ପଛ ଲାଗି ରହୁଛି। ସପୋଜ ଏମିତି କି ଧରାଯାଉ ମୁଁ ଏକ୍ଜାମ୍ପଲ ଗୋଟେ ଜିନିଷ, ଆପଣ କହିଲେ ଯେ ଦୂର କଲ୍, ଦୂର କଲ୍ ଧରାଯାଉ 3 ତାରିଖ କି ମୁଁ 4 ତାରିଖ, ଯୋଉଟା ଗୋଟେ ଡେଟ୍ ଆପଣ କହିଲେ, ମୁଁ ଗଲି, ସକାଳେ ଆସିଲେ ପ୍ରୋଗ୍ରାମ କରିପାରିବିନି, କାହିଁକି ନା ରାତି ନିଦ୍ରା ହେଇଥିବେ ପିଲା, ପ୍ରୋଗ୍ରାମ କରିପାରିବିନି ସକାଳେ। ତା ପୂର୍ବ ଦିନର ଦିନ କଲ୍ ବି ମୁଁ କରିପାରିବିନି କି ସେଇ ଦିନର ବି ଦିନ କଲ୍ ବି, ରାତି କଲ୍ କୁ ଦିନ କଲ୍ ମୁଁ ଦିଟା ବି କରିପାରିବିନି। ମୋର କଲ୍ କେତେଟା ଲସ୍ ହଉଛି କହିଲେ, ମୁଁ ଯଦି ଦୂର କଲ୍ ଯିବି? କାହିଁକିନା ମୋର ଫିଲ୍ ଫୁଲ୍ କଲ୍ ଦେଖନ୍ତୁ, ମୋର ଲୋକାଲରେ ହଉଛନ୍ତି କଷ୍ଟମର ଅଧିକା।
ଅଧିକା ହେଇଯାଉଛି।
ମୋର ସଫିସିଏଣ୍ଟ ହେଇଯାଉଛି, ଲୋକାଲ କଷ୍ଟମର ମୋ ପାଇଁ ଭଲ। ମୁଁ ସେଥିପାଇଁ ଦୂର କଲ୍ ଧରୁନି।
କାହିଁକି ନା ଆମେ ଦେଖିଛୁ ଭାଇ।
ଦୂର କଲ୍, ଶୁଣନ୍ତୁ, ଦୂର କଲ୍ ଧରିବା ପାଇଁ ମୋର କିଛି ନାହିଁ। ଯଦି ପ୍ରୋଗ୍ରାମ ଫାଙ୍କା ଥିବ ମୁଁ ଧରିବି, କାହିଁକିନା ଦୂର ପାଇଁ ମତେ ବି ଲୋକ ବହୁତ ଡିମାଣ୍ଡ କରୁଛନ୍ତି ଭାଇ, ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଦୂର କଲ୍ ଆସନ୍ତୁ। ମୁଁ ବି ନାହିଁ କରୁନି ଲୋକଙ୍କୁ, ଦେଖୁଛି ଯୋଉଟା ଫାଙ୍କା, ଧରାଯାଉ ଦିନେ 2 ଦିନ ଫାଙ୍କା ଥିବ, ହଁ ଭାଇ ହେଇପାରିବ।
ହେଇପାରିବ।
ତାପରେ ଏକରେ ଗୋଟେ ଜିନିଷ, ଦୂର କଲ୍ ଧରିଲେ ମତେ ପୁଣି ରେଟ୍ ହବା ଦରକାର, କାହିଁକିନା ମୁଁ 20ଟା ଲୋକ ନେଇକିନା ଯିବି କି 25ଟା ଲୋକ ନେଇକିନା ଯିବି, ଦି ଦିଟା ତିନି ତିନିଟା ଗାଡି ନେଇକିନା ଯିବି, ମତେ ପୁଣି ରେଟ୍ ପୋଷେଇବା ଦରକାର।
ଆଜ୍ଞା, ରେଟ୍ ଟା ପୁଣି ଯୋଉଟା ଡିମାଣ୍ଡ ରହୁଛି।
ରେଟ୍
ଯଦି ଆପଣ ଗୋଟେ କହିପାରିବେ, ଏଇଟା ପବ୍ଲିକ ମାନେ ବି କ୍ୱେଶ୍ଚିନ୍ କରିଥିଲେ କି କେତେ ଯଦି ଆପଣ ପୁରୀ ଯାଆନ୍ତି, ଖୋର୍ଦ୍ଧା ଯାଆନ୍ତି, ବଜେଟ ଟା ଆପଣ କେତେ ରଖୁଛନ୍ତି?
ଦେଖନ୍ତୁ, ଖୋର୍ଦ୍ଧା ମୁଁ ସେପଟ ଲାଇନ ଯେତେ ପଚାରିଛନ୍ତି କଷ୍ଟମର, ମୁଁ 2-2.5 ଲକ୍ଷ କହିଛି।
2.5 ଲକ୍ଷ ଯୋଉ।
2.5 ଲକ୍ଷ ନହେଲେ ମତେ ପୋଷେଇବନି, କାହିଁକି ନା ମୁଁ ଏଠି ଗୋଟେ ପ୍ରୋଗ୍ରାମ ଦେଖନ୍ତୁ, 80-90 ହଜାର ଯଦି ମୁଁ ପ୍ରୋଗ୍ରାମ କରୁଛି, ମୋର ତିନିଟା କଲ୍ ଲସ୍ ହବ।
ତିନିଟା ନିହାତି।
ତିନିଟା କଲ୍ ଲସ୍ ହବ।
ତାଙ୍କ ପାଇଁ ମାନେ ନିହାତି।
ଡେ କଲ୍ ଗୋଟେ, ରାତି କଲ୍ ଧରାଯାଉ ଆପଣଙ୍କର ରାତି କଲ୍ ମୁଁ କରିବି, ଦିନ ବେଳୁ ସକାଳୁ ଯିବି ଏଠୁ, ଦିନ ପ୍ରୋଗ୍ରାମ ଲସ୍। ରାତି କଲ୍ କଲି, ତା ପରଦିନ ବି ଆସିଲେ ପିଲା କରିବେ।
ପ୍ରିପାରେସନ ହବାକୁ ପଡିବ ଆଗରୁ।
ପ୍ରିପାରେସନ କିଛି ନାହିଁ, ପ୍ରିପାରେସନ ଆମ ପାଖରେ ଜିନିଷ ସବୁ ଆଭେଲେବଲ ଅଛି, କିଛି ଅସୁବିଧା ନାହିଁ। ପ୍ରିପାରେସନ ଏମିତି କିଛି ନାହିଁ। ଆରେ ଭାଇ, ଶୁଣ, ଗୋଟେ ବ୍ରାଣ୍ଡ ଅଛି, ଯୋଉଠିକି ଯିବ ତ ସେଇ ଜିନିଷ ଲାଗିଯାଏ, ଆଉ କଣ ପ୍ରିପାରେସନ ଆମେ ହବୁ କି? ଆମ ପାଖରେ ଜିନିଷ
କିନ୍ତୁ ଭାଇ ଯୋଉଟା କହିଲେ ଦୂର ପ୍ରୋଗ୍ରାମ ରଖି ପାରୁନାହାନ୍ତି, କିନ୍ତୁ ପବ୍ଲିକର ଭଲ ପାଇବା ଅଛି ଗ୍ରୀନ ଡିଜେ ପ୍ରତି।
ହଁ, ବହୁତ ବହୁତ ଭଲ ପାଇବା ଅଛି।
ଆଗକୁ ରଖିବେ କି? ଧର ଏଇ ବର୍ଷ ନାହିଁ।
ନାଇଁ, ଶୁଣନ୍ତୁ, ବାହାର ଲୋକ ବହୁତ ମତେ ଭଲ ପାଇବା ବି ଦଉଛନ୍ତି। ମୁଁ କହୁନି ଯେ ମୋ ଲୋକାଲ ଲୋକ, କାହିଁକି ନା ସୋସିଆଲ ମିଡିଆରେ ବି ଲୋକ ଆଗରୁ ଦେଖିଛନ୍ତି, ଆଗରୁ ବି ଭଲ ପାଇବା ଦେଇଛନ୍ତି, ଅଛି ବି ତାଙ୍କ ଭଲ ପାଇବା ବି ବର୍ତ୍ତମାନ ସୁଦ୍ଧା ବି ଅଛି। ମେନ୍ ଜିନିଷ କଣ ହଉଛି, ମୁଁ ଟାଇମ ଦେଇପାରୁନି, ଦୂର ଜାଗାକୁ ହେଲା ବେଳକୁ ଟାଇମ ଦେଇପାରୁନି। କାହିଁକି ନା ଦେଖନ୍ତୁ, ଲୋକାଲ କଲ୍ ଆଡଭାନ୍ସ ରହିଯାଉଛି, ଆପଣଙ୍କୁ କହୁଥିଲେ ନେ ଯେ ଦେଖନ୍ତୁ, ଆଡଭାନ୍ସ ଆଗରୁ ସବୁ ରହିଯାଉଛି ମୋର। ଧରାଯାଉ ମୁଁ ଏଇ ବର୍ଷ
ଯଦି ଭାଇ ମାନେ ଆଗରୁ କିଏ ଯୋଉ ଆର ବର୍ଷ ତ ଆସୁଛି ଗଣେଶ ପୂଜା ପାଖେଇଲା, ଯଦି ଆଗୁଆ କିଏ ବୁକିଂ କଲେ?
ହେଇପାରିବ। ଦେଖନ୍ତୁ କେମିତି ହେଇପାରିବ। ଆମର ଗଣେଶ ପୂଜା ଧରାଯାଉ ମୁଁ ଏଇ ବର୍ଷ ଯୋଉଗୁଡାକ ପ୍ରୋଗ୍ରାମ କରିଛି, ସେ ଲୋକ ମତେ ବର୍ଷ ଆଗରୁ ବି ଡିମାଣ୍ଡ ଦେଇ ଦଉଛନ୍ତି ଯେ ନାଇଁ ହିରୋ ଭାଇ, ଆମର ନେକ୍ସଟ ଇୟର ପାଇଁ ରହିଲା।
କାହିଁକିନା ଆମର ସବୁବେଳେ ସେ ରେଗୁଲାର କଷ୍ଟମର, ମୁଁ ତ ମୁଁ କଷ୍ଟମର ଛାଡି ପାରିବିନି।
ଏଇ ବର୍ଷ ଦେଇକି ଆର ବର୍ଷ ବି
ଏଇ ବର୍ଷ ଗୋଟେ ଭୁଲ ହେଇଛି ମୋର କଣ, ଯେହେତୁ ମୁଁ ନାଇଁ, ଗାଡି ବିକିବି ବୋଲି ଯୋଉ କହିଲି, ମୋ କଷ୍ଟମର ସବୁ ଏପଟ ସେପଟ ହେଇଛନ୍ତି।
Setup।
ମୋର ଯୋଉ ପ୍ରୋଗ୍ରାମ ଗୁଡା
ମାନେ ଏକ୍ସାଇମେଣ୍ଟ ସେଟଅପ୍ ବୁକିଂ କଲେ, ଆପଣ ଦେଇପାରିଲେନି ଯୋଉ call।
ହଁ, କେମିତି ଦେବି? ନାଇଁ, ମୁଁ କଲ୍ ବି ରଖିନଥିଲି ନା। ମେନ୍ ଜିନିଷ କଣ ହଉଛି,
ସେଇଥିପାଇଁ ବୋଧେ ପ୍ରୋଗ୍ରାମ ଟିକେ କମି ଯାଇଥିଲା ଏଥର।
ପ୍ରୋଗ୍ରାମ କମି ଯାଇଛି ନାହିଁ, ମୁଁ ଦିଟା ଯାକ ସେଟଅପ୍ ବୁଝିପାରିଲିନି, ମୁଁ ଦିଟା ଯାକ ସେଟଅପ୍ ସେଲ୍ ପାଇଁ ଦେଇ ଦେଇଥିଲି।
ଦିଟା ସେଟଅପ୍ ସେଲ୍, ସେଇଥିପାଇଁ।
ମୁଁ ଗଣେଶ ପୂଜା କଲ୍ ଟୋଟାଲ ରଖୁନଥିଲି। ଯେତେବେଳେ ଗୋଟେ ସେଟଅପ୍ ମୋର ସେଲ୍ ହବାର ଜାଣିଗଲି, ମୁଁ ଆର ସେଟଅପ୍ ର କଲ୍ ରଖିଲି, ଲାଷ୍ଟ ମୋମେଣ୍ଟରେ ରଖିଲି। ଲାଷ୍ଟ ମୋମେଣ୍ଟରେ ରଖିଲି ମାନେ କଣ, ମୋର ଯୋଉ କଲ୍ ଗୁଡାକ ମୁଁ ସବୁ ଫେରେଇକିନା ଅଲଗାଙ୍କୁ ଦେଇଦେଲି ଯେ ନାଇଁ ଦେଖ, ମୁଁ ତ ଏଇ ବର୍ଷ କରିପାରିବିନି, କାହିଁକି ତମକୁ ମିଛଟରେ କହିବି। ତେଣୁକରି ଲାଷ୍ଟ ମୋମେଣ୍ଟରେ ଯାହା ହେଲା, ସେଇ 20-25ଟା କଲ୍ ମୁଁ ରଖିଛି ଲାଷ୍ଟ ମୋମେଣ୍ଟରେ।
ଲାଷ୍ଟ ମୋମେଣ୍ଟରେ।
ହଁ, ଲାଷ୍ଟ ମୋମେଣ୍ଟ।
ଦେଖନ୍ତୁ, ଫାଷ୍ଟ ଅଫ ଅଲ୍ ତ ଭାଇ ଆମେ
ମାନେ ମୋର ଯୋଉଗୁଡାକ ରେଗୁଲାର ସବୁ ବର୍ଷ ମୁଁ କରେ, ସେଗୁଡାକ କଲ୍ ସବୁ ଫେରେଇ ଦେଇଛି।
ଏଥର ଯୋଉଟା ମାନେ ଆଗକୁ ଆସୁଛି ତ ଆମର ପୁଣି ଏ ବର୍ଷ ଗଲା, ଆର ବର୍ଷ 2024ରେ ନିହାତି ସବୁ ରଖିବେ, ଯେତେ ଯାହା କଲ୍ ଆମେ ଯେମିତି।
ହଁ, ଯେମିତି ମୋର ଆଗରୁ କଷ୍ଟମର, ରେଗୁଲାର କଷ୍ଟମର ରହୁଥିଲେ, ନିହାତି ରହିବ। ଗଣେଶ ପୂଜା ତ ଏବେଠୁ ସବୁ ବୁକିଂ କଲେଣି। ମତେ ଫୋନ କନା ଏବେଠୁ ବି ଗଣେଶ ପୂଜା ପାଇଁ।
ନାଇଁ, ଆମେ ଭାଇମାନେ ବି କହୁଥିଲେ ମେଲଣରେ ଆମେ ଗ୍ରୀନ ଡିଜେକୁ ମିସ୍ କରୁଛୁ। ଆରଥର ନିହାତି।
ଶୁଣନ୍ତୁ, ମେଲଣ ନିହାତି ଯିବ। କାହିଁକି ନା ଦେଖନ୍ତୁ, ଏ ବର୍ଷ ଗାଡି ବିକ୍ରି ହବ ବୋଲି ମୁଁ ସବୁ ମେଲଣ ପ୍ରୋଗ୍ରାମ ସବୁ ଫେରେଇ ଦେଇଥିଲି ନା, ରଖିନଥିଲି। କାହିଁକି ନା ମୋ ଗାଡି ଯଦି ବିକ୍ରି ହେଇଯିବ, ମୁଁ ମେଲଣ ରଖିଥିଲେ ହଇରାଣ ହେବି ନା। ମୋର ମେନ୍ ଫୋକସ ଥିଲା କଣ, ଗାଡି ଚେଞ୍ଜ କରିବାର ଅଛି, ଦିଟା ଗାଡି ବିକିଦେବାର ଅଛି।
ଭାଇ, ଆମେ ଛୁଆ ବେଳେ ଦେଖିବା ଯୋଉ ଗ୍ରୀନ ଡିଜେ କମ୍ପିଟିସନ ଯୋଉଟା ଆପଣ କରି ଆସନ୍ତି, କାହିଁକିନା ଆମେ ହିରୋ ଭାଇକୁ ଦେଖିଛୁ, ତାଙ୍କ ରୂପ ଯୋଉଟା ଗୋଟେ କମ୍ପିଟିସନ ସମୟରେ ଭାଇ ଗାଡିରୁ ସେ ହଟିବେନି, କାହିଁକିନା ଆଗ ଅପୋଜିଟ ସାଇଡରେ ଯିଏ ବି ଥାନ୍ତୁ, ସେଇ କମ୍ପିଟିସନ ରୂପଟା ଭାଇ ଆମେ ଟିକେ ମିସ୍ କରୁଛୁ, ହିରୋ ଭାଇକୁ ମିସ୍ କରୁଛୁ ସେଇ ଜାଗାରେ, କମ୍ପିଟିସନ ଜାଗାରେ ହିରୋ ଭାଇକୁ ମିସ୍ କରୁଛୁ। କାମ ରହିଯାଉଛି ନା, ଯୋଉଟା କି କମ୍ପିଟିସନ ହେଇପାରୁନି।
ହଁ, କମ୍ପିଟିସନ ମାନେ କରି ହଉନି କଣ, ପ୍ରୋଗ୍ରାମ ଅଲଗା ଅଲଗା ହେଇଗଲେ, କମ୍ପିଟିସନ ଯୋଉ ଜାଗାରେ ସିଙ୍ଗଲ ଯୋଉ ଜାଗାରେ କମ୍ପିଟିସନ ଥିବ ସିନା ସେ ଜାଗାରେ ଆମେ କମ୍ପିଟିସନ କରିବା।
Single ରହିଯାଉଛି।
ଆଉ କମ୍ପିଟିସନ ନାହିଁ ଯୋଉଟା, ତାପରେ ଏକରେ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯୋଉଟା କମ୍ପିଟିସନ କଲ୍ କାଟେ, ଡାଇରେକ୍ଟ ରିସିଭରେ ଲେଖିବି ଯେ କମ୍ପିଟିସନ କଲ୍।
କମ୍ପିଟିସନ।
ମୁଁ ଡାଇରେକ୍ଟ ଲେଖିଦେବି ଯେ କମ୍ପିଟିସନ, ସେଇ ଅନୁସାରେ ମୁଁ ବଜେଟଟା ରଖିବି, ସେଇ ଅନୁସାରେ ଜାଗା ଉପରେ ଯାଇକିନା କମ୍ପିଟିସନ କଲ୍ କରିବି।
ଯଦି ଆମେ ଦେଖିବା, ପବ୍ଲିକ କହୁଛନ୍ତି ଗ୍ରୀନ ଡିଜେ ଅଧିକା ଏବେ ବଜେଟ ହେଇପାଇଁ ଆମେ ଆଣିପାରୁନୁ, ସେଇଟା କଣ?
ଶୁଣନ୍ତୁ, ବଜେଟ ସହିତ ସମ୍ପର୍କ ନାହିଁ। ଦେଖନ୍ତୁ, ମାର୍କେଟରେ ଛୋଟ ମୋଟ ଡିଜେ ବର୍ତ୍ତମାନ ଗଲେଣି ରେଟ୍ କମରେ। ଯଦି ଆମେ
ଯଦି ଆମେ ଦେଖିବା ଅନୁଗୁଳରେ ତ ଏବେ ଭାଇ 40 ଡିଜେ ପ୍ଲସ୍ ଥିବେ ଆମର ଏଇ।
ହଁ, ବହୁତ ଡିଜେ ହେଲେଣି।
ଆଜ୍ଞା, ସେଇଥିପାଇଁ।
ଡିଜେ ହେଲେଣି। ଦେଖନ୍ତୁ, ନାଇଁ, ରେଟ୍ ଦେଖନ୍ତୁ, ଶୁଣନ୍ତୁ।
ଯଦି ଗୋଟେ କଥା କହିବି ଭାଇ, ଟିକେ ଟିକେ ଶୁଣନ୍ତୁ। ଆପଣଙ୍କର ଗ୍ରୀନ ଡିଜେ ଅଛି ଏବେ 40ଟା ଧର ଆପଣଙ୍କ ହେଇଗଲା, ଠିକ ଅଛି। ତ ସେଇଠୁ ଭାଇ ଯଦି ଆପଣ ଗୋଟେ ବଜେଟ କହିଲେ କି ଆମର ଏତିକି, ତ ଆପଣଙ୍କୁ 40ଟା ଡିଜେ ରୁ ଆପଣଙ୍କୁ ଛାଡି ଆହୁରି 39ଟା ଡିଜେ ଅଛି। ତ ସେଇ ଭିତରୁ ତ ନିହାତି ଭାଇ ଯଦି କିଏ ବଜେଟ କମେଇଦେଲେ ତାକୁ ନେଇଯିବେ, ତ ଅବଭିୟସଲି ସେଇ ଜିନିଷଟା।
ଶୁଣନ୍ତୁ, ସେଟା ଭାଇ ମୁଁ ଦେଖନ୍ତୁ, ମୁଁ କହିପାରିବିନି ରେଟ୍ ଉପରେ ମୁଁ କହିପାରିବିନି, କାହିଁକି ନା ଭାଇ କାହାର କଣ ଜିନିଷ ଅନୁସାରେ, କାହାର କଣ ଖର୍ଚ୍ଚ ଅନୁସାରେ ସେ ତାଙ୍କର ରେଟ୍ ନେବେ। ସେଟା ରେଟ୍ ଉପରେ ଭାଇ ମୁଁ କହିପାରିବିନି। ମୁଁ ସପୋଜ ଏଇନା ଆପଣଙ୍କର ବାହାଘର ହବ, ନାଇଁ ଭାଇ ଆମର ଚିହ୍ନା ପରିଚୟ, ସେଟା ମୋ ଭାଇ ହିସାବରେ ମୁଁ ତେଲ ଖର୍ଚ୍ଚରେ ବି ଯାଇପାରିବି। ମୁଁ କହିବି ଯେ ମୁଁ 20,000ରେ ଯାଇଥିଲି ତାଙ୍କର, ସେଟା ତ ହବନି।
ହଁ, ସେଟା।
ଶୁଣନ୍ତୁ, ବଜେଟଟା ହଉଛି କଣ, ନିଜ ଉପରେ କଣ କାମ ଅଛି, ସମ୍ପର୍କ, ତାପରେ କଣ କାମ, କେମିତି କାମ, ଆପଣଙ୍କର କଣ ଦରକାର, ଇଭେଣ୍ଟରେ କଣ ଦରକାର, ଲୋକଙ୍କର ଡିମାଣ୍ଡ ନେଇକିନା ରେଟଟା ହୁଏ।
ଗୋଟେ ସମ୍ପର୍କ ବି ନେଇକି। ଆଗ ଅପେକ୍ଷା ଆମର ଏଇ ଯୋଉ ଲୋକାଲ ବଜେଟ 30 କିଲୋମିଟର ହଉ କି 40 କିଲୋମିଟର, କେତେ କଣ ବଜେଟ?
ସେମ୍ ସେମ୍ ବଜେଟ, ମୋର ବଢିନି କି କମିନି, ସେମ୍ ରେଟ୍ ଅଛି।
Same rate.
Same rate ଅଛି, ଆଗରୁ ଯାହା ଥିଲା ବର୍ତ୍ତମାନ।
ସାର୍ଫି ଟୋଟାଲ ମ୍ୟାକ୍ସିମମ୍ ଏବେ?
ସାର୍ପି ବର୍ତ୍ତମାନ ମ୍ୟାକ୍ସିମମ୍ ମୋର ଲାଗି ଯାଉଛି ପଛପଟେ 60 70, 70ଟା ଲାଗି ଯାଉଛି। ଆଗକୁ ବି ଆହୁରି ବଢିବାର ଅଛି। ହଁ।
ଏ ଯୋଉ ଆମେ ଦେଖୁଛୁ କି ଅପଗ୍ରେଡ କିଛି ସାର୍ଫିର ଆସୁଛି?
ସାର୍ପିର ବର୍ତ୍ତମାନ ତ କିଛି ନାହିଁ।
କାହିଁକିନା ଏଇ ଯୋଉ ଲୋକମାନେ ତ ବହୁତ ଅପଗ୍ରେଡ କଲେଣି।
ବର୍ତ୍ତମାନ ମୋର ତ ନୂଆ ଲାଗିଛି, ପୂଜାକୁ, ଗଣେଶ ପୂଜାକୁ ହେଇଛି, ଅପଡେଟ ହେଇଛି। ଦେଖିବା ପୁଣି ନେକ୍ସଟ ଗଣେଶ ପୂଜା। ବର୍ତ୍ତମାନ ତ କିଛି ସିଜିନ ଭିତରେ କିଛି କରିହବନି, କାମ କରିହବନି, କାହିଁକି ନା ଡିସେମ୍ବରରେ ବି କାମ ଅଛି, ଜାନୁଆରୀରେ କାମ ଅଛି, ଫେବୃଆରୀ ମଝିରେ ତ ଫାଙ୍କା ନାହିଁ ନା, କରିହବନି। ଯାହା ହବ ଗଣେଶ ପୂଜା।
ଗଣେଶ ପୂଜାକୁ ଫାଇନାଲି ଗୋଟେ ଦମଦାର ସେଟଅପ୍ ଯୋଉଟା ବାହାର କରିବେ ଆଉ।
ହଁ, ଗଣେଶ
ଗାଡି ଭାଇ ପବ୍ଲିକ କହୁଥିଲେ, ଭାଇ ଗାଡି ଆମକୁ ସୁଟ୍ କରୁନି, ଆମକୁ ବ୍ଲୁ କଲର, କାହିଁକିନା ଆମେ ଗ୍ରୀନ ଡିଜେକୁ ଫାଷ୍ଟ ବ୍ଲୁ କଲର ଦେଖି ଆସିଛୁ।
ନାଇଁ, ମତେ ବି ହ୍ୱାଇଟ କଲର କିଛି ମାନେ ଟିକେ ଭଲ ଲାଗିଲାନି, ସୁଝିଲାନି ବୋଲି ମୁଁ ତାକୁ ବାଧ୍ୟରେ ଷ୍ଟିକରିଂ କରେଇଲି।
ଗ୍ରୀନ ଡିଜେ ଆମେ ଫାଷ୍ଟ ବ୍ଲୁ କଲର ଦେଖି।
ବ୍ଲୁ କଲର ମୋର କଣ କି, ମୋର କଲରଟା ହିଁ ବ୍ଲୁ କଲର ମତେ ସୁଟ୍ କରେ। ତାପରେ ସେଟା ହ୍ୱାଇଟ କଲର ଥିଲା, ମତେ ଟିକେ ବି ପ୍ରୋଗ୍ରାମ ମଝିରେ ଦି ତିନିଟା ଟିକେ ପ୍ରୋଗ୍ରାମ ଟିକେ ଏପଟ ସେପଟ ଭଲ ଲାଗିଲାନି, ମୁଁ ସେଥିପାଇଁ ବାଧ୍ୟରେ ତାକୁ ଇଏ କରିଦେଲି, କଲର ବ୍ଲୁ ଷ୍ଟିକରିଂ କରିଦେଲି। ନେକ୍ସଟ ବି ଗଣେଶ ପୂଜାକୁ ନୂଆ ଗାଡି ଆସିବ, କଣ ଆସିବ ସେମିତି କିଛି ଫାଇନାଲ ହେଇନି, ଦେଖିବା। ଗଣେଶ ପୂଜା ତ ଅଛି, ବହୁତ ଦିନ ଅଛି ଆହୁରି, ଆଉ ଦେଖିବା।
ଅଛି।
ଆଉ ଗଣେଶ ପୂଜା ପୂର୍ବରୁ ଯିବ, ବାଇଟ୍ ଯିବ, ଆପଣ ଚ୍ୟାନେଲରେ ବାଇଟ୍ ନିହାତି ଯିବ। ହଁ।
ତ ଆଉ ଗୋଟେ କଥା ରହିଲା, ଏଇ ଯୋଉ ସେଟଅପ୍ ତ ଖାସ କରି ପବ୍ଲିକର ଯୋଉଟା କମିଥିଲା, ଆପଣ ତ କହୁଛନ୍ତି ନେକ୍ସଟ ଯୋଉଟା ବି ଆପଣ ଯାହା ବି ଡିମାଣ୍ଡ କରିବେ ସେଇଟା ଆଣିବେ, ନିହାତି ଆଣିବେ।
ହଁ, ଗଣେଶ ପୂଜାରେ ସେଟା ଫୁଲଫିଲ ହବ, ନିହାତି ରହିବ। ତାପରେ ଦେଖନ୍ତୁ, ମୁଁ କହିଥିଲି ଭାଇ, ୟା ପୂର୍ବରୁ କହିଥିଲି ଯେ ଦିଟା ସେଟଅପ୍ ଥିଲା ମାନେ ପ୍ରୋବ୍ଲେମ ହେଇଯାଇଥିଲା। ହଁ, ବର୍ତ୍ତମାନ ତ ଗୋଟେ ସେଟଅପ୍ ବର୍ତ୍ତମାନ ବି ଠିକ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ। କଷ୍ଟମର ବର୍ତ୍ତମାନ
ସେଇ ଯୋଉ ପ୍ରୋବ୍ଲେମ ଥିଲା ଯୋଉଟା କି ଦିଟା ସେଟଅପ୍ ରୁ ଗୋଟେ ଧରି ପାରୁନଥିଲେ, ଏବେ ଧରୁଛନ୍ତି ସେଇଟା ଆଉ।
ସେଇଟା କଣ ହଉଥିଲା, ଦିଟା ସେଟଅପ୍ ର
ଯୋଉ ଭାଇ ମାନେ ଆମର ଏଥର ମିସ୍ କରିଛନ୍ତି, ଆରଥର ନିହାତି ପ୍ରୋଗ୍ରାମ ରଖିବେ।
ପ୍ରୋଗ୍ରାମ ନିହାତି ରହିବ।
ଆରଥର ଯୋଉ ଭାଇମାନେ ଆମର ଆମପଟ ଏରିଆ ହଉ କି ସେ ଯୋଉପଟେ ଯୋଉମାନେ ମିସ୍ କରିଥିଲେ ଗ୍ରୀନ କଲ୍ ଧରି ପାରୁନଥିଲେ ନା।
ନିହାତି ରହିବ, କାହିଁକି ନା ଦେଖନ୍ତୁ, ନାଇଁ, ମୁଁ ପ୍ରୋଗ୍ରାମ ଫେରେଇ ଦେଇଥିଲି ଅଲରେଡି ନା ଗାଡି ସେଲ୍ ପାଇଁ। କିନ୍ତୁ ଏଇ ବର୍ଷ ଗଣେଶ ପୂଜାକୁ ନିହାତି ରହିବ।
କମ୍ପିଟିସନ ଯୋଉଟା ବି ଯୋଉମାନେ ଡିମାଣ୍ଡ କରିବେ କମ୍ପିଟିସନ।
କମ୍ପିଟିସନ ଦେଖନ୍ତୁ, କମ୍ପିଟିସନ
ନା ଭାଇ, ଗ୍ରୀନ ଡିଜେକୁ ଫାଷ୍ଟ କମ୍ପିଟିସନ ଦେଖି।
କମ୍ପିଟିସନ ଶୁଣନ୍ତୁ, କମ୍ପିଟିସନ ବର୍ତ୍ତମାନ ତ ମୁଁ କହିପାରିବିନି କଣ ଆଗକୁ ହବ।
ହଁ, ସେଟା ତ ଏବେ ତ ଚାଲିଛି ଏବେ ସୁଦ୍ଧା।
ଏବେ ଚାଲିଛି। ଯଦି ଆଗକୁ ଗଣେଶ ପୂଜାକୁ ଯଦି କମ୍ପିଟିସନ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କମ୍ପିଟିସନ ଚାଲିଛି, ଯଦି ମାସେ ପରେ ବନ୍ଦ କରିଦବ ଗଭର୍ଣ୍ଣମେଣ୍ଟ, ଗାଇଡଲାଇନ୍ସ କଣ ଆସିବ, ତାକୁ ନେଇକିନା ଆମେ କାମ କରିବୁ।
ସେଇଟା।
ତା ବୋଲି ମୁଁ କହିଦେବି, ମୁଁ ଏଇନେ ସୋସିଆଲ ମିଡିଆରେ କହିଦେବି ଯେ ମୁଁ ଆର ବର୍ଷ ଗଣେଶ ପୂଜାକୁ କମ୍ପିଟିସନ କରିବି, ସେଟା ନୁହେଁ।
ହବନି। ଯାହା ରୁଲ ଥିବ ତା
ଯାହା ରୁଲ ଥିବ ସେଇଆରେ ଚାଲିବ।
ଆମେ ତ ଭାଇ ଦେଖି ଆସୁଛୁ, ଏଥର ଭାଇ ଯୋଉ ରୂପ ସାହାଯ୍ୟ ଭାଇ କମ୍ପିଟିସନ ନେଇକି ଆସନ୍ତି, ଆମେ ବି ଦେଖି ଆସିଛୁ। ସେଇଟା ପାଇଁ ଯଦି ଆଗକୁ ରହିଲା ନିହାତି କମ୍ପିଟିସନ, ଯଦି ପବ୍ଲିକ ଯଦି କମ୍ପିଟିସନ ଯଦି ଡିମାଣ୍ଡ କଲେ ବି ଆପଣ କମ୍ପିଟିସନ କରିବେ, କାହିଁକିନା ଆମେ ଦେଖି ଆସୁ ନା ଭାଇ।
ନିହାତି ରହିବ। ଛେଳିଆପଡାରେ ବି ଦେଖିଥିବେ ପ୍ରୋଗ୍ରାମ କଣ ହେଇଥିଲା କମ୍ପିଟିସନ, କାହିଁକି ନା ଡବଲ ସେଟଅପ୍ ହେଲା ବେଳକୁ ମୁଁ ଟାଇମ ଦେଇ ପାରୁନଥିଲି, ଏ ସେଟଅପ ରେ ଯିବି ନା ସେ ସେଟଅପ ରେ ଯିବି। ତେଣୁକରି ଗୋଟେ ସେଟଅପ୍ ହବ ମାନେ ଠିକ ନିହାତି ସବୁ ପରଫର୍ମାନ୍ସ ଭଲ ରହିବ, କିଛି ଅସୁବିଧା ନାହିଁ।
ଯାହା ବି ସବୁ ହବ, କମ୍ପିଟିସନ ବି ହବ, ସବୁ ଅଲରେଡି।
ହଁ, ଯାହା ଗାଇଡଲାଇନ୍ସ ଆଗକୁ ବାହାରିବ ସେଇ ଅନୁସାରେ ଚାଲିବ।
ଆଉ ଗୋଟେ ଭାଇ, ଆମର ଯୋଉ ଏଇ ସୋସିଆଲ ମିଡିଆ ଉପରେ ହେଲା, ଆମର ୟୁଟ୍ୟୁବର ଭାଇ ଯେତେ ବି ଅଛନ୍ତି, ଆମେ ଦେଖୁଛୁ ଗ୍ରୀନ ସବୁ ଠିକ ଠାକ ଚାଲିଛି, କିନ୍ତୁ ମାନେ ଆମ ପବ୍ଲିକ କହୁଛେ ଗ୍ରୀନ ଚାହିଦା ଆଗରୁ ଟିକେ କମି ଯାଇଛି, କମି ଯାଇଛି।
ପଡୁନି ୟୁଟ୍ୟୁବ।
ତ ସେଇ ଜିନିଷଟା ଆଉ
ଶୁଣନ୍ତୁ, ଭିଡିଓଟା ୟୁଟ୍ୟୁବରେ ପଡୁନି। ଦେଖନ୍ତୁ, ଶୁଣନ୍ତୁ, ମୁଁ ହେଲି ଡିଜେର ମାଲିକ। ମୁଁ ତ ୟୁଟ୍ୟୁବ ଚ୍ୟାନେଲ ଖୋଲିନି।
ନା, ଏଇଟା ତ ନିହାତି।
ଧରାଯାଉ ମୁଁ ଶୁଣ, ଯିଏ ୟୁଟ୍ୟୁବର ସେମାନେ ଭିଡିଓ ଛାଡିବେ।
କାମ ୟୁଟ୍ୟୁବର ତ ଏତେ ଛୋଟ କଥା ନା।
ସେମାନେ କଣ ପାଇଁ ଛାଡୁନାହାନ୍ତି? ମାନେ ଧରାଯାଉ ଏଇନା ମୁଁ କହିବି ଯେ ଭାଇ ଇଏ ଛାଡୁନି କି ସେ ଛାଡୁନି, ମୁଁ କାହାକୁ କହିବିନି, ଫୋର୍ସ କରନା କହିବିନି। ସେଟା ତାଙ୍କ ଚ୍ୟାନେଲ, ତାଙ୍କ ଇଚ୍ଛା ହେଲେ ଛାଡିବେ, ତାଙ୍କ ଇଚ୍ଛା ହେଲେ ନହେଲେ ଛାଡିବେନି।
ଯିଏ ଡାକିଲେ ବି ଯାଇପାରନ୍ତି।
ଯିଏ ଡାକିଲେ ବି ଯାଇପାରନ୍ତି। ଧରାଯାଉ ମୋର ପ୍ରୋଗ୍ରାମ ଅଛି, ଆଉ କାହାର ବି ପ୍ରୋଗ୍ରାମ ଥିବ, ତାଙ୍କୁ ସେ ଡାକିବେ।
ନିହାତି, ପଇସା ପତ୍ର କି ଯାହା ବି ଦେବେ।
ଯାହା ବି ଦେବେ, ସେଟା କଥା ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଆମର ତ ପ୍ରୋଗ୍ରାମ ହଉଛି ନା, ମୁଁ ତ ୟୁଟ୍ୟୁବ ଯୁଗେ ବ୍ରାଣ୍ଡେଡ ହେଇନି ନା। ୟୁଟ୍ୟୁବ ଯୁଗେ
ତ ଭାଇ, ଲୋକ ପବ୍ଲିକ ନିଜେ ହିଁ ଆଗରୁ ବ୍ରାଣ୍ଡ।
ପବ୍ଲିକଙ୍କ ପାଇଁ ମୁଁ ବ୍ରାଣ୍ଡେଡ। ହେଲା, ୟୁଟ୍ୟୁବ ପାଇଁ ମୁଁ ବ୍ରାଣ୍ଡ ହେଇନି, ପବ୍ଲିକ ପାଇଁ। ୟୁଟ୍ୟୁବରେ ପଡୁନି କଣ ପାଇଁ, ସେଟା ପବ୍ଲିକ ପଚାରିବା କଥା କାହାକୁ? ୟୁଟ୍ୟୁବର ମାନଙ୍କୁ।
ୟୁଟ୍ୟୁବ, ନିହାତି।
ୟୁଟ୍ୟୁବର ମାନଙ୍କୁ ପଚାରିବା ଦରକାର ଯେ କାହିଁକି ଭିଡିଓଟା ପଡୁନି, ଅଲଗା ଭିଡିଓଟା ପଡୁଛି, ଅଲଗା ଅଲଗା ମାନଙ୍କର ଭିଡିଓଟା ପଡୁଛି, କାହିଁକି ତମେ ଗ୍ରୀନ ପାଖରେ ପହଞ୍ଚି ପାରୁନ?
ପଡୁଛି,
ତାପରେ ଆଉ ଗୋଟେ ଜିନିଷ କହିବି। ଛେଳିଆପଡା ପ୍ରୋଗ୍ରାମରେ ସବୁ ୟୁଟ୍ୟୁବର ଯାଇଥିଲେ। ସବୁ ୟୁଟ୍ୟୁବର ମାନଙ୍କୁ ମୁଁ କହୁଛି, ଯାଉଛନ୍ତି, ସିଙ୍ଗିଲ ଭିଡିଓ ଛାଡୁଛନ୍ତି, ଗ୍ରୀନ ର ସିଙ୍ଗିଲ ଭିଡିଓ ଛାଡୁନ। ଜଣେ ଦି ଜଣ ଛାଡିଛନ୍ତି, ଯିଏ ଛାଡିଛନ୍ତି ଛାଡିଛନ୍ତି।
ଛୋଟ ମୋଟ କି ଯିଏ ହେଲା ଆମର।
ଯିଏ ବି ଛାଡିଛନ୍ତି ଛାଡିଛନ୍ତି, ଛୋଟ ମୋଟ ବଡ ଯିଏ ବି ଛାଡିଛନ୍ତି ଛାଡୁଛନ୍ତି। ଅଲଗା ମାନେ ତାଙ୍କୁ କଣ ଟାଇମ ହଉନି? ଅଲଗା ଭିଡିଓ କରୁଛ ଯାଇକିନା ଡିଜେ ପାଖରେ, ଆମ ଭିଡିଓ ଟିକେ ଟାଇମ। ବର୍ତ୍ତମାନ ତାଙ୍କୁ କଣ ଦରକାର କହିଲ? ପଇସା।
ପଇସା ନା।
ପଇସା ହେଲେ କଥାରେ ନାଇଁ କି, ପଇସା ଥିଲେ ବାଘ ଆସିକିନା ଯେମିତି ଘରେ ବସିବ। ୟୁଟ୍ୟୁବର ମାନେ ବର୍ତ୍ତମାନ ସେଇଭଳିଆ ହେଇଗଲେଣି। ସବୁ ୟୁଟ୍ୟୁବର ମାନଙ୍କୁ ମୁଁ କହୁନି, କିଛି ୟୁଟ୍ୟୁବର।
କିଛି କିଛି ୟୁଟ୍ୟୁବର ଯେମିତି
କିଛି ୟୁଟ୍ୟୁବର, ମୁଁ କାହା ନାଁ କହିବିନି, କିଛି କହିବିନି, ସବୁ ୟୁଟ୍ୟୁବର ନାହିଁ, କିଛି ୟୁଟ୍ୟୁବର। ତେଣୁକରି ଯିଏ ବୁଝିବା ଲୋକ ସେ ଠିକ ବୁଝିବ। ଆମେ କହିବାନି ଯେ ନା ୟୁଟ୍ୟୁବର ଖରାପ କି ସେ ୟୁଟ୍ୟୁବର, ଆମେ ୟୁଟ୍ୟୁବର ମାନଙ୍କୁ ମୁଁ ଖରାପ କହୁନି। କିନ୍ତୁ ସେ ଯୋଉ ପଇସା ରଙ୍ଗଟା ଯୋଉମାନେ ଦେଖେଇଛନ୍ତି, ସେଟା କିଛି ଦିନ ପାଇଁ।
ପବ୍ଲିକ ସପୋର୍ଟ କରିବେ ନା ଭାଇ, ତାଙ୍କର ଜଣଙ୍କର ସଫିସିଏଣ୍ଟ ଭିଡିଓ।
ଗୋଟେ ଯୋଉ ପଇସା ମୋହଟା ଦେଖେଇଛନ୍ତି ଯୋଉ କିଛି ମାନେ ମାଲିକ ମାନେ, ମାଲିକ ମାନେ, ସେଟା କିଛି ଦିନ ପାଇଁ, ସେଟା ସବୁଦିନ ପାଇଁ ନୁହେଁ।
ମାଲିକ ଉପରେ। ବ୍ରାଣ୍ଡ ଯୋଉଟା।
ବ୍ରାଣ୍ଡ ଟା ସବୁବେଳେ ବ୍ରାଣ୍ଡ ରହିବ। ଆଜି ଡେଟରେ ଦେଖନ୍ତୁ, ରତନ ଟାଟା, ସେ କେତେବେଳେ ଆଡଭର୍ଟାଇଜମେଣ୍ଟ କରୁନି ଯେ ମାନେ ମୁଁ ମାଲିକ ଇଏ। ବ୍ରାଣ୍ଡ ଲୋକ କିଏ? ରତନ ଟାଟା ସମସ୍ତେ ଚିହ୍ନିଛନ୍ତି। ତେଣୁକରି ଗ୍ରୀନ ଡିଜେ ସେମିତି ବ୍ରାଣ୍ଡ, ସେ କେବେ ମୁଁ ରତନ ଟାଟା ସହିତ ନୁହେଁ, ମୁଁ ତାଙ୍କର ପାଦର ଧୂଳି ବି ନୁହେଁ, ମୁଁ ସେଟା ବି ଇଏ କରୁନି ଯେ ମୁଁ ତାଙ୍କ ତୁଳନାରେ କହୁନି। ମାନେ ଜିନିଷଟା ଏକ୍ଜାମ୍ପଲ ଦେଲି ଭାଇ, ମୁଁ ମୋ ଜାଗାରେ ଠିକ ଅଛି, ତମେ ତମ ଜାଗାରେ ଠିକ ଅଛି।
ଆପଣଙ୍କୁ ଯୋଉଟା ଦରକାର ସେଇ ଜିନିଷ ମିଳିବ, ଆପଣ ବୁକିଂ କର।
ବାସ୍। ଲୋକ ଶୁଣନ୍ତୁ, ଭିଡିଓଟା ନ ପଡିଲେ କଣ ହେଲା? ଗ୍ରୀନ ଡିଜେ ସବୁଦିନ ତ ପ୍ରୋଗ୍ରାମ ଚାଲିଛି।
ଲୋକ ଜାଣିଛନ୍ତି ନା ଭାଇ। ଆଜି ଧର ପବ୍ଲିସିଟି ନହେଲେ ବି ଭାଇ, ଆପଣ ଯୋଉଟା କହୁଛନ୍ତି ଗ୍ରୀନ ର ଚାହିଦା କମି ଯାଇଛି, ଭାଇ କମିନି, ସେଇ ପ୍ରୋଗ୍ରାମ ଚାଲିଛି, ସେଇ କମ୍ପିଟିସନ ସବୁ
ଚାଲିଛି, କିନ୍ତୁ ୟୁଟ୍ୟୁବରେ ଭିଡିଓଟା ପଡି ପାରୁନି।
କରିପାରୁନି। ୟୁଟ୍ୟୁବ ସୋସିଆଲ ମିଡିଆରେ କାହିଁକି ଆକ୍ଟିଭ ରହୁଛନ୍ତି ନା।
ଲୋକ ଶୁଣନ୍ତୁ, ମୁଁ ସୋସିଆଲ ମିଡିଆରେ ଦେଖିଥିବେ।
କି ଆପଣ କି କାହାକୁ ଭାଇ ଡାକୁନାହାନ୍ତି, ଆସ ଆମର ଭିଡିଓ କରିବ କି ପଇସା ଦିଅ ଭାଇ ଆସ ନିଅ।
ଆପଣ ଯେମିତି ଆଜି ସ୍ୱଇଚ୍ଛାରେ ଆସିଲେ, ଦେଖନ୍ତୁ ବର୍ତ୍ତମାନ ଟାଇମ କେତେ, 2:30 3ଟା ହବ। ଆପଣ ଯେମିତି ଆସିଲେ, ବର୍ତ୍ତମାନ ମୁଁ ବି ହାଫ ପ୍ୟାଣ୍ଟରେ ଅଛି, ଆପଣ ଆସିଲେ ହଠାତ୍ କହିଲେ ଯେ ମୁଁ ହାଫ ଗଞ୍ଜି ପିନ୍ଧିଛି, ହାଫ ପ୍ୟାଣ୍ଟରେ ଅଛି, ଆପଣ ଆସିଲେ, ନାହିଁ ଗୋଟେ ବାଇଟ୍ ନେବି, ମୁଁ କହିଲି ଠିକ ଅଛି ନିଅ। ମୋର କିଛି ପ୍ରିପାରେସନ ହବାର ନାହିଁ। ଆସିଲେ ଆପଣ ବାଇଟ୍ ନେଲେ ଖୁସିରେ, ମତେ ଖୁସି ଲାଗିଲା, ଯାହା ହଉ ଧନ୍ୟବାଦ, ଗୋଟେ ଭାଇ ଆସିକିନା ମୋ ପାଖରୁ ଗୋଟେ ବାଇଟ୍ ନେଲେ। ମୁଁ କାହାକୁ ସେମିତି ପଇସା ଦେଇକିନା ଡାକିବାର ନାହିଁ, କାହିଁକି ନା ମୋର ଏଟା ଲକ୍ଷ୍ମୀ ଦୋକାନ। ମୁଁ ବସିଛି, ମିଛ ବି କହିବାର ନାହିଁ, ମୋର ଭାଇ କାହାକୁ ଟଙ୍କାଟେ ଦବାର ନାହିଁ, କୌଣସି ଡାକିବାର ନାହିଁ।
ମୋର ଠିକ ଠାକ ଚାଲିଛି ଭାଇ। କାହିଁକି ମୋର ପ୍ରୋଗ୍ରାମ ବି ଠିକ ଚାଲିଛି ନା।
ମୋର ବିବେକ ଦୃଷ୍ଟିରୁ ଆପଣ ଆସିଲେ, ମୁଁ ଥଣ୍ଡା ଟିକେ ଯାଚି ଫେରି ଟିଫିନ ଟିକେ ଆସିବେ। ନାଇଁ ଭାଇ, ଆପଣ ଆସିଛନ୍ତି ଏତେ ଦୂରରୁ, ଟିକେ ରେଷ୍ଟ କରନ୍ତୁ।
ଯଦି ଭାଇ ମାନେ କିଏ ବି ଆସିଲେ ଆମର ୟୁଟ୍ୟୁବର ଭାଇ, ଟାଇମ ଦେବେ ନିହାତି time।
Welcome, welcome. କେତେବେଳେ ମୁଁ କୌଣସି ୟୁଟ୍ୟୁବର ମାନଙ୍କୁ ସେଇଭଳିଆ ଖରାପ ବ୍ୟବହାର କରିନି କି କରିବିନି ମୋ ଜୀବନରେ। କିନ୍ତୁ ଏତିକି ୟୁଟ୍ୟୁବର ମାନଙ୍କୁ କହୁଛି ଯେ ଯୋଉ ପଇସା ନବା ଯୋଉ କାରବାରଟା କରୁଛନ୍ତି, ସେଇଟାକୁ ବନ୍ଦ କରନ୍ତୁ।
ଏଇଟା। କାହିଁକିନା ଭାଇ ଆଗରୁ ତ ନଥିଲା ନା ଏଇ ଜିନିଷଟା।
ସୋସିଆଲ ମିଡିଆଟା ଗୋଟେ ଏମିତି ଗୋଟେ ଜିନିଷ, ମନେ ରଖନ୍ତୁ। ସୋସିଆଲ ମିଡିଆ କଣ ପାଇଁ କୁହାଯାଉଛି?
ସୋସିଆଲ ମିଡିଆ ମାନେ ଗୋଟେ
କଣ ପାଇଁ କୁହାଯାଉଛି? ମାନେ ସମସ୍ତେ ଦେଖୁଛନ୍ତି ଜିନିଷଟା। ଯଦି ଆମେ ଜଣଙ୍କର ଭିଡିଓଟା କନା ଛାଡିବା, ସବୁ ଛାଡ, ସବୁ ଛାଡ, ଯେମିତି ଗୋଟେ ଚ୍ୟାନେଲ ସମାଚାର ଧରାଯାଉ ଗୋଟେ ନ୍ୟୁଜ ଚ୍ୟାନେଲ, ସେ କଣ ସବୁ ଜିନିଷକୁ ଦେଖଉଛି।
ସେଟା public ବି ଖରାପ ଭାବିବେ ନା।
ତମେ ୟୁଟ୍ୟୁବଟା ବି ସେଇଭଳିଆ ଗୋଟେ ଜିନିଷ। ସବୁ ଜିନିଷକୁ ତମେ ଫୋକସ କର। ଧରାଯାଉ ଡିଜେ ଲାଇନରେ ତମେ ଯାଉଛ, ସବୁ ଡିଜେ କୁ କଭର କର। ସବୁ
ଖାଲି ଜଣଙ୍କଠୁ ଭାଇ ପଇସା ନେଇ ଖାଇକି ସେଟା କଲେ ଭାଇ।
ଧରାଯାଉ ଗୋଟେ ପ୍ରୋଗ୍ରାମ ତମେ ଯାଇଛ, ସମସ୍ତଙ୍କୁ କଭର କର। ମୋର ଏଇ ଜିନିଷଟା ହଉଛି ଯେ ସମସ୍ତଙ୍କୁ ତମେ କଭର କର।
ସମସ୍ତଙ୍କୁ। ଭାଇ ଯିଏ ଯାହାର ବି,
ସପୋଜ ଧରାଯାଉ ମାନେ ଜଣେ ଢେଙ୍କାନାଳରୁ ମୋରପାଳ, ସେ ଆସିପାରିବେନି। କେମିତି ଆସିବା? ଧରାଯାଉ 10ଟା ପ୍ରୋଗ୍ରାମ ଚାଲିଛି, ସେ ସେଇଠିକି ପହଞ୍ଚିବେ। ଧରାଯାଉ ମୋର ଗୋଟେ ସିଙ୍ଗଲ ପ୍ରୋଗ୍ରାମ ଅଛି, ସେଠିକି ପହଞ୍ଚି ପାରିବେନି, ସେଟା ଆମେ ମନ ଦୁଃଖ କରୁନୁ।
ନିହାତି, ଭାଇ, କାହିଁକି, ହଁ।
କିନ୍ତୁ ଯୋଉଠି ସମସ୍ତେ ଅଛନ୍ତି, ସମସ୍ତଙ୍କର ପ୍ରୋଗ୍ରାମ ଚାଲିଛି, ତମେ ଯଦି ଗୋଟେ ଡିଜେ ଫୋକସ କରନା ଭିଡିଓ ଛାଡିବ, ସେଇଟା କେମିତି ଲାଗିବ?
ସେଇଟା
ସେଇଟା ତ ପୁରା ବାରି ହେଇଯାଉଛି ନା ୟୁଟ୍ୟୁବର ପଇସା ଖାଉଛନ୍ତି ବୋଲି।
ନିହାତି ସେଇଟା।
ନିହାତି।
ପବ୍ଲିକ ତ ଯାହା ଭାବେ ଭାବେ, ଅଲଗା ଡିଜେ ଓନର ଭାଇ ମାନେ ବି କଣ ଭାବେ ଭାଇ?
ସେଟା ଶୁଣନ୍ତୁ, ସେଇଟା ପବ୍ଲିକ ଭାବୁଛନ୍ତି, କିନ୍ତୁ ପବ୍ଲିକ କଣ କିଛି କହି ପାରୁନାହାନ୍ତି।
କହିପାରୁନାହାନ୍ତି ଯୋଉଟା।
ସେଇଟା କମେଣ୍ଟରେ କହିବା ନିହାତି ଦରକାର। ପବ୍ଲିକ ମାନଙ୍କୁ ମୁଁ ଏତିକି କହୁଛି ଯେ ସେଇ ଜିନିଷଟା କମେଣ୍ଟରେ କୁହନ୍ତୁ, ସବୁ ୟୁଟ୍ୟୁବର ମାନେ ସାଇଜ ହୁଅନ୍ତୁ।
ଆଜ୍ଞା ନିହାତି।
ଯୋଉ ୟୁଟ୍ୟୁବର ମାନେ ପଇସା ନେଇକିନା କାମ କରୁଛନ୍ତି ଯେ ଭାଇ ଆଜି ୟାଙ୍କର ଏହା ହେଲା, ୟାଙ୍କ ହେଲା, ଏଇଆ ହେଲା, ସେୟା ହେଲା, ସେଇ ଜିନିଷଟା ପବ୍ଲିକ କହିବା ଦରକାର ଯେ ଭାଇ, ପଇସା ନ ନେଇକିନା ତମେ ସମସ୍ତଙ୍କର ଭିଡିଓ ଛାଡ। କିଛି ପବ୍ଲିକ କହୁଛନ୍ତି ଯେ ଭାଇ, ତମେ ତାଙ୍କୁ କଭର କର, ତାଙ୍କୁ କଭର କର, ସବୁ ଡିଜେ କଭର କର। ମତେ ବୋଲି ନୁହେଁ, ଜଣେ ପବ୍ଲିକ ଜଣେ କହୁଛି ଯେ ଇଙ୍ଗିତ କର ନାହିଁ ଭାଇ, ତମେ ଜଣଙ୍କର ଛାଡୁଛ, ସମସ୍ତଙ୍କ ଭିଡିଓ କାହିଁ ଛାଡୁନ ଚ୍ୟାନେଲରେ? ଆମେ ବି ସବୁବେଳେ ଦେଖୁଛୁ ୟୁଟ୍ୟୁବଟା, କାହିଁକିନା ସୋସିଆଲ ମିଡିଆଟା ବି ଆମେ ସମସ୍ତେ ଦେଖୁଛୁ, ଛୋଟଠୁ ବଡ।
ଡିଜେ ଓନର ନିହାତି ଦେଖିବେ।
ଆଉ ଏତିକି ଗୋଟେ ଜିନିଷ ଭାଇ ମୁଁ କହୁଛି, ସୋସିଆଲ ମିଡିଆରେ ମୁଁ ଏବେ ଗୋଟେ ରିସେଣ୍ଟଲି ଦେଖିଲି ଗୋଟେ ଭିଡିଓଟା, ମାନେ ମତେ ଯେତିକି ଖରାପ ଲାଗିଲାନି, ମାନେ ଜଣେ ଦେଖିଲେ ଛୋଟ ପିଲାଟେ, ମତେ ସାନା ଦେଖାଉଛି, ତମ ଡିଜେ ଉପରେ ଦେଖ ନଙ୍ଗଳା ହେଇକିନା ନାଚୁଛନ୍ତି। ମୁଁ କହିଲି, ନାଇଁ ରେ ବାବୁ, ଏଟା ଆମ ଡିଜେ ନୁହେଁ। ଛୋଟ ପିଲା, ସିଏ କଣ ଜାଣିଛନ୍ତି କୋଉ ଡିଜେ କଣ ଡିଜେ? କହିଲେ, ଦେଖ ଡିଜେ ରେ ନଙ୍ଗଳା ହେଇଗଲା ନାଚୁଛନ୍ତି। ଆଚ୍ଛା, ସେ ଯୋଉ ଲଙ୍ଗଳା ଜିନିଷଟା, ଡିଜେ ମାଲିକ ମାନେ ଯୋଉ ରହୁଛନ୍ତି ଡିଜେ ଗାଡି ପାଖରେ, ଭାଇ ସେତେବେଳକୁ ତମକୁ ଟିକେ ଲଜ୍ଜା ଲାଗୁନି? ଡିଜେ ଗାଡି ଉପରେ ଜଣେ ଲଙ୍ଗଳା ହେଇକିନା ନାଚୁଛି, ତମେ ଏତେ ସମୟ ମାଲିକ ହିସାବରେ ତମେ ଯାଇକିନା ଗାଡି ଉପରେ ଚଢିକିନା କହିବା କଥା ନା?
ନିଜ ଗାଡି ଭାଇ, ନିଜ ଗାଡି ନିଜ ଯାହା କଥା।
ଶୁଣ, ଆଜି ସିନା ଏଇ ଜିନିଷଟା ଛୋଟ ହେଲା ଯେ ନାଇଁ ସିଏ ହେଲା ବୋଲି, ଯଦି ଡିଜେ ଗାଡି ଦିଟା ଯାକ ସିଜ୍ ହେଇଥାନ୍ତା? ସେତିକି ଭୟ ରଖ ଭାଇ। ଯୋଉ ମାଲିକ ମାନେ ଏଇଭଳିଆ କରୁଛ, ଗାଡି ଉପରକୁ ଜଣେ ଚଢିବା ପୂର୍ବରୁ, ଆମ ଗାଡି ଉପରକୁ ଜଣେ ଚଢିବା ପୂର୍ବରୁ ଆମେ ପଚାରୁଛୁ ଆଗ, ଭାଇ ମଦ ପିଇଛ? ନାଇଁ ଭାଇ, ମୁଁ ଖାଲି ଭିଡିଓ କରିବା ପାଇଁ ଯାଉଛି। ଠିକ ଅଛି।
ସେଇଟା ପଚାରିବା କଥା।
କାହିଁକି ନା ଲୋକଟା ଯଦି ଖସି ପଡିବ ମଦ ପିଇକିନା ବି, ତମ ଉପରକୁ ରିସ୍କଟା ଯିବ।
କାହିଁକିନା
ଗୋଟେ ଲୋକ ଚଢିକିନା ଉପରେ ଡ୍ରେସ ଖୋଲିନା ଲଙ୍ଗଳା ହେଇକିନା ନାଚୁଛି, ତମେ ଦେଖିନ?
ନିହାତି, ଯୋଉଟା ଏବେ ହେଇଛି ରିସେଣ୍ଟଲି।
ରିସେଣ୍ଟଲି ହଉଛି। ନାଇଁ, ଏଇଟା ମୁଁ ମୋ ପାଇଁ କହୁନି କି ଯୋଉ ଡିଜେରେ ହେଇଛି ମୁଁ ତାକୁ ବି କହୁନି।
କହୁନି।
କଣ ପାଇଁ କହୁଛି? ସମସ୍ତଙ୍କୁ କହୁଛି ଏଇ ଜିନିଷଟା।
ନାଇଁ, ଡିଜେ ମାନେ ଆମ ଡିଜେ କମ୍ୟୁନିଟି ଯେତେ
ବାସ୍, ଯେତେ ଡିଜେ ମାଲିକ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଏଇ ଜିନିଷଟା ବନ୍ଦ ହଉ। କଣ ପାଇଁ? ସୋସିଆଲ ମିଡିଆରେ ଏଇ ଜିନିଷଟା ପାଇଁ ଯେତିକି ହେଇଛି ଭାଇ, ସେମାନେ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ଭାଇ ମୁଁ ବହୁତ ଜାଣିଛି, ଏଇ ଜିନିଷଟା ପାଇଁ ବହୁତ ପ୍ରଭାବ ପଡୁଛି। ଆଉ ଗୋଟେ ଜିନିଷ, ନିଜେ ମାଲିକ ମାନେ ଯୋଉଠି କମ୍ପିଟିସନ କଲ୍ ହଉଛି, ନିଜେ ଠିଆ ହୁଅନ୍ତୁ।
ନିଜେ।
ନିଜେ ଠିଆ ହୁଅନ୍ତୁ, ନିଜେ ଗାଡି ଉପରକୁ ମାର୍କ କରନ୍ତୁ।
କାହିଁକିନା ଆପଣ ଗାଡି ନିଜେ ଦେଖିବେ ନା।
ନିଜେ ଦେଖିବେ, କାହିଁକି ନା ଲୋକ କହିଦେବେ ଭାଇ ନାଇଁ, ଲୋକ କହିଦେବେ, ଚାଲ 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 ଚାଲ, ବ୍ୟାକ୍ କର, ଚାଲ ବ୍ୟାକ୍ କର।
ଲୋକ ଚଢିକି ଆଜି ଭାଙ୍ଗିଦେଲା ଆପଣଙ୍କର ଯାହା ବି ହଉ।
ଭାଇ, ପଛରେ ଲୋକ ଅଛି, କଣ ଅଛି ଦେଖ।
ଦେଖିକି।
ସବୁବେଳେ ଆଗ ପଛ ଦେଖିକି।
ଆମେ ଭାଇ ଦେଖୁଛେ ଲୋକ ଲୋକ ମାନୁନାହାନ୍ତି।
କାହିଁକି ନା ଶୁଣନ୍ତୁ, ଖୁସିଟା କେତେବେଳେ ସଜା ହେଇଯିବ ସେଟା ଜାଣିପାରିବନି ତମେ।
ସେଇଟା।
ତେଣୁକରି କମ୍ପିଟିସନ କରୁଛ, କମ୍ପିଟିସନ କର, ଆମର କହିବାର ନାହିଁ। ଆମେ ଏଇନା କହିବା ଯେ କମ୍ପିଟିସନ କରୁଛି, ହିରୋ ସପୋର୍ଟ କରୁଛି, କମ୍ପିଟିସନ କର ବୋଲି। ମୁଁ ବି ସପୋର୍ଟ କରୁନି କମ୍ପିଟିସନ କର ବୋଲି। କିନ୍ତୁ ଆଗ ପଛ ଦେଖିକିନା ଗାଡି ଯୋଉ ବ୍ୟାକ୍ ନା କୁଟା କୁଟି କରୁଛ, ମଝିରେ ଯୋଉ ପବ୍ଲିକ, ସପୋଜ ଗୋଟେ ପବ୍ଲିକ କିଏ ଥିବ, ଯଦି ଆକ୍ସିଡେଣ୍ଟ
ଭାଇ ଆମେ ଦେଖୁ କିଏ ଛୋଟ ଛୁଆ କି ଥିବ, କିଏ ଚଢିଗଲା, ନିହାତି ସମସ୍ତଙ୍କ ଡିଜେ ଉପରେ ପ୍ରଭାବ ପଡିବ।
ପ୍ରଭାବ ପଡିବ। ତେଣୁକରି ସେଇ ଜିନିଷଟାକୁ ଫୋକସ କର ଏକରେ।
ଭାଇ ଯୋଉଟା କହିଲେ ବି ଠିକ କଥା କହିଲେ। ଆମେ କମ୍ପିଟିସନ ଯୋଉ ଜାଗା ଦେଖୁଛୁ, ପଡିଆ ଭିତରେ ଲୋକ ବୁଲେଇ ବୁଲେଇ ଗାଡି ମାନେ ପବ୍ଲିକ ମାନେ ପୁରା କୁଟା କୁଟି ଉପରେ କହିବାକୁ
ଯଦି କରୁଛ, ପଛପଟେ ଦୁଇ ଜଣ ରଖ, ଡ୍ରାଇଭରକୁ ଗାଇଡ କର। ଗାଇଡ କର। ଲୋକ ଦେଖୁନାହାନ୍ତି, ଗାଡି ବ୍ୟାକ୍ କରନା ପୁରା ଆଣି ପକଉଛନ୍ତି, ପୁରା ଚଢେଇକିନା ଆଣୁଛନ୍ତି।
ପୁରା ଚଢେଇ
ଆଗ ପଛ ଦେଖ, ତାପରେ ବ୍ୟାକ୍ କରିବ। ଆଗ ପଛ ଦେଖିବ, ଡ୍ରାଇଭରକୁ କହିବ ଯେ ନାଇଁ, ବ୍ୟାକ୍ କରିବା ପୂର୍ବରୁ ନାଇଁ ମୁଁ ଦେଖୁଛି, ତାପରେ ତୁ ବ୍ୟାକ୍ କରିବୁ। କିଛି ଦେଖୁନାହାନ୍ତି, ଆଗ ପଛ ଡାଇରେକ୍ଟ କୁଟି ଦଉଛନ୍ତି। ଯୋଉ କୁଟୁଛ ଜିନିଷଟା, ସେଟା କଣ ଭଲ? ନିଜର ଭାଇ ଯେତିକି ଲସ୍ ହଉଛି, ତମେ ଯାହାକୁ କୁଟୁଛ ତାର ବି ଲସ୍ ହଉଛି, ଯିଏ କୁଟାଟା ଖାଉଛି ବି ତାର ବି ଲସ୍ ହଉଛି। ତେଣୁକରି କାହିଁକି ନା ତମର ଭାଇ ପଇସାଟା ବୋଧେ ମାଟି ଗୁଡି ବୋଲି ବୋଧେ ତମେ ସେଇଥିପାଇଁ କୁଟାକୁଟି କରୁଛ ଆଉ। କିନ୍ତୁ ଭାଇ, ଆମେ ଯୋଉ ଜିନିଷଟା ରାତି ଅଧରେ ଖଟିକିନା ଆମେ ଯୋଉ ପଇସାଟା ଆଣୁଛନ୍ତି, ଆମେ ଜାଣୁଛନ୍ତି କେତେ ପରିଶ୍ରମ କରୁଛନ୍ତି ଡିଜେରେ। ଯୋଉ କୁଟାକୁଟି କରୁଛ, କୁଟାକୁଟିଟା ବନ୍ଦ କରିଦେଲେ ହବନି?
ସେଇଥିପାଇଁ ଆକୁ ବନ୍ଦ ବି ହେଇଯାଇପାରେ ଭାଇ, ଡିଜେ ସଂସ୍ଥା ବନ୍ଦ ହେଇଯିବ ନା।
କମ୍ପିଟିସନ ତ ବନ୍ଦ ହବ ଅଟୋମେଟିକ। ଏଇ ଯୋଉ କମ୍ପିଟିସନ ଯୁଗେ ହିଁ ଡିଜେ ବନ୍ଦ ହବ। ଆଜି ଡେଟରେ କମ୍ପିଟିସନ ଯୁଗେ ହିଁ ବନ୍ଦ ହବ ଡିଜେ, ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି। ଆରେ ଭାଇ ଶୁଣ, ତମେ ପ୍ରୋଗ୍ରାମ କରିବାର ଅଛି, ପ୍ରୋଗ୍ରାମ କର, କମ୍ପିଟିସନ ନାହିଁ। ମୁଁ ବି ଆଗରୁ କହିଛି, କମ୍ପିଟିସନ ସପୋଜ କହିବେ ଯେ ହିରୋ ଭାଇ, ତମେ କଣ ପାଇଁ କମ୍ପିଟିସନ କରୁଛ? କମେଣ୍ଟ ଆସିବ, ଏଇଟାରେ କମେଣ୍ଟ ଆସିବ, ତମେ କଣ ପାଇଁ ଆସିବ?
ଦେଖି ଆସୁ ନା ହିରୋ ଭାଇ।
ଶୁଣନ୍ତୁ, ମୁଁ କମ୍ପିଟିସନ କରିବା ପାଇଁ ଚାହୁଁନି।
ଆଜ୍ଞା, ପୁଣି ଲୋକମାନେ ଯୋଉଟା ଆମର ଅନ୍ୟ ଭାଇ
ପଛରେ ଆଣା ଲଗ, କମ୍ପିଟିସନ କର, ବାଧ୍ୟ କରୁଛନ୍ତି।
କରୁଛନ୍ତି, ନହେଲେ
ଆମେ ଯୋଉ ଜାଗାକୁ କମ୍ପିଟିସନ କଲ୍ ରଖିନୁ ବି ବାଧ୍ୟରେ କମ୍ପିଟିସନ କଲ୍ କରୁଛୁ।
ପୁରା ଲଗେଇକି ଆଣି କରୁଛନ୍ତି।
କରିବାକୁ ପଡିବ।
ନିହାତି ଭାଇ, ଡିଜେ ମାନେ ଗୋଟେ ସଂସ୍ଥା ମାନେ ଭାଇ ଏବେ ଚାଲିଛି କମ୍ପିଟିସନ ମାର୍କେଟ।
ନିହାତି। ୟୁଟ୍ୟୁବରେ କଣ ହଉଛି ଜାଣିଛ ନା ନାଇଁ? ସେଇ 2 ମିନିଟ ସେକେଣ୍ଡ ଟାକୁ କାଟିକି ନା ଇନଷ୍ଟାରେ ଏମିତି ତମକୁ ଭାଇରାଲ କରିଦେବେ।
ନିହାତି ଡାଉନ ହେଇଯିବ ଭାଇ।
ଡାଉନ ଗ୍ରୀନ ଡିଜେ।
ଧର ଏଇନେ ଧର ଗ୍ରୀନ ଡିଜେ ଆଗରେ କିଏ ଗୋଟେ ଭାଇ ନିହାତି 100 100 ମୋବାଇଲ ଅଛି, 100 ମୋବାଇଲ, 100 ମୋବାଇଲ ଲୋକକୁ ଦେଖେ, ଭାଇ ଇଏ ହାରିଗଲା, ଇଏ ହାରିଗଲା, ସେଇ ହାରିଗଲା କମେଣ୍ଟଟା ନେଇକି
ରିଏଲ ଜାଗା ଉପରେ ଯିଏ ଦେଖୁଛି, ରିଏଲ ଯିଏ ଜାଗା ଉପରେ ଦେଖୁଛି, ସିଏ ଜାଣିବେ ଯେ ରାଜା କିଏ, ବାଘ କିଏ, ମିର୍ଗ କିଏ, ହାତୀ କିଏ, ଘୋଡା କିଏ, ଶିଆଳ କିଏ, ସେଇଟାରେ ସବୁ ଜଣା ପଡିବ।
ଜାଣନ୍ତି competition କିଏ କିଏ।
ରାଜା ସବୁବେଳେ ରାଜା। ରାଜା ଭଳିଆ ଯିଏ ରାଜା, ସିଏ ରାଜା ସବୁବେଳେ ରାଜା। ରାଜା ହିଁ ରଖନ୍ତି ସବୁ କାହାକୁ? ହାତୀ, ଘୋଡା, ବାଘ, ଯୋଉ ଛେଳି, କୁକୁର ସବୁ ରାଜା ହିଁ ରଖିଦେଲେ, ତାଙ୍କ ଅଧୀନରେ ସବୁ ଥାଆନ୍ତି। ଏଇଟା ମନେ ରଖିଥିବେ।
ମାନେ ଗୋଟେ ବ୍ରାଣ୍ଡ ଭାଇ, ଯେତେ ହେଲେ ବି ଭାଇ, ଯେତେ ଡିଜେ ଗ୍ରୀନ ଡିଜେ ଗୋଟେ ମାନେ ଅଲରେଡି ଆମେ ଦେଖି ଆସୁଛୁ ଭାଇ, ମାନୁଛୁ ସିନା ସୋସିଆଲ ମିଡିଆ କିଛି ଯେହେତୁ ଭାଇ କହିଲେ କଣ କି ମାନେ ପଇସା
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆମର ଡିଜେ ଲାଇନ ଟା ଆଗକୁ କେମିତି ଚାଲିବ ସେଇଟାକୁ ଦେଖ। ଏକରେ କମ୍ପିଟିସନ ବନ୍ଦ ହଉ, ପଛରେ ଯୋଉ ଗାଡି କୁଟାକୁଟି କମ୍ପିଟିସନ ବନ୍ଦ ହେଲେ ଗାଡି କୁଟାକୁଟି ବନ୍ଦ ହେଇଯିବ, ଗାଡି ଉପରେ ଲଙ୍ଗଳା ହେଇକିନା ଲାଚିବା ବି ବନ୍ଦ ହେଇଯିବ, ଅଟୋମେଟିକ ସବୁ ବନ୍ଦ ହେଇଯିବ। ତମେ ଲାଇନରେ ପ୍ରଶ୍ନ କନା ଯାଉନ, କେହି କିଛି କହିବେନି। ବର୍ତ୍ତମାନ ପ୍ରଶାସନ ବି କହୁଛି ଯେ ଏଇ ଜିନିଷଟା ତମର ଯୋଉ କରୁଛ ପ୍ରଭାବ ବହୁତ ପଡୁଛି, ଆଗକୁ ବନ୍ଦ ବି ହେଇଯାଇପାରେ।
ନିହାତି ଭାଇ, ବନ୍ଦ ହେଇଯିବ।
ବନ୍ଦ ହେଇଗଲା ମାନେ ତମେ ଯୋଉ ଦେଖଉଛ, ଯୋଉ ରଙ୍ଗ ଯୋଉ ରଙ୍ଗ ଦେଖଉଛ, ରଙ୍ଗ ସମସ୍ତଙ୍କର ଛାଡିଯିବ, ମୁଁ ବୋଲି ନୁହେଁ, ମୋର ବି ରଙ୍ଗ ଛାଡିଯିବ।
ସିନା ଭାଇ ହେଇନି କେସଟା ଯଦି ଆସିଲା ନିହାତି ଭାଇ।
ସମସ୍ତଙ୍କର ରଙ୍ଗ ଛାଡିଯିବ।
ଡିଜେ ଓନର ନିଏ ପ୍ରଭାବ ପଡିବ ନା ଭାଇ।
ପ୍ରଭାବ ପଡିବ ମାନେ ଯୋଉମାନେ ଲୋନ
ଆଉ ଗୋଟେ କଥା, ଆପଣଙ୍କ ତ ଭାଇ ବିଜନେସ ଯାର ଭାଇ ଡିଜେ ଉପରେ ଖାଲି ନିର୍ଭର ଥିବ, ସେ କଣ କରିବ?
ଯୋଉମାନେ ଲୋନ କରିଛନ୍ତି, ମୁଁ ହଉ ଯିଏ ହଉ, ସବୁ ଡିଜେ ମାଲିକ ମାନଙ୍କୁ କହୁଛି, ଯୋଉମାନେ ଲୋନ କରିଛନ୍ତି କି ଯାହା ବି କରିଛନ୍ତି, କିଏ ଘର ବନ୍ଧା ପକେଇକି ଆଣିଛି, କିଏ ଜାଗା ବିକିକି ଆଣିଛି, ଯେତେବେଳେ ବନ୍ଦ ହେଇଯିବ ତମେ ସେତେବେଳେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ। ତେଣୁକରି
ସବୁ ଯୋଉଟା ଠିକ ଲାଇନରେ ଚାଲ, ଯୋଉଟା କି ଯୋଉଟା ଯେମିତି
ଯୋଉଟା ଯେମିତି ଲାଇନ ର ଚାଲିବ, ପ୍ରଶାସନକୁ ଦେଖିକିନା ଚାଲ। ତମେ ଲାଇନ ରେ ବଜେଇକିନା ଯାଉନ। ପ୍ରଶାସନ ବି ବର୍ତ୍ତମାନ କହୁଛନ୍ତି
40ଟା ଡିଜେ ଠିକ ଅଛି, ଗୋଟେ ଡିଜେ ଏମିତି କଲା ତା ପାଇଁ ବୋଲି 40ଟା ଡିଜେ।
40ଟା ଡିଜେ ବଦନାମ ହଉଛି। ଦେଖନ୍ତୁ, ବର୍ତ୍ତମାନ ବି କହୁଛି, ଆମର 8ଟା ବେସ୍ ହେଇଛି। ବର୍ତ୍ତମାନ କିଛିଟା ଲୋକ, ମୁଁ ବର୍ତ୍ତମାନ ଭାଷା କହିବା ପାଇଁ ମୋ ପାଟିରୁ ବାହାରୁଛି, କିନ୍ତୁ ମୁଁ ଭାଷା କହିବିନି। 12ଟା ବେସ୍ ଲଗେଇକିନା ଯାଉଛନ୍ତି। ଆରେ ଭାଇ, ତମର ବେସ୍ ହଉନି କି?
ଆଜ୍ଞା, ସେଇଟା ବା।
ତମର ବେସ୍ ହଉନି କି? 12ଟା ବେସ୍ କଣ ପାଇଁ ଲଗଉଛ? ସମସ୍ତେ ଯଦି 8ଟା ଲଗଉଛନ୍ତି, ତମ ପେଟ ପୁରୁନି କି? ତମକୁ ଯଦି ପଇସା ହଉନି, କହିବି ଆଉ କଣ ଭାଇ, ମତେ କହିବା ପାଇଁ ବି ଲଜ୍ଜା ଲାଗୁଛି।
ମାନେ ଯଦି କହୁଛନ୍ତି ଯେ ଆମେ 8 ବେଶୀ ଲଗେଇଗଲେ, ସେଇ ଜାଗାରେ ଆଉ ଜଣେ 12 ବେଶୀ।
12 ବେସ୍ ଲଗେଇନା ଯାଉଛନ୍ତି। ମୁଁ ଦେଖିଛି ରିସେଣ୍ଟଲି, ଏଇ ବର୍ଷ କଥା କହୁଛି।
ଆଜ୍ଞା, ଏଇ 2025ରେ।
ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ, ମୁଁ ପୁରା ସୋସିଆଲ ମିଡିଆରେ କହୁଛି, ମାନେ 12 ବେସ୍ ଲଗେଇକିନା ବି ଯାଇଛନ୍ତି।
ଯାଇଛନ୍ତି।
କିନ୍ତୁ ଯଦି ମୁଁ ଏନେ କହିବି, ଗ୍ରୀନ ଡିଜେ ମତେ କହୁଥିଲା, ମତେ ଆକ୍ଷେପ କନା କହୁଥିଲା, କିରେ ତମେ କଣ ପାଇଁ 12ଟା ଲଗଉଛ ଯେ ଆମର 12ଟା ନାହିଁ ନେ?
ସମସ୍ତେ 8, ସିଏ 12।
କି ଅଲଗା କୋଉ ଡିଜେ ବାଲାଙ୍କର 12ଟା ନାହିଁ ନେ? ଘରେ ବା ତାଙ୍କ ବକ୍ସ ଉଇ ଖାଉଛି।
ଆଜ୍ଞା, ସେଇଟା।
ସେ ଯୋଉ 12 12ଟା ଲଗେଇଥିଲେ, ସେ କଣ ରଖିନାହାନ୍ତି? ସେ ଗୋଟେ କଣ ଯୋଉ ଚୁଲି ଜାଳିଦେଲେ?
ତମେ ସେଇଟା ଭାଇ ବେଆଇନ ରୁଲ କରୁଛ ନା।
ହେଁ? ତମେ ଭାଇ ବେଆଇନ କଣ ପାଇଁ କରୁଛ? ପ୍ରଥମେ ଯଦି ଏନେ ତମେ ଲଗେଇଛ, କେହି ଆମ ଆସୋସିଏସନ ହଉ, ଅନୁଗୁଳ ହଉ, ଢେଙ୍କାନାଳ, କେହି ଏନେ କହିବେନି। କାଲି ସକାଳେ ଯଦି ଗ୍ରୀନ ଡିଜେ 12ଟା ଲଗେଇଦେଲା, ଗ୍ରୀନ ଡିଜେ 12ଟା ଲଗେଇନା ପୁରା ଫଟେଇ ଦେଲା।
ସେଇ ଜିନିଷଟା ଭାଇ
ମାନେ ସିଏ ଆଗ ଭୁଲ କରିଦେଲା। କିନ୍ତୁ ତାଙ୍କୁ ବର୍ତ୍ତମାନ ସେ ଜିନିଷଟା କିଛି କାହାକୁ ଦେଖାଯାଇନି, ସେଟା ଘୁରେଇ ହେଇଯାଇଛି ପୁରା। କଣ ଦେଖା କହିଲ, ପୁରା କବଡ ଦେଇ ଦିଆ।
ସେଇ ଜିନିଷଟା କଣ ପାଇଁ ହେଲା ଯୋଉ ଘୁରେଇ ଯେ କିଛି ତ ଭାଇ ପଇସା ପାଇଁ ହେଇଯାଇପାରେ।
ନାଇଁ, ପଇସା କଥା ନାହିଁ।
Social media.
Association ପଇସା ନାହିଁ। ସୋସିଆଲ ମିଡିଆରେ ବି ଆସି ନଥାଇପାରେ, କିନ୍ତୁ ଆମ ପାଖରେ ବି ଫଟୋ ଭିଡିଓ ଅଛି। ଲୋକ ବି କହିଛନ୍ତି ଏଇ ଏଇ ଗାଁରେ 12 ବେସ୍ ଲାଗିଛି, ଏଇ ଡିଜେ ର ଲାଗିଛି।
ଲାଗିଛି।
ଆଖି ଆଗରେ ବି ଆମେ ଦେଖିଛୁ।
ସମସ୍ତଙ୍କର 8 ବେସ୍ ପ୍ରୋଗ୍ରାମ ଅଛି, କିନ୍ତୁ ଏ 12
ସେ 12 ବେସ୍ ଲଗେଇନା ଯାଉଛନ୍ତି। କାଲି ସକାଳେ କିଏ କହିବ, ନା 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 ନା, ସାର୍ ତାର ସାର୍ପି ବାକ୍ସଟା। ଆରେ ଲୋକ ପୁରା ଭିଡିଓଟା କରନା ଛାଡି ଯିତି ଯେ।
ଭିଡିଓ କୁଆଡେ ଯିବ ଭାଇ?
ଭିଡିଓଟା କୁଆଡେ ଯିବ ଭାରି?
ଲୋକ ବି ଦେଖିଛନ୍ତି ଆଖିରେ।
ଗୋଟେ ପରଜଙ୍ଗ ପଟେ କଣ ଗାଁ ଥିଲା, ମୋର ମନେ ପଡୁନି। ସେଇ ଗାଁ କଣ ଥିଲା ମନେ ପଡୁନି ଟିକେ ମୁଁ। ସେଟା ଏଇ ଭେଜିଆ ଭିତରକୁ ଗାଁ କଣ ଥିଲା। ସେଟା କଣ ଥିଲା ମନେ ପଡୁନି ସେ।
ଘାଗରା ମୁଣ୍ଡା ଯାଇଥିଲେ କି?
ନାଇଁ, ଘାଗରା ମୁଣ୍ଡା ତ ମୁଁ ଯାଇଥିଲି।
ଭେଜିଆ ପରେ?
ଏ ଭେଜିଆ ଭିତରକୁ ଟିକେ ଗୋଟେ କଣ ଗାଁ ଗୋଟେ ମନେ ପଡୁନି। ସେ ମୁଁ ବି ସେଇ ଗାଁକୁ ଯାଏ, ଗଣେଶ ପୂଜା କଲ ଫଲ ଯାଏ, କଣ ମନେ ପଡୁନି ସେ ଗାଁ ନାଁଟା। ସେ ଗାଁରେ 12 ବେଶ ଲାଗିଛି। ମତେ ଭିଡିଓ କରିନା ପଠେଇଛି, ଭାଇ ଦେଖ 12 ବେଶ ଲାଗିଛି ଏଇ ଡିଜେର, ନା କହିବିନି, ଲାଗିଛି। ସେମାନେ ଭାଇ 12 ବେଶ ଲଗଉଛନ୍ତି, ତମେ କିଆଁ ଲଗଉନ? ମୁଁ କହିଲି ଭାଇ ଦେଖନ୍ତୁ, ଶୁଣନ୍ତୁ, କୁକୁର ଯାଇକିନା ଋଷି ଗୋଡଟା କାମୁଡି ଦେଲା ବୋଲି ଋଷି ଆଗିନା କୁକୁର ଗୋଡଟା କାମୁଡିବ କି? ଋଷିକି ତ ଆହୁରି ବିଷ ହବ। ତେଣୁକରି ସେଇ କୁକୁର ହବା ପାଇଁ ଆମେ ଚାହୁଁନୁ। ସବୁବେଳେ ଋଷି ମୁନି ହେଇକିନା ଆମେ ରହିବା ପାଇଁ
ମାନେ ଆମର ଠିକ ଡିଜେ ଲାଇନ ଆମେ ଯିବୁ ଭାଇ ଯଦି
ଆମେ ଠିକ ଲାଇନରେ ଯିବୁ। ଲୋକ ଯାହା ଶୁଣନ୍ତୁ,
କିଛି ଲୋକ ନା କମେଇବା ପାଇଁ ଆମେ ମାନେ ନା କମେଇବା ପାଇଁ 12 ବେଶ ଲଗେଇକି ଯିବେ, କାହିଁକି ନା ଆମର ବେଶୀ ବାଜିବ ବେଶୀ।
ଲୋକ କହିବେ ପ୍ରେସର ମିଡ ଲଗେଇଲା। ଆରେ ଭାଇ, ଆଗରୁ ପ୍ରେସର ମିଡ ଲଗେଇଲେ ବୋଲି ଆମେ ଲଗେଇଲୁ, ସିଏ ଚୁଙ୍ଗା ଲଗେଇଲା ବୋଲି ଆମେ ଚୁଙ୍ଗା ଲଗେଇଲୁ, କିନ୍ତୁ 12 ବେସଟା ତ କେହି ଲଗେଇ ନାହାନ୍ତି।
ହଁ, ତମେ ସେଇ ଜିନିଷ।
ତମେ କିନ୍ତୁ 12 ବେସଟା ଲଗେଇଦେଲ। ତମେ ତମର ଲଗଉନ। ବର୍ତ୍ତମାନ ପ୍ରଶାସନ କହୁଛି ଯେ ତମେ ଭାଇବ୍ରେସନ ଟା ବନ୍ଦ କର, ତମେ ଯେତେ ସାଉଣ୍ଡ ବଜଉଛ ବଜ, କେ କାଁ ଗଁ ଗାଁ ତମେ ଯାହା କରୁଛ କର, କିନ୍ତୁ ଭାଇବ୍ରେସନ କରନି। ଏକରେ ବର୍ତ୍ତମାନ ଯୋଉ କମ୍ପିଟିସନ ପାଇଁ ବର୍ତ୍ତମାନ ଏବେ ବି ରିସେଣ୍ଟଲି ପ୍ରଶାସନ ତରଫରୁ ମୁଁ ଶୁଣିଛି, ତମେ ଲାଇନରେ ଯେତେ ଲଗେଇକିନା ଯେତେ ବାନ୍ଧିକିନା ବଜେଇକିନା ଚାଲୁଛ ଚାଲ, କିନ୍ତୁ ପଛକୁ ପଛ କମ୍ପିଟିସନ କରନି। ସେଇଟା ଚାହୁଁଛନ୍ତି। ହେଲେ ତମେ ବଜଉନ, କିଛି ଅସୁବିଧା ନାହିଁ, ତମେ ପଡିଆରେ ଗାଁ କନା ତମେ ବଜେଇକିନା
ଆଉ ଗୋଟେ କଥା ଭାଇ ଦେଖ, ଏବେ ଯୋଉଟା କହୁଛନ୍ତି ଯାହାର ବେଷ୍ଟ ବାଜିଲେ ସେ ହାଇଲାଇଟ ନିହାତି ହବ ଏଇ ଜାଗାରେ କମ୍ପିଟିସନ। ଆଜିକାଲି କିଛି ଡିଜେ ମାନେ ହେଇ କମ୍ପିଟିସନ ଯୋଗୁ ଭାଇରାଲ ହବା ଚେଷ୍ଟା କରୁଛନ୍ତି।
ଶୁଣନ୍ତୁ, ସେଇ କମ୍ପିଟିସନ ଯୋଗେ ଭାଇରାଲ ହବା ପାଇଁ ଚାହୁଁଛନ୍ତି ଯେ ସେ ଭାଇରାଲ ତାଙ୍କ ପାଇଁ କିଳା ହଉଛି ଦିନକୁ ଦିନ ବୋଲି ଜାଣି ପାରୁନାହାନ୍ତି ଯେ ସେଟା ଗୋଟେ ସ୍ଲୋ ପଏଜନ ତାଙ୍କ ପାଇଁ ଯାଉଛି।
ମାନେ ସେଇ ଧୀରେ ଧୀରେ।
ଧୀରେ ଧୀରେ ପଏଜନ ଟା ଯାଉଛି।
ଯିଏ ଭାଇ କ୍ୱାଲିଟି ଅସଲି, ମାନେ ଯାହାକୁ ଲୋକ ବ୍ରାଣ୍ଡ ବନେଇଛନ୍ତି ଭାଇ, ସିଏ ହେଇ ଜାଗାରେ ବୁଡି ଯାଉଛନ୍ତି। ନିହାତି କମ୍ପିଟିସନ ଅଲଗା ଭାଇ ମାନେ କରିଦଉଛନ୍ତି।
ଶୁଣ, ଗୋଟେ ବ୍ରାଣ୍ଡ ସବୁବେଳେ ବ୍ରାଣ୍ଡ ହେଇକିନା ରହିବ।
ସେ ଜିନିଷଟା ଭାଇ ଅଲଗା ଡିଜେଠୁ ମିଳି ନପାରେ।
ସେ ଜିନିଷଟା କେବେ ବୁଡିବନି, କାହିଁକି ନା ଆମ ପାଇଁ ଗ୍ରାହକ ଈଶ୍ୱର। ଗ୍ରାହକ ଜାଣିଛନ୍ତି, ଯିଏ ଆମକୁ ପ୍ରୋଗ୍ରାମ ନେଇଛନ୍ତି, ଆଗରୁ ଯାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ଯେ ଭାଇ ବ୍ରାଣ୍ଡେଡ କଣ, କିଏ କଣ। ନା ଲୋକ 2010-11 ମସିହାରୁ ବି ଲୋକ ଦେଖି ଆସୁଛନ୍ତି, ଜାଣିଛନ୍ତି। ସେତେବେଳେ ବି ୟୁଟ୍ୟୁବ ନଥିଲା, ଲୋକ ବି ଜାଣିଛନ୍ତି ଯେ କଣ କଷ୍ଟମର କେମିତି କଣ ଆମର ଭାଇ customer ଆମ ପାଇଁ ଭଲ ବା, ଆମ ପାଇଁ କଷ୍ଟମର ଭଲ, ପବ୍ଲିକ ବି ଆମ ପାଇଁ ଭଲ, କଷ୍ଟମର ଆମ ପାଇଁ ଭଲ।
YouTube ହଉ କି ସେ ଆମର ଯୋଉଟା କି ଆମେ ଜାଣିଲୁ ଯେ ସବୁ ଠିକ ଠାକ ଚାଲିଛି। ଯୋଉ ଭାଇ ମାନେ ଆମେ କମେଣ୍ଟ ଦଉଥିଲେ କି ଗ୍ରୀନ ଡିଜେ ଆଗ ଭଳିଆ ଚାଲିନି।
ଏତିକି ଗୋଟେ ପ୍ରୋବ୍ଲେମ ଯେ ଭିଡିଓଟା ପଡି ପାରୁନି।
କି ଆପଣଙ୍କ କି ଆଜି ଏଇଟା ପ୍ରୋଗ୍ରାମ ହେଲା କି କାଲି କୋଉଠି ହଉଛି, ହେଟା ଜାଣି ପାରୁନାହାନ୍ତି।
ସେ ଟିକେ ଜାଣି ପାରୁନାହାନ୍ତି। ହଁ, ସୋସିଆଲ ମିଡିଆରେ ସମସ୍ତେ ଦେଖ, ସମସ୍ତେ ତ ସବୁ ଜାଗାକୁ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଯୋଉମାନେ ପହଞ୍ଚୁଛନ୍ତି ସେମାନେ ଜାଣିଛନ୍ତି କଣ ଦେଖୁଛନ୍ତି, ସେ ପରଫରମାନ୍ସ ପୁରା ଲାଇଭ ପରଫରମାନ୍ସ ଦେଖୁଛନ୍ତି, ସେ ଜାଣୁଛନ୍ତି ଯେ ନାଇଁ ଗ୍ରୀନ ଯାଇଥିଲା କି ଇଏ ଯାଇଥିଲା।
କଣ ପାଇଁ ଯାଉଛନ୍ତି, ଭାଇମାନଙ୍କର ଆମର କମେଣ୍ଟ ଥିଲା ଯେ ଟିକେ ଇଭେଣ୍ଟ ଉପରେ ଫୋକସ ହଉନି ଭାଇ।
ଇଭେଣ୍ଟ ଉପରେ ଫୋକସ କଣ, ଦେଖନ୍ତୁ ମୋର ଯୋଉ ଡିଜାଇନ ହେଇଛି ବର୍ତ୍ତମାନ ଡିଜାଇନ
ସୁପର ଶୋକୁ ନେଇକି ଯାହା ବି ଆମର
ସୁପର ଶୋକୁ ନେଇକିନା ଦେଖନ୍ତୁ, ଆମର ଉପର ହାଇଟ୍ ଟିକେ ଅଧିକା ହେଇଯାଇଛି, ସେଥିପାଇଁ ସୁପର ଶୋ କଣ ଯାହା ବି ରହୁଛି ସୁପର ଶୋ ରହୁଛି, କାରଣ ଭିଡିଓରେ ମେନ୍ ଜିନିଷ ପଡି ପାରୁନି। ଆମର ଯେତିକି ଲାଗୁଛି ସବୁ ଠିକ ଠାକ ଲାଗୁଛି, ହାଇଟ୍ ଟିକେ ଅଧିକା ହଉଛି, ସୁପର ଶୋ ସବୁ ଜାଗାରେ ବି କରାହଉଛି, ଜାଗା ଦେଖିକିନା କରାହଉଛି, କିନ୍ତୁ ମେନ୍ ଜିନିଷ କଣ ହଉଛି ଭିଡିଓଟା ପଡି ପାରୁନି।
ସବୁ ଠିକ ଠାକ।
ସୁପର ଶୋ ହଉଛି, ହବା ଜାଗାରେ ହଉଛି, ସବୁ ହଉଛି, କିନ୍ତୁ ଭିଡିଓଟା ପଡି ପାରୁନି।
ସବୁ ହଉଛି।
ଲୋକଙ୍କର କଣ ଗାଡି ଗୁଡାକ ସବୁ ଜାଗାରେ ଏମିତି, ଆମର କଣ ଯିଏ ଯୋଉ ମୋମେଣ୍ଟରେ ଆସିଲା ଭିଡିଓଟା କରିଦେଲା, ଚାଲିଲା।
ଚାଲିଲା।
ଆମେ କାହାକୁ କହୁନୁ ଯେ ନାଇଁ ତୁ ଆମର ଭିଡିଓଟା ଏଇ ଜାଗାରେ କରିବୁ, ଆମେ ଏମିତି ଲାଇଟ୍ ଲଗେଇବୁ, ଏମିତି ସୁପର ଶୋଟା କରିବୁ, ତୁ ଭିଡିଓଟା ଏଇ ଟାଇମରେ କରିବୁ, ଭଲ ହବ।
ଆମେ ପଇସା ଦଉନା।
କଣ ସବୁ ଡିଜେ ଗାଡି ଗୁଡାକ ଯେତେବେଳେ ଦେଖିବ ଏମିତି ମେଲା ହେଇକିନା ରହୁଛି। ଯେତେବେଳେ ଭିଡିଓଟା ଦେଖିବ ଏମିତି ମେଲା, କେତେବେଳେ କ୍ଲୋଜ ହଉନି ତାଙ୍କର। ସବୁବେଳେ ଏମିତି ମେଲା ହେଇକିନା ଭିଡିଓଟା ଏଇ ପୋଜିସନ ରୁ କଲେ ଲାଇଟ୍ ଖୋଲା ଜାଗାରେ, ଏଇ ଜାଗାରେ ଏମିତି ଭିଡିଓଟା କଲେ ଏମିତି ଭିଡିଓଟା ଭଲ ହେବ।
ସେଇ ଜାଗାରେ, ଖୋଲା ଜାଗାରେ।
ସେଟା କଣ ସେପାରେଟ ଗୋଟେ ଗୋଟେ ୟୁଟ୍ୟୁବରକୁ ସେମାନେ ପୁରା ପଇସା ଦେଇକିନା ରଖିଛନ୍ତି ଯେ ତମେ ଆମ ଏଇ ଭିଡିଓଟା ଡେଲି ଡେଲି ଭିଡିଓଟା କରିବ, ସୁପର ଶୋ ତମେ ଭିଡିଓଟା ଏଇ ଟାଇମରେ କରିବ, ତାଙ୍କର ରହୁଛି।
ଏଇ ସମୟରେ ଭିଡିଓ କି ଏଇ ସବୁ କାହିଁକିନା ସେଇ ଜିନିଷଟା ଗ୍ରୀନ ଡିଜେ କରିବା
ସିଏ ଚାହୁଁଛନ୍ତି ଯେ ସୋସିଆଲ ମିଡିଆରେ ଆମେ ପୁରା ଉପରକୁ ଉଠିଯିବୁ।
ଉପରକୁ
ଆରେ ଭାଇ, ରିଏଲ ଉପରେ ଆସିକିନା ଦେଖ, ରିଏଲ ଉପରେ ଆସିକିନା ଦେଖ, ଆମେ ଜାଣିବା ଯେ କଣ ଜିନିଷଟା ହଉଛି, ତମେ ଜାଣିପାରିବ।
କାହିଁକି ଏଇଟା ତ ଦେଖନ୍ତୁ। ତମେ ତ ମୋବାଇଲରେ ଦେଖି ଦଉଛ।
ହଁ, ପ୍ରୋଗ୍ରାମ ଚାଲିଥିବ କଣ୍ଟିନ୍ୟୁ, ଭିଡିଓଟା କରୁନ, ଦେଖିବା ତମର କେମିତି ପ୍ରୋଗ୍ରାମରେ ଲାଇଟ୍ ଲାଗୁଛି, କୋଉଟା ବନ୍ଦ ହଉଛି, କେବେ କଣ ବନ୍ଦ ହଉନି, କୋଉଠି ଗୋଟେ କିଛି ପ୍ରୋବ୍ଲେମ ହଉନି। ଆରେ ଭାଇ ଶୁଣ, ଇଲେକ୍ଟ୍ରୋନିକ ଜିନିଷ 100ଟା ଯଦି ସାର୍ପି ଲଗେଇଛନ୍ତି, ସେଥିରୁ ଗୋଟେ କି ଯୋଉଟା ଲାଗୁନଥିବ, ସେଟା ବି କହିହବନି। କିନ୍ତୁ ତମର ସବୁ ଭିଡିଓରେ ଦେଖିବ ତାଙ୍କର ଯେତେ ଲୋକଙ୍କର ସମସ୍ତଙ୍କ ହଁ, ଆମର ଶୁଣନ୍ତୁ ଭାଇ, ତମେ ଯୋଉଠି ଯିବ, ଯୋଉ ମୋମେଣ୍ଟ ଦେଖିବ, ଆମର କେତେବେଳେ କ୍ଲୋଜ ହେଇଥିବ ଭିଡିଓ ହେଇଥିବ, କେତେବେଳେ ଫୋଲ୍ଡ ହେଇଥିବ ଭିଡିଓ ହେଇଥିବ।
ମାନେ ଯୋଉଟା ସବୁଟା ଆମର ଖୋଲା, ଯୋଉଟା ସୁପର
ଆମର ସେମିତି ନାହିଁ ଯେ ନାଇଁ ଆମର ଏମିତି ପୁରା ମେଲେଇକିନା ରଖିଥିବୁ, ତୁ ଭିଡିଓଟା ବନେଇକିନା ଯିବୁ।
ଯୋଉଟା ସୁପର ଶୋ କରିବ ହେଇଟା କରିବ।
ନା, ଆମର ଯୋଉ ମୋମେଣ୍ଟରେ ତମେ କରିପାରିବ, ଆମର ସେମିତି କିଛି ନାହିଁ। ଆମର ସବୁବେଳେ ସେମାନେ କଣ କରୁଛନ୍ତି, ସୋସିଆଲ ମିଡିଆରେ ହାଇଲାଇଟ ହେବା ପାଇଁ ଏଇ ଛକରେ ଆମେ ଲାଇଟ୍ ଚଲେଇଲୁ, କିଛି ସମୟ ପାଇଁ ଆମ ବିଟ୍ ଅନୁସାରେ ଚଲେଇଦେଲୁ, ଲାଇଟ୍ ଲଗେଇଲୁ, ସୁପର ଶୋ କରିଦେଲୁ। ଦେଖ, ଆମେ ପୁରା ଆଜି ପ୍ରୋଗ୍ରାମରେ ପୁରା ତାଡି ପକେଇଲୁ।
ପ୍ରୋଗ୍ରାମ ବେଷ୍ଟ କରୁଛୁ।
ପୁରା ବେଷ୍ଟ। ୟୁଟ୍ୟୁବରେ ଛାଡିଦେଲେ ଆମର ପ୍ରୋଗ୍ରାମ ପୁରା ବେଷ୍ଟ। ଆରେ ଭାଇ ଶୁଣ, ରିଏଲ ବାଘଡା ସବୁବେଳେ ରିଏଲ ଚାଲୁଥିବ। ହେ ରଙ୍ଗମରା ବାଘଡା କିଛି ଦିନ ପାଇଁ ରହିବ, ହେ ରଙ୍ଗ ଛାଡିଗଲେ ସଲା।
କ୍ୱାଲିଟି।
ହେଲା, ବାଘ, ହାତୀ, ଘୋଡା ସବୁ ଯୋଉ ବାହାରୁଛନ୍ତି।
Trending ଚାଲିଛି।
ହଁ, ଟ୍ରେଣ୍ଡିଂ ଯୋଉ ଚାଲିଛି, ହାତୀ, ଘୋଡା, ବାଘ, ମିରିଗ, ବାଘ ଘରେ ମିରିଗ ନାଟ, ଇଏ ସବୁ ଯୋଉ ଚାଲିଛି, ସବୁ ଟ୍ରେଣ୍ଡିଂ ଚାଲିଛି, ସିଏ ସବୁ କିଛି ଦିନ ପାଇଁ। କିନ୍ତୁ ରାଜା ସବୁବେଳେ ରାଜା ହେଇକିନା ରହିବ।
ସେଟା ଭାଇ, ଗ୍ରୀନ ଦେଖନ୍ତୁ, ଯୋଉ ଭାଇ ମାନେ ଆମର କହୁଥିଲେ କି ପବ୍ଲିସିଟି, ଦେଖନ୍ତୁ, ସେଇ ଗୋଟେ ଜିନିଷ ସବୁ ଠିକ ଠାକ ଚାଲିଛି।
ସବୁବେଳେ।
ଏଇଠୁ ଭାଇ ପ୍ରୋଗ୍ରାମ ଚାଲିଛି, ସେଇ ବେଷ୍ଟ ପରଫରମାନ୍ସ, ସେଇ ଭଳିଆ ସୁପର ଶୋ, କିନ୍ତୁ ଭାଇ ପବ୍ଲିସିଟି ହେଇପାରୁନି।
ପବ୍ଲିସିଟି ହେଇପାରୁନି କଣ ପାଇଁ? ୟୁଟ୍ୟୁବ।
ସେଇ ଜିନିଷ।
ମୁଁ ଆଉ କିଛି କହିବିନି, ୟୁଟ୍ୟୁବ।
ସେଇ ୟୁଟ୍ୟୁବ ଭାଇ ପାଇଁ।
ୟୁଟ୍ୟୁବର ଟେକୁଛନ୍ତି, ପକଉଛନ୍ତି।
ନିହାତି। ପଇସା ଦେଲେ ଭାଇ ଆମେ ତାକୁ ଟେକି ପକେଇବୁ।
ଟେକିକିନା ପକେଇବେ, ସତ କଥା। କିନ୍ତୁ ଆମେ କାହାକୁ ଲାଞ୍ଚ ଆମେ କାହାକୁ ଲାଞ୍ଚ ଦେଇକିନା ଏଇ ଜିନିଷଟା କରିବା ପାଇଁ ଆମେ ଚାହୁଁନୁ।
ଆମେ ଚାହୁଁନୁ ଭାଇ।
କଣ ପାଇଁ ଚାହୁଁନୁ?
ନିହାତି, ଆମେ ତ ଜାଣିଛୁ ଭାଇ।
ଆମର ଦରକାର ନାହିଁ ଭାଇ। ଆମେ ଭାଇ କାହାକୁ ଲାଞ୍ଚ ଦବାର ନାହିଁ କି କାହାକୁ ଟଙ୍କାଟେ ଦେଇକିନା ଡାକିବାର ନାହିଁ। ଭାଇ, ଆପଣ ଯେମିତି ସ୍ୱ ଇଚ୍ଛାରେ ଆସିଲେ, ଲକ୍ଷ୍ମୀ ଦୋକାନ ଯେମିତି ସ୍ୱ ଇଚ୍ଛାରେ ଆପଣ ଆସିଲେ ଯେ ନାଇଁ ହିରୋ ଭାଇ ବାଇଟଟା ନେବି।
ନିହାତି ଭାଇ।
ମତେ ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ କହୁଛି, ମତେ ଆପଣ ପଚାରିଛନ୍ତି ଯେ ମୁଁ ଏୟା ପଚାରିବି ନା ଏୟା କହିବି ନା, ଆପଣ ଯାହା ପଚାରିବେ ମୁଁ ଫ୍ରି ଫ୍ରାଙ୍କ କହିବି। ଆପଣ ଯାହା ପଚାରିବେ ମୁଁ ଫ୍ରି ଫ୍ରାଙ୍କ କହିବି, କାହିଁକି ନା ମୋର ପେଟ ଭିତରେ ଗୋଟେ କଥା, ମୁହଁରେ ଗୋଟେ କଥା ନା। ମୁଁ ଯାହା କହିବି ପୁରା ମୁହଁରେ ଡାଇରେକ୍ଟ ଖୋଲିକିନା କହିବି।
ନାଇଁ, direct
ଆରେ ଭାଇ, ଯାହାର କହିବାର ଅଛି, ସୋସିଆଲ ମିଡିଆରେ ଏତେ ନାହିଁ, ଆସୁନ ମୋ ଫ୍ରଣ୍ଟ ଟୁ ଫ୍ରଣ୍ଟ କହୁନ ଯେ ହିରୋ ଭାଇ କଥାଟା କହୁଥିଲା କି ଏଇ କଥାଟା କହୁଥିଲା ସୋସିଆଲ ମିଡିଆରେ। ଆରେ ଶୁଣ, ସୋସିଆଲ ମିଡିଆରେ ଲୋକ ବିଭିନ୍ନ ପ୍ରକାର ଚିକିଣା ଏଇନା କହିବେ, ମୋର ସେ ଚିକଣ କଥା ନାହିଁ।
ଯାହା କହିବି ଖୋଲ।
ଯାହା କହିବି ଖୁଲମ ଖୁଲା କହିବି, ସିଧା କଥା। ମୁଁ କାହାକୁ ଚିକିଣେଇକିନା ସୋସିଆଲ ମିଡିଆରେ
ଭାଇ, ଆଉ ଗୋଟେ କଥା ରହିଲା, ଆମର ଲିପୁ ଭାଇ ଅପରେଟିଂ କରିବେ ଏବେ, ମାନେ ପବ୍ଲିକ ମିସ୍ କରୁଛି।
ସେ ତ ନାଇଁ, ଲିପୁ କରୁଛି, ସେ ଅପରେଟିଂ କରୁଛି। କଣ ହଉଛି, ଡ୍ୟୁଟି ଯେତେବେଳେ ରହିଯାଉଛି, ସେ ଡ୍ୟୁଟି ଜବ୍ କରୁଛି ନା, ଡ୍ୟୁଟି ଟାଇମରେ ସେ ପଳଉଛି। ମୁଁ ବି ପ୍ଲେ କରୁଛି। ସେ ଆମ ସାଙ୍ଗରେ ବି ଜଣେ ଆଉ ଜଣେ ବାବନ ବୋଲି ଗୋଟେ ପିଲାଟି ଅଛି, ସେ ବି ପ୍ଲେ କରୁଛି। ପ୍ଲେ ପାଇଁ କିଛି ଅସୁବିଧା ନାହିଁ, ଆମର ଅଛନ୍ତି ପିଲା ଅଛନ୍ତି ଆଭେଲେବୁଲ, ପ୍ଲେ ପାଇଁ କିଛି ଅସୁବିଧା ନାହିଁ। ତାପରେ ସେ ଡ୍ୟୁଟି ହେଲେ କେତେବେଳେ
ପବ୍ଲିକ ଯୋଉଠି ଗଲେ ହିରୋ ମାନେ ଆମର ହିରୋ ଭାଇ କି ହଉ କି ଲିପୁ ଭାଇ କି ମିସ୍ କରୁଛନ୍ତି।
ନାଇଁ, ମିସ୍ ନାଇଁ, ମୁଁ ତ ସବୁଠି ରହୁଛି, ଲିପୁ ବି ରହୁଛି। କିଛି ଅସୁବିଧା ନାହିଁ, ମୁଁ ସବୁ ପ୍ରୋଗ୍ରାମରେ ଏଥର ରହୁଛି, କିଛି ଅସୁବିଧା ନାହିଁ।
ଭାଇମାନଙ୍କ ଯୋଉଟା ଥିଲା କମେଣ୍ଟ ବେଶୀ ଦୂର ବାଟ, ସେଟା ଆର ବର୍ଷ ନିହାତି
ନିହାତି ରହିବ, ନିହାତି ଯିବା।
ଭାଇମାନେ ଚାହୁଁଛନ୍ତି ବୁକିଂ କରିବା, ଜଲ୍ଦି ବୁକିଂ କରିବେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ବସିଛନ୍ତି, ରାମନବମୀ କଲ ମୁଁ ଯୋଉଟା ଯାଉଛି ସବୁ ବର୍ଷ।
ଭାଇ, ଆଗୁଆ ବୁକିଂ। ମାନେ ଭଦ୍ରକ ଯୋଉଟା।
ଭଦ୍ରକ ମୁଁ ଯାଇନି।
ଦୂର ବାଟ।
ଭଦ୍ରକ ପାଇଁ କହିବେ ଯେ ହିରୋ ଭାଇ ଆସନ୍ତୁ। ବର୍ତ୍ତମାନ ଅଲରେଡି ମତେ ଆଜି ମଣ୍ଟୁ ଭାଇ ବର୍ତ୍ତମାନ ବୁକିଂ ନାହିଁ।
କରିସାରିଲେଣି?
ମତେ ବର୍ତ୍ତମାନ ଜଣେ ଯୋଉ ରଙ୍ଗଥଳି ଆମେ ଯୋଉଟା ଯାଉଛୁ, ସେ ବର୍ତ୍ତମାନ ମତେ ଫୋନ କରିଥିଲେ। ବର୍ତ୍ତମାନ ଜଷ୍ଟ ଏଇ 1:25ରେ ମତେ ଫୋନ କରିଥିଲେ, କହିଲେ, ନା ହିରୋ ଭାଇ, ମିଟିଂ ବସିଛି, ଆଉ କଣ କରିବା କୁହ। ମୁଁ କହିଲି ଆସ।
ତ ସେଇ ଜିନିଷଟା ହଉଛି ଭାଇ।
ସେ ଦେଖନ୍ତୁ, ଆମର ପୁରୁଣା କଷ୍ଟମର, ଆମେ ତାଙ୍କୁ ନାହିଁ କରିପାରିବାନି। ମୁଁ ନାହିଁ କରିପାରିବିନି।
ଯୋଉ ଭାଇମାନେ ଆମର ଭଲ ପାଇବା ଗ୍ରୀନ ପ୍ରତି ଅଛି, ଯୋଉମାନେ ବାହାରୁ ଦେଖୁଛନ୍ତି, ତ ଜଲ୍ଦି ଟିକେ ବୁକିଂ କରିବାକୁ ଚେଷ୍ଟା କରନ୍ତୁ, ନିହାତି ଆପଣ ମିଳିଯିବ call।
ମିଳିଯିବ, ନିହାତି ମିଳିବ, କଲ୍ ମିଳିବ।
ଭାଇ, ଏମିତି ନାହିଁ ଯେ ଦୂର ବାଟ ଆମେ ରଖିବୁ, ନିହାତି ଭାଇ।
ଅପ୍ରେଲ ମାସରେ ବି ମତେ ପଚାରୁଥିଲେ କଲ୍ ପାଇଁ, କାହିଁକି ନା ଯୋଉ 10 ଦୋଳ 5 ଦୋଳ ପାଇଁ ଅଲରେଡି ପ୍ରାୟ ବୁକିଂ ହେଇଗଲାଣି। ସେ ଭାଇ କହୁଛନ୍ତି, ଭାଇ ଆମକୁ ଆସନ୍ତୁ, ରିକ୍ୱେଷ୍ଟ କରୁଛନ୍ତି, କଣ କରିବି ଭାଇ?
ତ ଭାଇ, ଏଇ ବର୍ଷ ଯାହା ହେଇଗଲା ହେଇଗଲା, ଆର ବର୍ଷ ଆପଣ ଯାହା ବି କହିବେ, ନୂଆ ସେଟଅପ୍ ତ ଆସିବ। ଏକରେ ଭାଇ ଆପଣ ଦୂର ବାଟ ପ୍ରୋଗ୍ରାମ ଖୋଜୁଥିଲେ, ସେଟା ବି ହବ। ଆଉ ଯୋଉ ପୁରୁଣା ରୂପ ଯୋଉଟା କହୁଥିଲେ, ସେଟା ତ ଭାଇ ଅଲରେଡି ଅଛି, କିନ୍ତୁ ପବ୍ଲିସିଟି
ଆମର ବି ଅଛି ଦୂର ରାସ୍ତା, ଏଇ ଭିତରେ ଗୋଟେ ଅଛି ଭୁବନେଶ୍ୱର, ଆମେ ଯିବାର ଅଛି, ପ୍ରୋଗ୍ରାମ ଅଛି ଆମର। ହଁ, ପ୍ରୋଗ୍ରାମ ଅଛି ଅଲରେଡି ବି, ଆମେ ସେଟା ଆଡଭାନ୍ସ ଦେଇ ସାରିଲେଣି।
ସେଟା ଭାଇ କେତେ ତାରିଖରେ ଅଛି?
ସେଟା ଡେଟଟା ତାଙ୍କର ଫାଇନାଲ ହେଇନି, କିନ୍ତୁ ଆଡଭାନ୍ସ ଅଲରେଡି ଦେଇ ସାରିଲେଣି। ହଁ, ଖାଲି ଡେଟଟା ସେ କହିବେ ଆଉ।
ସେଟା କୋଉ ପୂଜା, ମାନେ କୋଉଟା ଅବସର?
ଅପ୍ରେଲ ମାସରେ ଅଛି, ଅପ୍ରେଲରେ, ହଁ, ଅପ୍ରେଲରେ ଅଛି।
ଯୋଉ ଭାଇମାନଙ୍କର ଡାଉଟ ଥିଲା ବହୁତ ସାରା, ଆମର ଭାଇମାନେ କୋଶ୍ଚିନ୍ ଦେଲେ କି ଏଇଟା କଣ ପାଇଁ ହଉନି ଭାଇ, ହିରୋ ଭାଇକୁ ଆମେ ଦେଖିବା ପାଉନୁ ପୁରୁଣା ରୂପ। ଭାଇ, ସବୁ ତ ହିରୋ ଭାଇ ଖୋଲି କହିଲେ କଣ କଣ ଆପଣଙ୍କର ଯୋଉ ଥିଲା, ଆପଣ ତ ଜାଣିପାରିଲେ ଭାଇ, ପବ୍ଲିସିଟି ଗୋଟେ ଜିନିଷ ୟୁଟ୍ୟୁବ
ସବୁ ହଉଛି, ପୁରୁଣା ରୂପ ସବୁ ହଉଛି, କିନ୍ତୁ ସୋସିଆଲ ମିଡିଆରେ ଆସିପାରୁନି ଆଉ।
ଏ ସୋସିଆଲ ମିଡିଆରେ ଆସୁନାହାନ୍ତି।
ଶୁଣନ୍ତୁ, ସେତେ ମୁଁ ସୋସିଆଲ ମିଡିଆରେ ସେତେ ଆକ୍ଟିଭ ରୁହେନି, କାହିଁକି ନା ଦେଖିଦେବେ ମୋ ଫେସବୁକ୍
ଆଉ ଗୋଟେ ଭାଇ ଖୋଲା କଥା ଏଇଟା କହିବୁ, କାହିଁକି ନା ଆଜିକାଲି ସୋସିଆଲ ମିଡିଆ ଜମାନା ହେଇସାରିଲାଣି, ଆଗ ନଥିଲା ମାନୁଛୁ।
ଶୁଣନ୍ତୁ, ମୁଁ ସୋସିଆଲ ମିଡିଆରେ ସେତେ ଆକ୍ଟିଭ ରୁହେନି, କାହିଁକି ନା ମୁଁ ଦେଖ, ମୋ କାମକୁ ମୁଁ ସବୁବେଳେ ଫୋକସ କରେ।
କାମ।
ମୋ କାମ ଉପରେ ମୁଁ ଫୋକସ କଲି ସବୁବେଳେ। ସୋସିଆଲ ମିଡିଆ ପାଇଁ ମତେ ଭାଇ ଟାଇମ ନାହିଁ।
ହଁ, ଆପଣ ଯୋଉ ଗ୍ରୀନ ଡିଜେକୁ ମିସ୍ କରୁଛନ୍ତି, ସବୁ ପ୍ରୋଗ୍ରାମ ଠିକ ଚାଲିଛି, ଭିଡିଓ ଆପଣ ବୋଧହୁଏ ଦେଖିପାରୁନାହାନ୍ତି, କାହିଁକିନା ସବୁ ଅଲଗା ଡିଜେର ଭିଡିଓ ଦେଖୁଛନ୍ତି, ଗ୍ରୀନ ଡିଜେର ମିସ୍ କରୁଛନ୍ତି। ତ ସେଇ ଜିନିଷଟା ହଉଛି ଭାଇ, ସବୁ ଠିକ ଠାକ ଅଛି, ପବ୍ଲିସିଟି ଖାଲି ଯୋଉଟା ରହୁଛି ଭାଇ, ଆମର ଟିକେ ସୋସିଆଲ ମିଡିଆ ଉପରେ ଫୋକସ ରହୁନି।
ସୋସିଆଲ ମିଡିଆଟା କଣ ପାଇଁ ହେଇପାରୁନି? ଦେଖନ୍ତୁ, ମୋର ଭାଇ ଦିଟା କାମ। ମୋର ଗୋଟେ ପ୍ଲାଣ୍ଟ ଇଣ୍ଡଷ୍ଟ୍ରିଆଲ କାମ।
ଟାଇମ ଦେଇ ପାରୁନାହାନ୍ତି।
ଆଡେ ଡିଜେ ପାଇଁ ଟାଇମ ଦେବି, ନାଇଁ, ଟାଇମ ଦଉଛି, ଡିଜେ ପାଇଁ ଟାଇମ ହେଇଯାଉଛି, ସିଏ ପାଇଁ ଟାଇମ ହେଇଯାଉଛି। ସୋସିଆଲ ମିଡିଆରେ ଯୋଉ କାରବାର କରିବା ପାଇଁ ମୋ ହାତରେ ଭାଇ ଟାଇମ ନାହିଁ। ସେଟା ଭାଇ ମୁଁ ପାରିବିନି, କ୍ଷମା କରନ୍ତୁ।
କାହିଁକିନା ମୋର ସାଇଡ ବିଜନେସ ରହୁଛି।
ହଁ, ସାଇଡ ବିଜନେସ ରହୁଛି। ଯୋଉମାନେ ଖାଲି ଡିଜେ କରୁଛନ୍ତି, ସେମାନେ କଣ ୟାକୁ ତାକୁ କହିକିନା ଭାଇ ସୋସିଆଲ ମିଡିଆରୁ ସେ ଆକ୍ଟିଭ ରହିପାରୁଛନ୍ତି।
କାହିଁକିନା ତାଙ୍କର ଭାଇ ସେଇଟା କଲେ ହିଁ ଯାଇ
ସେ କଲେ ସେଇଥିରୁ ଯାଉଛନ୍ତି। କିନ୍ତୁ ଭାଇ ସେଟା ପାଇଁ ମତେ ଭାଇ କ୍ଷମା କରନ୍ତୁ, ସେଟାରେ ମୁଁ ସୋସିଆଲ ମିଡିଆ କାହାକୁ ଡାକିକିନା ଗୋଡ ହାତ ଧରିକିନା ଭାଇ ଆସିକିନା ମୋର ଇଏ କର ସିଏ କର, ମୁଁ ଭାଇ ଡାକି ପାରିବି।
ଭାଇ, ଅରିଜିନାଲ ବାଘ ସଦାବେଳେ ବାଘ।
ହେଲା କି? ତ ଯୋଉ ଭାଇମାନେ ଗ୍ରୀନ୍ ଡିଜେ ବୁକିଂ କରୁଛନ୍ତି ଦୂର ବାଟରୁ, ଯୋଉ ଭାଇମାନେ ଖାସ କରି, ତ ନିହାତି ଫାଷ୍ଟ ଜଲ୍ଦି ବୁକିଂ କରିବେ ଯଦି ମିଳିଯିବ। ଆଉ ସେଇ ପ୍ରୋଗ୍ରାମ ଅଛି, ଆଉ ନୂଆ ସେଟଅପ୍ ବି ଆସୁଛି ଆପଣଙ୍କର, ଯୋଉଟା ମାନେ କମୁଥିବ, ମାନେ ବେସ୍ ଟିକେ କମୁଛି କି ଯୋଉଟା ଆଗ ଭଳିଆ ପବ୍ଲିକ କହୁଛନ୍ତି କିଛି?
ନାଇଁ, ବର୍ତ୍ତମାନ ତ ସବୁ ଠିକ ଠାକ ଚାଲିଛି।
ଭାଇ, ଆମେ ଆଗ ଭଳିଆ ସେ ବେସ୍ ପାଉନୁ।
ନାଇଁ, ସେଟା ଯେତେବେଳେ ଡବଲ ଗାଡି ଥିଲା, ସେଟା ଟିକେ ପ୍ରୋବ୍ଲେମ ଥିଲା। କଣ ଏପଟ ସେପଟ ହେଲା ବେଳକୁ ମତେ ଟିକେ ଟାଇମ ଦେଇ ପାରୁନଥିଲି, କାହିଁକି ନା ଦେଖନ୍ତୁ, ଗୋଟେ ମାଲିକ ଯୋଉଠି ଥିବ, ଜାଗା ଉପରେ ଥିବ ନିଜେ, କାହିଁକି ନା ମୁଁ ସବୁ ଜିନିଷ ନିଜେ ସେଟ୍ ସାଟ୍ କରେ।
ଏବେ ଗୋଟେ ଡିଜେ ରହିଲା, ନିହାତି focus।
ଧର ଆର ଗାଡିରେ ପିଲା ଛାଡ଼ିଲା ବେଳକୁ ସେ ପାରିବେନି। ତେଣୁକରି ବର୍ତ୍ତମାନ ଯୋଉ ଏଇ ସେଟଅପରେ ଆମର ଯୋଉ ସିଙ୍ଗଲ ଯୋଉ ଦିନଠୁ ହେଲାଣି, ଆମର ପ୍ରୋଗ୍ରାମ ଠିକ ଠାକ ଚାଲିଛି। ଦେଖନ୍ତୁ, ଯେତେ ପ୍ରୋଗ୍ରାମ ବି ସବୁ ଠିକ ଠାକ ଚାଲିଛି। ବେସ୍ କଣ ଯାହା କୁହନ୍ତୁ, ସବୁ ଠିକ ଠାକ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମଡିଫାଏ ଏଥିରେ ହବ ବୋଲି ଚେଷ୍ଟା ଚଲେଇଛୁ ଆମେ ଏଥିରେ ବି।
ଯୋଉ ଭାଇମାନେ ଆସି ଖାସ କରି ଭାଇ, ଏଇ ଗାଡିଟା ପବ୍ଲିକ ପସନ୍ଦ ଆସୁନି, ଏଇ ଗାଡି ଚେଞ୍ଜ କରିବେ ନିହାତି?
ହଁ, ଗାଡି ଚେଞ୍ଜ ହବ, କାହିଁକି
ଗାଡି ପବ୍ଲିକ କହୁଛନ୍ତି ଭାଇ, ଆମର ସେ ଆଇଚର ବାଲା ମାନେ ପୁରୁଣା ଲୁକ୍।
ହଁ, ପୁରୁଣା ଲୁକ୍ ଯେ ନାଇଁ, ଗାଡିର ପଛ ଡିଜାଇନ ଟା ବର୍ତ୍ତମାନ ତ କିଛି ପ୍ରୋଗ୍ରାମ ଅଛି, ଚେଞ୍ଜ କରିହବନି। ଯାହା ହବ ଗଣେଶ ପୂଜା।
ସବୁ ୟା ପର ବର୍ଷରେ ଆପଣ ଦେଖିବା ପାଇଯିବେ। ଯୋଉଟା କି ଓଲ୍ଡ ବାଘ ଯୋଉଟା ଥିଲା, ସେଇଟା ଆପଣ ମିସ୍ କରୁଥିଲେ, ସେଇଟା ପୁଣି ଫାଇନାଲି ଆସୁଛି। ଆଉ ଏବେ ଯୋଉ ଭାଇମାନଙ୍କର ଥିଲା କିଛି ଡାଉଟ, ଆକୁ ଅପଡେଟ୍ ଆସିବ ଏମିତି, ମାନେ ଯାହା ବି ଅପଡେଟ୍ ଗ୍ରୀନ୍ ଡିର ଆସିବ, ଆମେ ଆସିବୁ ହୋମ ଟୁର ପାଇଁ ନିହାତି। ହିରୋ ଭାଇ ଟାଇମ ଦେବେ?
ହୁଁ, ନିହାତି ଟାଇମ ଦେବି, କିଛି
ଯୋଉ ଭାଇମାନେ ଆମର ଚାହୁଁଛନ୍ତି ବି ଆସିକି ଭିଡିଓ ବନେଇବା ପାଇଁ, ହିରୋ ଭାଇ ଟାଇମ ଦେବେ, ଆପଣ କଣ୍ଟାକ୍ଟ କରି ଆସିବେ।
Welcome, welcome, କାହାକୁ ମନା ନାହିଁ। ଯିଏ ଯେତେବେଳେ ଆସିବେ ଆସନ୍ତୁ, କାହାକୁ ମନା ନାହିଁ।
ଭାଇ, ଏତିକି ଅପଡେଟ୍ ଥିଲା।
ମୁଁ ଗୋଟେ ଜିନିଷ କୋଉ ୟୁଟ୍ୟୁବରକୁ ଯେ ଖରାପ କରନା, ଖରାପ କଥା ମୁଁ କହୁନି ଯେ ନାଇଁ ଭାଇ, ତମେ ଖରାପ କି ପଇସା ନଉଛ, ଇଏ କରୁଛ। ଯୋଉମାନେ ପଇସା ନେଇକିନା କାମ କରୁଛ, ସୋସିଆଲ ମିଡିଆଟା ପଇସା ନେଇକିନା କାମ ନୁହେଁ। ସୋସିଆଲ ମିଡିଆ କଣଟା?
ସୋସିଆଲ ମିଡିଆ ଯୋଉଟା ସୋସିଆଲ ତମେ ଯୋଉଟା
ତମେ ଗୋଟେ ସୋସିଆଲ ୱାର୍କ କରୁଛ। କରୁଛ। ତମେ ଯଦି ପଇସା ନେଇକିନା ଏଇ କାମଟା କାରବାର କରିବ, ସେଟା ତ ଭଲ ଜିନିଷ ନୁହେଁ ନା।
ତ ସେଇ ଜିନିଷଟା ପବ୍ଲିକକୁ ବି ଖରାପ ଲାଗିବ, ଓନରକୁ ବି ଖରାପ ଲାଗିବ, ସପୋର୍ଟ ଭାଇ ମିଳିବନି ଅବଭିୟସଲି।
ହଁ, ନିହାତି। ଶୁଣ, ଲୋକ ଶୁଣନ୍ତୁ, ବର୍ତ୍ତମାନ ମୁଁ କହୁଛି ଯେ ସୋସିଆଲ ମିଡିଆରେ କହୁଛି ଯେ ଯୋଉମାନେ ୟୁଟ୍ୟୁବଟାକୁ ପଇସା କାରବାର କରିଦେଲେଣି, ସେଇଥିରେ କମେଣ୍ଟ ଭରପୁର ଦିଅନ୍ତୁ ଯେ ଆପଣ ସମସ୍ତଙ୍କୁ କଭର କରନ୍ତୁ, ମତେ ବୋଲି ନୁହେଁ, ଯେତେ ଡିଜେ ଛୋଟ ମୋଟ ଯେତେ ଡିଜେ ଅଛି ସମସ୍ତଙ୍କୁ କଭର କର।
ନିହାତି, ତମେ ଡିଜେ ୟୁଟ୍ୟୁବର ଯେହେତୁ ଭାଇ, ସମସ୍ତଙ୍କୁ କରିବ, ଜଣକୁ ଭାଇ।
ଦେଖନ୍ତୁ, ଆପଣ ଗୋଟେ ଗୋଟେ ଚ୍ୟାନେଲରେ ଦେଖିବେ, ଖାଲି ଗୋଟେ ଗୋଟେ ଡିଜେର ଥିବ, ଆଉ କାରଣ ନଥିବ।
ଗୋଟେ ଯାହା ବି ଅପଡେଟ୍।
ଆଉ ଭାଇ, ମତେ ଗୋଟେ ଜିନିଷ କହିଲେ, ଆପଣ ଯଦି ଆଜି ଆସିଲେ, ତାଙ୍କୁ କଣ ସମୟ ହଉନି?
ନିହାତି ଭାଇ, ସମୟ ସମସ୍ତଙ୍କୁ ହଉଛି।
ସମୟ ହଉଥିବ। ତ ଖାଲି ତାଙ୍କର ଯଦି ସମୟ ହଉଛି ଯେ ଗୋଟେ ଡିଜେର ଭିଡିଓ କରିବା ପାଇଁ, ଅଲଗା ଡିଜେର ତ ଭାଇ ତମେ ସମୟ ବାହାର କରିନା ବି ଯାଇପାରିବ ନା। ତ କାହିଁ ହଉଛି ତାଙ୍କ ଚ୍ୟାନେଲରେ କାହିଁ ପଡୁଛି? ପଡୁନି।
ସେ ଜିନିଷଟା ଭାଇ।
ସେଟା ହଉନି, ସେଟା ହବା ନିହାତି ଦରକାର। ସମସ୍ତଙ୍କ ଭିଡିଓ ଛାଡ, ସମସ୍ତଙ୍କ ଭିଡିଓ ଛାଡ, ଲୋକ ତମର ରିଭ୍ୟୁ ଦେବେ ଯେ ନାଇଁ କାହାର ଭିଡିଓ କଣ, ଏଇଟା ଜଣା ପଡିବ। ସମସ୍ତଙ୍କ ଭିଡିଓଟା ଦେଖିଲା ପରେ ଲୋକ ଜାଣିବେ ଯେ ନାଇଁ ଏଇ ଡିଜେ ଭଲ, ୟାର ଭଲ, ଏଇ ଚ୍ୟାନେଲ ଭଲ, ଏଇ ଚ୍ୟାନେଲ ଭଲ ନାହିଁ। ଲୋକ ସେଇଥିରେ କମେଣ୍ଟ ଦେବେ ଯେ ନାଇଁ ଭାଇ, ସମସ୍ତଙ୍କ ଭିଡିଓ ଛାଡୁଛ, ନାଇଁ ଭାଇ, ଆମକୁ ଗୋଟେ ଖୁସି ଲାଗୁଛି ସମସ୍ତଙ୍କ ଭିଡିଓ ଛାଡୁଛ। ତମକୁ ବି ଖୁସି ଲାଗିବ ଯେ ନୂଆ ନୂଆ ଭିଡିଓ ଆମେ ବନେଇବା ପାଇଁ, ନୂଆ ନୂଆ ଜାଗାରେ ଯାଇକିନା ଭିଡିଓ ବନେଇ। ଆଉ ଜଣଙ୍କର ଭିଡିଓ କଲେ ଲୋକ କଣ ସେଇ ଭିଡିଓ ଦେଖି ଦେଖି
ସପୋର୍ଟ କରିବେ ଭାଇ ଜଣକୁ ଖାଲି। ଗୋଟେ ଡିଜେର କେତେ ଦେଖିବ ଭାଇ ତାର।
ଶୁଣ, ସେଟା ୱାନ୍ ସାଇଡ ଜଣା ପଡିଯିବ ଯେ ଭାଇ ତମେ ଜଣକୁ ସପୋର୍ଟ କରୁଛ ବୋଲି।
ପଇସା କିଏ already
ହଁ, ଜଣା ପଡିଯିବ ଜଣକୁ ସପୋର୍ଟ କରୁଛ ବୋଲି। କିନ୍ତୁ ସେ ଜିନିଷଟା ଶୁଣ ଭାଇ, ଆମେ ତମେ ପଇସା ଖାଉଛ ବୋଲି ଆମେ କହୁନୁ ଗୋଟେ ଜିନିଷ।
ନିଅ, କିନ୍ତୁ ତମେ ଭାଇ ନା ଯେ ତାର ଖାଲି
ଶୁଣ, ତମେ ପଇସା ଯାଠୁ ନଉଛ ନିଅ, ଆମର କହିବା ନାହିଁ, କିନ୍ତୁ ସମସ୍ତଙ୍କ ଭିଡିଓ ତମେ କଭର କର। ସମସ୍ତଙ୍କ ଭିଡିଓ କଭର କର।
ଆଜ୍ଞା, ତ ଏମିତି କିଛି ଅପଡେଟ୍ ଥିଲା ଆଜିର। ଆପଣ ତ ସବୁ ଜାଣିଲେ ଭାଇ, କଣ କମିଥିଲା କଣ ନାହିଁ, ଆପଣ ତ ହିରୋ ଭାଇ କହିଲେ। ତ ଆଗକୁ କିଛି ଯଦି ଗାଡିର କିଛି ଅପଡେଟ୍ ଆସିଲା, ଆମେ ନିହାତି ଆସିବୁ ହୋମ ଟୁର ପାଇଁ।
ହଁ, ଆଉ ଗୋଟେ ଜିନିଷ ଛାଡିଦେଲି। ଯୋଉ ପଇସା ନଉଛନ୍ତି ୟୁଟ୍ୟୁବର, ଯୋଉ ପଇସା ନଉଛନ୍ତି ଭାଇ, ପଇସା ନିଅ, ଆମେ ନାହିଁ କରୁନୁ। ଧର ନା କଣ ପାଇଁ ତମର ବି ଖର୍ଚ୍ଚ ଅଛି, ତମେ ତେଲ ପୋଡିକିନା ଧର
ଆଉ ଗୋଟେ କଥା, ଆଗରୁ ଭାଇ ୟୁଟ୍ୟୁବ ରେଭିନ୍ୟୁ ଏତେ ବି ଦଉନି।
ହଁ, ମୁଁ କହୁଛି ଗୋଟେ ଜିନିଷ। ଯୋଉମାନେ ପଇସା ନଉଛନ୍ତି କହୁଛନ୍ତି, ଧରାଯାଉ ସପୋଜ ଆପଣ ଢେଙ୍କାନାଳରୁ ଆସିବେ, ଆମ ବିବେକ ଦୃଷ୍ଟିରୁ ମାଲିକ ହିସାବରେ ଆମେ ଖୁସିରୁ ଗଲା ବେଳେ ନାଇଁ ଭାଇ, ତମେ ତେଲ ପକେଇକିନା ଆସିଛ, ଏତେ ଦୂରରୁ ଆସିଛ, ଭାଇ ଖର୍ଚ୍ଚ ଟିକେ ରଖ। ଆମେ ସେତିକି ଆମେ ଯାଚିକିନା ଆମେ ଯାଚିକି, କାହିଁକି ନା ସେଟା ୟୁଟ୍ୟୁବର ସେ କଣ ପୁରା ଡାଇରେକ୍ଟ ଜଣେ ଜଣେ ଡିମାଣ୍ଡ କରୁଛନ୍ତି, ଆମକୁ ଏତିକି ଦେଲେ ଆମେ ତମର ଭିଡିଓ ଛାଡିବୁ, ଡିମାଣ୍ଡ କରୁଛନ୍ତି।
ସେତିକି। ସେତିକି ଭାଇ ବଡ କଥା, ବଡ ଭୁଲ ଭାଇ, ଆମେ ବି ନିଜେ କହୁଛୁ ଭାଇ।
ଶୁଣନ୍ତୁ, ଯୋଉମାନେ ଡିମାଣ୍ଡ କରୁଛନ୍ତି, ଅଛି ବି ମୋ ପାଖରେ ରେକର୍ଡ, ଭଏସ ରେକର୍ଡ ବି ଅଛି, ମୁଁ ଦବା ପାଇଁ ବି ଚାହୁଁନି। ହେଲା, ଆଉ ମୁଁ ମୋ ପାଖରେ ଅଛି ମାନେ କଣ, ଆମ ପିଲା ଜଣେ ଫୋନ କରିଥିଲା, କହିଲା ଆଉ ମତେ ଏତିକି ପଇସା ହେଲେ ଆମେ ଭିଡିଓ କରିଯିବୁ। ଆମ ପିଲା କହିଲା ନାଇଁ, ଆମ ବାବୁ ପଇସା ଦେଇକିନା କାହାକୁ ଡାକୁନାହାନ୍ତି, ତମେ ଯଦି ଆସିବାର
ଆଉ ଏଟା ପବ୍ଲିକ ଠିକ ସେ ବି ଜାଣିଛନ୍ତି ହିରୋ ଭାଇ କିଏ ଆଗରୁ ତ ଭାଇ।
ସପୋଜ ତମେ ଆସିଛ, ମୁଁ ମୋ ବିବେକ ଦୃଷ୍ଟିରୁ ତମେ ଢେଙ୍କାନାଳରୁ ଧରାଯାଉ ଆସିବ, ଏକ୍ଜାମ୍ପଲ ଗୋଟେ ଦେଲି, ତେଲ ଖର୍ଚ୍ଚ କରିନା ଆସିଛ। ମୋ ବିବେକ ଦୃଷ୍ଟିରୁ ନାଇଁ ଭାଇ, ଟଙ୍କା 500 ଭାଇ ତେଲ ଖର୍ଚ୍ଚ କରିନା ଆସିଛ ଭାଇ, ତମେ ଧରିକିନା ଯାଅ।
ହେଇ ଜିନିଷ।
ସେଇ ଜିନିଷଟା ସେଟା ସମସ୍ତେ ମାଲିକ କରିପାରନ୍ତି, କିଛି ଅସୁବିଧା ନାହିଁ।
ଏଟା ବଜେଟ, ଆମେ ବଡ ୟୁଟ୍ୟୁବର, ଆମେ ଆସିଛୁ।
ଭାଇ, ମୁଁ ତମ ଭିଡିଓଟା ଛାଡିବି ଭାଇ, ମତେ 2000 ଟଙ୍କା ଦବ, ନହେଲେ ଭାଇ ଭିଡିଓ ଛାଡିବିନି।
ସେଇଟା
ଏଇ ଯୋଉ ଡିମାଣ୍ଡ ରହୁଛି, ଯୋଉ ଲାଞ୍ଚୁଆ କରିଦଉଛନ୍ତି ୟୁଟ୍ୟୁବର ମାନଙ୍କୁ, ସେଟା ବହୁତ ବଡ ଖରାପ। ନିହାତି, କାହିଁକି ନା ଆଜି ତମେ ଲାଞ୍ଚ ଦେଇ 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 ତମେ ତାଙ୍କୁ ଲାଞ୍ଚୁଆ କରିଦେଲ। ଆଗକୁ ବି ଆହୁରି ୟୁଟ୍ୟୁବର ବାହାରୁଛନ୍ତି, ବର୍ତ୍ତମାନ କଥାରେ ଅଛି, ତଳ ବରଡା ଖସୁଛି, ଉପର ବରଡା ହସୁଛି। ବର୍ତ୍ତମାନ ତମେ ତଳ ବରଡା ଅଛ, ବର୍ତ୍ତମାନ ତମେ ଏଇନା ଚାଲିଛି, ତମର ଜମାନା ଚାଲିଛି, ତମଠୁ ବି ଆହୁରି ବାହାରୁଛନ୍ତି, ଛୁଆ ଛୁଆ ବାହାରିଲେଣି, ଆଗକୁ ବାହାରୁଛନ୍ତି।
ଟ୍ୟାଲେଣ୍ଟ ବାଲା ନିହାତି ଭାଇ।
ବାହାରିବେ।
ଦେଖୁଛ।
ତମକୁ ସେତେବେଳକୁ କେହି ପଚାରିବେନି, କିନ୍ତୁ ସୋସିଆଲ ମିଡିଆରେ ତମେ ଏମିତି ତମ ଦବଦବା ରଖ।
ସେଇ ଖରାପ କାମ କରିକି ଆଗକୁ ଯାଅନି ଯାହା
ଖରାପ କାମ କରିନା ଆଗକୁ ଯାଅନି। ଯାହା କରୁଛ ସମସ୍ତଙ୍କ ସମସ୍ତେ ତମକୁ ଯେମିତି ପରେ ସପୋର୍ଟ କରିବେ।
Support କରିବେ public ନିହାତି।
ଆଜି ଡେଟରେ ଯେମିତି ରତନ ଟାଟା ଗୋଟେ ଲୋକ, ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, କାହିଁକି ନା ସେ ବହୁତ ଡୋନେଟ କରୁଛନ୍ତି। ସେଇଭଳିଆ ତମେ ଏମିତି କାମ କର ସୋସିଆଲ ମିଡିଆରେ ଯେ ନା ଏଇ ଚ୍ୟାନେଲ ବାଲା ଭଲ, ଇଏ ଭଲ, ଇଏ ଭଲ।
ସପୋର୍ଟ କରିବେ ପବ୍ଲିକ ଅଟୋମେଟିକ।
ପବ୍ଲିକ ତମକୁ ସପୋର୍ଟ କରିବେ ଯେ ନାଇଁ ଭାଇ, ଇଏ ଭାଇ ସମସ୍ତଙ୍କର କଭର କରୁଛନ୍ତି, ଭଲ ବି କମେଣ୍ଟ ଆସୁଛି, ଭଲ ରିଭ୍ୟୁ ବି ଆସୁଛି, ଆଉ ଲୋକ ବି ସପୋର୍ଟ କରୁଛନ୍ତି।
ନିହାତି। ତ ଫାଷ୍ଟ ଅଫ ଅଲ୍ ଏଇ ଗୋଟେ କଥା ଆପଣ ଯୋଉଟା କହିଲେ, ତ ଆଗକୁ ଆପଣ ସୋସିଆଲ ମିଡିଆ ନିହାତି ଆକ୍ଟିଭ ରହିବେ?
ହଁ, ଆକ୍ଟିଭ ଦେଖ, ଯେତିକି ରହିବି, ସେତିକି ସମୟ ଦେଇପାରିବି, ରହିବି, ନିହାତି ରହିବି। କାହିଁକି ନା ଦେଖନ୍ତୁ, ମୁଁ ଶୁଣନ୍ତୁ, ସୋସିଆଲ ମିଡିଆରେ ସେତେ ଆକ୍ଟିଭ ରୁହେନି।
ଆଜିକାଲି ଜମାନା
କଣ ଆପଣ ବି ଦେଖିଥିବେ, ମୁଁ ମୋର ଫେସବୁକ୍ ଆକାଉଣ୍ଟ ଦେଖିବେ କିମ୍ବା ଇନଷ୍ଟା ଦେଖିବେ, ମୁଁ ସେତେ ଆକାଉଣ୍ଟରେ ଆକ୍ଟିଭ ରୁହେନି। କାହିଁକି ନା ଆମ ପିଲା ଯିଏ ଯେମିତି ସବୁ ଛାଡନ୍ତି, ବଡ ମୋବାଇଲ ନାଇଁ, ତମ ନନା ମୋବାଇଲ ଦିଅ, ଆମେ ଟିକେ ଛାଡିବୁ, ନିଅ ଛାଡ। ମତେ ସେ ଜିନିଷ କରିବା ପାଇଁ ଭାଇ ସମୟ ନାହିଁ। ମୋଡ଼ିକି ବି ଦେଖ, ହ୍ୱାଟ୍ସଆପରେ ବି ଲୋକ ଛାଡୁଥିବେ ଭିଡିଓ, ମୁଁ ଦେଖେନି କେବେ। କାହିଁକି ନା ମୁଁ ସେତେ ସୋସିଆଲ ମିଡିଆରେ ସେତେ ଆକ୍ଟିଭ ରୁହେନି ଭାଇ। ମୋର ଫୋନ ଆସିଲା, ହ୍ୟାଲୋ ହାଏ, କଥାବାର୍ତ୍ତା, ବାସ୍ ସରିଲା। ମତେ କଣ କହିବାର ଅଛି ଭାଇ, ଡାଇରେକ୍ଟ ଫୋନ କର, କୁହ ମତେ। ଯଦି କିଛି ଭୁଲ ଅଛି, ଯଦି ମୁଁ କିଛି ଭୁଲ କହିଛି, ଆସିକିନା ମତେ ଡାଇରେକ୍ଟ ଅଫିସରେ ଦି ଚାପର ଦେଇଦିଅ, ବରଂ ଭଲ। କିନ୍ତୁ ସୋସିଆଲ ମିଡିଆରେ ଯୋଉ ଗାଳି କରିବା, ଇଏ କରିବା, ଛୋଟଠୁ ବଡ ସମସ୍ତେ ଦେଖୁଛନ୍ତି। ମୁଁ ବି କହେ, ଆମ ପିଲା ବି ହେଲେ ଯିଏ ଯାହା କହୁଛି, ସିଏ ଯଦି ଭାଷା କହିଛି, ତମେ ତାକୁ ଏମିତି କୁହ କଥାଟା ଯେମିତି ତାକୁ ହାଡରେ ବାଧିବ, କିନ୍ତୁ ଭାଷାଟା ଯେମିତି ସୋସିଆଲ ମିଡିଆରେ ତମ ଭାଷାଟା ଯେମିତି କେହି ନ ଜାଣିପାରିବେ ଯେ ନାଇଁ ଭାଷା କହିଲା ବୋଲି। ମୁଁ ଯୋଉ ଜିନିଷଟା କହୁଛି, ସୋସିଆଲ ମିଡିଆରେ ଛୋଟ ବଡ ସମସ୍ତେ ଦେଖୁଛନ୍ତି। ଯୋଉ କମେଣ୍ଟରେ ବି ଭାଷା ଆସୁଛି, ଏଇନା ଲୋକ କହିବେ, "ସେ ଫୁଟାଣିଆ କିନା ୟୁଟ୍ୟୁବରେ କହିଦେଲା, ଏଇଭଳିଆ ଏଇଭଳିଆ କହିଦେଲା।" ଆରେ ଭାଇ, ମୁଁ ଲୋକଟା ଏଇଭଳିଆ, ମୋର ଫ୍ରି ଫାଙ୍କ ମୁହଁରେ ମୁହଁରେ। ମୁଁ ଜେନୁଇନ କଥା, ମୋର ଫ୍ରି ଫାଙ୍କ କଥାବାର୍ତ୍ତା ଭାଇ। ଆସ, ମୋ ସାଙ୍ଗରେ ଯିଏ ମିଶିଛନ୍ତି ବି ସେ ଜାଣିବେ ଯେ ହିରୋ ଭାଇର ଫ୍ରି ଫାଙ୍କ କଥାବାର୍ତ୍ତା। ମୁଁ କେବେ ଫୁଟାଣି ମାନେ କହିବିନି ଯେ ମୁଁ ଏଟା କରିଦେବି କି ସେଟା କରିଦେବି। ଭାଇ, ଯାହା ହବ ଲୋକ କଣ କହିବେ।
ଭାଇ, ଏବେ ମାନେ ଆଗକୁ ଫାଙ୍କା ଅଛି।
ଆଜି ବି କହୁଛି, ମୁଁ ଯୋଉ ପାର୍ଟି ବି ଯାଏ, କମ୍ପିଟିସନ କଲ୍ ଥିବ, ଇଏ କରିବ, ମତେ କହିବେ, ଭାଇ ସିଏ ଆଇଛି, ଇଏ କରନା, ସିଏ କରିଦବ, ଇଏ କରିଦବ, ସିଏ ୟା କହୁଛି ତାଡ଼ି ଦବ, ଇଏ କରିଦବ, ସେ କରିଦବ। ମୁଁ କେବେ କହେନି। କଣ ପାଇଁ କହେନି? ଦେଖନ୍ତୁ, ଅତି ଫୁଟାଣି ମାନା କହିବାଟା ଠିକ ନୁହେଁ।
କାହିଁକିନା
ମତେ ଯିଏ ପଚାରିବ, ଭାଇ ହିରୋ ଭାଇ ଦେଖ, ତମ ଆମେ କଲ୍ ଡାକୁଛୁ ଭାଇ, ତମେ ଏଇଆ କରିବ, ଏଇଆ କରିବ, ସେୟା କରିବ, ମୁଁ ତାଙ୍କୁ ଯଦି କହିବି ନା ଆଜି ଗଲେ ମୁଁ ଫଟେଇ ଦେବି, ଇଏ କରିଦେବି, ସେ କରିଦେବି, ମୁଁ କେବେ କହେନି। କାହିଁକି ନା ଦେଖନ୍ତୁ, ମୁଁ ଗାଡିଟା ବାଟରେ ଧରନା ଯାଉଥିବି, ଏକ୍ଜାମ୍ପଲ ଗାଡିଟା ଯାଉଛି, ଗାଡିଟା ଖରାପ ହେଇଗଲା, ମୁଁ ଫୁଟାଣି ମାନେ ତମକୁ କହିଦେବି ହେଟା ଉପର ଗଲା। ଯଦି ଗାଡିଟା ଖରାପ ହେଲା, ତମେ ତ ଜାଗା ଉପରେ ପହଞ୍ଚି ପାରିବନି, ତମେ କଣ ଫଟେଇବ ଯେ?
ସେଇଟା।
ତେଣୁକରି ଶୁଣ, ସେଟା ଏତେ କହିବା ଦରକାର ନାହିଁ। କିଛି ମାଲିକ ଅଛନ୍ତି, ଯଦି ଆଜି ଦେଖ ଏଇଠିକି ଗ୍ରୀନ ଯାଉଛି, ଇଏ ରଶ୍ମି ଯାଉଛି, ଏକ୍ଜାମ୍ପଲ ଧରାଯାଉ ଆମେ 10ଟା ହାଇଟେକ୍ ଯାଉଛି, ସବୁ ଡିଜେ ଯାଉଛି।
ସବୁଠି ଯାଉଛି।
ଆଉ ସିଏ ଭାଇ କହୁଛି ଆଜି ସିଏ ସମସ୍ତଙ୍କର ଫଟେଇ ଦବ ଭାଇ, ସେ ଫଟେଇବ।
ଆଜି ପୁରା
ମୁଁ କହିବି ହଁ, ସେ ଭାଇ ଯଦି ଫଟେଇବ ତା ଫଟେଇବ, ଆଉ ଠିକ ଅଛି, ଯାଉ, ଗଲେ ଜାଗା ଉପରେ ଦେଖିବା।
ନା ଭାଇ, ଜାଣିଛୁ ନା ଭାଇ ଆମେ କଣ।
ଜାଗା ଉପରେ ଗଲେ ଦେଖିବା କଣ ଯାହାର ଯାହା ହବ। ଇଲେକ୍ଟ୍ରୋନିକ୍ସ ଜିନିଷ କହିହବନି ଭାଇ, ଭଲ ଅଛି ଆଜି, ମନ୍ଦ ଅଛି। ମୁଁ ଏଇନେ ପ୍ରୋଗ୍ରାମ କରୁଥିବି, ସାଙ୍ଗେ ସାଙ୍ଗେ ମେସିନ ପଡିଯିବ, ଡିଜେଟା ବନ୍ଦ ହେଇଯିବ, ସେଟା କହିହବନି।
ଭାଇ ଲାଗିଛି pressure ନିହାତି
ତେଣୁକରି ସୋସିଆଲ ମିଡିଆରେ ଏତେ ଯୋଉ ଫୁଟାଣି ମାନେ, ମୁଁ ଆଜି ଗଲେ ଜଣେ ଜଣେ କହୁଛି ଆଜି ଯଦି ମୁଁ ତା ଗାଇଟା ଫଟେଇ ନଦେବି, ସରି ଭୁଲ କହିଦେଲି ଭାଇ, ଗୋଟେ ଭାଷା କହିଦେଲି, ସରି, ମୁଁ ଯଦି ତାର ଆଜି ଇଏ କରି ନଦେବି, ମୋର ପଇସା ଦବନି।
ହଁ, ସେଇଭଳିଆ କହି
ଜଣେ ଜଣେ ଡିଜେ ବାଲା କହୁଛନ୍ତି। କାହିଁକି ନା ଶୁଣନ୍ତୁ, ଲୋକଟାକୁ ସେ କନଭିନ୍ସ କରୁଛନ୍ତି ଯେ ଆମକୁ ନିଅ, ମାନେ ଆମ ଡିଜେଟାକୁ ନିଅ। ହେଲା, ଆମ ଡିଜେଟାକୁ ନିଅ ବୋଲି ସେ କନଭିନ୍ସ କରୁଛନ୍ତି ଯେ ଯଦି ଗ୍ରୀନ ଯାଉଛି କି ଇଏ ଯାଉଛି, ସିଏ ଯାଉଛି, ଆମେ ଯଦି ତାକୁ ହରେଇ ନ ଦେଇଛୁ ତାହେଲେ ତମେ ମତେ ପଇସା ଦବନି।
ସେଇ ଜିନିଷ।
ଏଇଭଳିଆ ପୁରା କହୁଛନ୍ତି।
ଏଇଭଳିଆ।
ଏଇ ଜଣେ ଦି ଜଣ ନା କହିବିନି, ସେ ଲୋକ ଜାଣିଛନ୍ତି କିଏ କଣ। ତେଣୁକରି ସେଇ ଜିନିଷଟା ଭାଇ କହିବାଟା ଠିକ ନୁହେଁ। ଗ୍ରେମାନା ଭାଇ, ଆମେ ଡିଜେଟା କରିଯାଇଛୁ, ଆମେ କୋଉ ବଡ ଜିନିଷଟେ କରିନାହାନ୍ତି ଯେ ଆମେ ଭାଇ କୋଉ ରାଷ୍ଟ୍ରପତି ନୁହେଁ କି ମୁଖ୍ୟମନ୍ତ୍ରୀ ଯେ ଆମେ ଏଇଟା କରିଦବା କି ସେଇଟା କରିଦବା କହିଦବା ନା। କି ଭାଇ, ଆମେ ସାମାନ୍ୟ ଗୋଟେ ଡିଜେ କରିକି ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆମେ ଲୋକଙ୍କ ଦ୍ଵାରା ହିଁ ଆମେ ବଡ ହେଇଛି, ଚିହ୍ନିଛନ୍ତି ଲୋକ।
ସେଇ ଲୋକ ହିଁ ଡିଜେ
ଲୋକ ଚିହ୍ନିଛନ୍ତି, ଆମେ ଏଣ୍ଟରଟେନମେଣ୍ଟ, ମୁଁ ଏଇଆ କରିଦେଇଛି, ସେୟା କରିଦେଇଛି, ଏରା ଜିନିଷ ସୋସିଆଲ ମିଡିଆ।
ଭାଇ, ଯୋଉଟା ଥିଲା, ଯୋଉଟା ଆପଣ ତ ଜାଣିଲେ ସୋସିଆଲ ମିଡିଆ ଉପରେ କଣ ପାଇଁ କଣ
ଯଦି ଭାଇ ମୁଁ କିଛି ଯଦି ଭୁଲ କହିଦେଇଥିବି, ଜୟ ଜଗନ୍ନାଥ, ମତେ କ୍ଷମା କରିଦେବେ, ହେଲା। ହଉ।
ତ ଭାଇ ମାନେ ଦେଖିପାରୁଥିବେ, ଯୋଉଟା ରହିଲା ହୋମ ଟୁର, ଏତିକି ଯାହା ଅପଡେଟ୍ ଆପଣ ଯାହା ଅପଡେଟ୍ ଆଗକୁ ଆସିବ। ତ ହିରୋ ଭାଇ, thank you time ଦେଇଥିବାରୁ ଆମକୁ।
ହଉ।
Thank you ଭାଇ।
ହଉ।
ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।